So welcome to my channel Pradeep IT. So friends, ଆଜିର ସେସନ୍ ହେଉଛି 200 multiple choice questions on computer fundamental. So friends, ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ଛାଡ଼ିଥିଲି ଯେଉଁଥିରେ କି 100 ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସିଥିଲା, ଯେଉଁଟା MS ୱାର୍ଡ଼ର। ତ ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଆଜିର ଭିଡ଼ିଓ ଅଲରେଡ଼ି ମୁଁ 100 ମଲ୍ଟିପୁଲ୍ ଚଏସ୍ ଅପଲୋଡ଼ କରିସାରିଛି। ତ ଫ୍ରେଣ୍ଡସ୍, ଆଜି ଯେଉଁ ରେଷ୍ଟ ରହୁଛି 100, ତାକୁ ମୁଁ ଗୋଟାଏ ଭିଡ଼ିଓରେ ଶେଷ କରିବି, କାହିଁକି ନା ପୂର୍ବରୁ ଯେଉଁ ଭିଡ଼ିଓ ମୁଁ ବନେଇଥିଲି 100ଟା ମଲ୍ଟିପୁଲ୍ ଚଏସ୍, ତାକୁ ପାଞ୍ଚଟା ଭିଡ଼ିଓ କରିଥିଲି। କିନ୍ତୁ ଆଜି ସ୍ପେସିଆଲି ଆଉ ଯେଉଁ ରେଷ୍ଟ, ମାନେ 101ରୁ 200 ପର୍ଯ୍ୟନ୍ତ, ତାକୁ ଏଇ ଗୋଟାଏ ଭିଡ଼ିଓରେ ମୁଁ ତାକୁ କମ୍ପ୍ଲିଟ୍ କରିବି। ସୋ ଫ୍ରେଣ୍ଡସ୍, ପୂର୍ବର ଯେଉଁ ଭିଡ଼ିଓ ମୁଁ ଦେଇଥିଲି MS ୱାର୍ଡ଼ର MCQ, ତ ତା ଦେହରେ ବହୁତ ଭଲ ରେସ୍ପନ୍ସ ଆସିଛି ଏବଂ ତାକୁ ବହୁତ ଭଲ ଭ୍ୟୁ ବି ଆସିଛି। ଆଉ ବହୁତ ଗୁଡ଼ିଏ ସାଙ୍ଗମାନେ ମୋତେ ଫୋନ୍ କରି କହିଛନ୍ତି ଯେ ଏଇ ସ୍ପେସିଆଲି ଯେଉଁ PEO, junior assistant, CGL ପାଇଁ ଆଉ କିଛି ଅଲଗା ଟପିକ୍ ଦେବା ପାଇଁ, ସପୋଜ୍ ଆପଣଙ୍କର ମ୍ୟାଥମେଟିକ୍ସ ହଉ କିମ୍ବା। ମୁଁ ଆଶା କରୁଛି ପ୍ରଥମେ ଏଇ କମ୍ପ୍ୟୁଟର ଭିଡ଼ିଓ ଗୁଡ଼ା ଶେଷ କରିବି। କମ୍ପ୍ୟୁଟର ଭିଡ଼ିଓର ଯାହା ସବୁ ଅଛି, ପାଖାପାଖି ଆହୁରି 20-25ଟା ଖଣ୍ଡ ମୁଁ ସବୁ ରେଡ଼ି କରି ରଖିଛି, କିନ୍ତୁ ଭିଡ଼ିଓ କରିପାରୁନି। ତ ସେଗୁଡ଼ା ସରିଲା ପରେ ଡେଫିନେଟଲି ମୁଁ ଆପଣଙ୍କର ଇଂଲିଶ ହଉ ବା ମ୍ୟାଥମେଟିକ୍ସ, ତାକୁ ମୁଁ ଚେଷ୍ଟା କରିବି ଆପଣଙ୍କର ଅପଲୋଡ଼ କରିବା ପାଇଁ। ସୋ ଫ୍ରେଣ୍ଡସ୍, ତ ଆଜିର ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ରିକ୍ୱେଷ୍ଟ କରୁଛି। ତ ଫ୍ରେଣ୍ଡସ୍, ମୁଁ ଚାହୁଁଛି ଯେତେ ଅଧିକରୁ ଅଧିକ ମୁଁ ଭିଡ଼ିଓ ବନେଇବି। ତ ଫ୍ରେଣ୍ଡସ୍, ସେଥିପାଇଁ ମୋତେ ଆପଣ ସପୋର୍ଟ କରିବା ଦରକାର। ପ୍ଲିଜ୍ ଆପଣ ଏ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଯେଉଁମାନେ ଆପଣଙ୍କର ୟାକୁ ସେୟାର କରନ୍ତୁ ଏବଂ ଯେଉଁମାନେ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, କାଇଣ୍ଡଲି ୟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଷ୍ଟାର୍ଟ କରିବା ଆଜିର ସେସନ୍। ତ ରେଷ୍ଟ ଯେଉଁ 100 multiple choice on computer fundamental ଅଛି, ତାକୁ ଆମେ ଷ୍ଟାର୍ଟ କରିବା। Okay, very good at. First option ହେଉଛି କ'ଣ? Storage, then processing, retrieve, all of the above. ତ ଫ୍ରେଣ୍ଡସ୍, ଆନ୍ସର ଡେଫିନେଟଲି ହେଉଛି କ'ଣ ନା ଅଲ୍ ଅଫ୍ the above. ଦେଖନ୍ତୁ, all of the above. So friends, ମୁଁ ଜଷ୍ଟ ତାକୁ କମ୍ପେୟାର କରିବି ହ୍ୟୁମାନ୍ ବିଙ୍ଗ ସହିତ, ଗୋଟେ କମ୍ପ୍ୟୁଟର ସହିତ। ପ୍ରଥମ ପଏଣ୍ଟ ହେଉଛି କ'ଣ ନା ଷ୍ଟୋରେଜ୍। ମିନ୍ସ ଆମେ ଆମ ମାଇଣ୍ଡରେ ବା ଆମ ଦିମାଗରେ ପିଲାଦିନୁ ଆଜି ପର୍ଯ୍ୟନ୍ତ ଯାହା ବି ସବୁ କିଛି ଷ୍ଟୋର କରିଛନ୍ତି, କିନ୍ତୁ ତାକୁ ଯଦି ଆମେ କମ୍ପ୍ୟୁଟର ସହିତ କମ୍ପେୟାର କରିବା, କମ୍ପ୍ୟୁଟର ଅଲ୍ ଓଭର ୱାର୍ଲଡର ଯାହା ବି ସବୁ ଡାଟା ଆମେ ତାକୁ ରଖିପାରିବା କମ୍ପ୍ୟୁଟର କେଉଁଠି? ସପୋଜ ଏକ୍ଜାମ୍ପଲ୍ ମୁଁ ଦେଉଛି, ଆପଣଙ୍କର ଏଇ ୟୁଟ୍ୟୁବ୍ ହଉ, ଆପଣ ୟୁଟ୍ୟୁବକୁ ଯିବେ, ମୋର୍ ଦ୍ୟାନ୍ କ୍ରୋର୍ କ୍ରୋର୍ସ ସବୁ କ'ଣ ଭିଡ଼ିଓ ଅଛି, ପାଠପଢ଼ା ଭିଡ଼ିଓ ହଉ ବା ଏଣ୍ଟରଟେନମେଣ୍ଟ ଭିଡ଼ିଓ, ଯେକୌଣସି ଭିଡ଼ିଓ ଆପଣ ପାଇପାରିବେ। ଏବଂ ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି କ'ଣ ନା ଗୁଗୁଲ। ଗୁଗୁଲ ହେଉଛି କ'ଣ ନା ଗୋଟେ ସର୍ଚ୍ଚ ଇଞ୍ଜିନ୍, ଯେଉଁଟାକି ଅଲ୍ ଓଭର ୱାର୍ଲଡର ସବୁଠାରୁ ବଡ଼ ସର୍ଚ୍ଚ ଇଞ୍ଜିନ୍। ସେଥିରେ ଆପଣ ଯାହା ବି ଖୋଜିବେ, ଆପାତତଃ ସବୁ ଜିନିଷ ପାଇପାରିବେ। ତ ଇଏ ହେଲା କ'ଣ ନା ଷ୍ଟୋରେଜ୍। ଦେନ୍ ଆସୁଛି କ'ଣ? ପ୍ରୋସେସିଂ। ଫ୍ରେଣ୍ଡସ୍, ଯେତେବେଳେ ଏତେ ଗୁଡ଼ାଏ ଡାଟା କମ୍ପ୍ୟୁଟର ରଖିପାରୁଛି, ଡେଫିନେଟଲି ସେ ବହୁତ ହି ତା ସ୍ପିଡ଼ରେ ପ୍ରୋସେସିଂ କରୁଛି। ଯେମିତିକି ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି, ଆପଣ ଦେଖିବେ। ତ ତାର ମୁଁ କହିଛି ଯେ କମ୍ପ୍ୟୁଟର କେତେ ସ୍ପିଡ଼ରେ ସେ କାମ କରିପାରିବ। ଓକେ, କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟର ଗୋଟେ ଭିଡ଼ିଓ ବନେଇଛି, ତା ଭିତରେ ଯାଇ ଦେଖିବେ ଯେ ତାର ଯେଉଁ ସ୍ପିଡ଼ ଅଛି, ଗୋଟେ କ୍ୟାରେକ୍ଟର ସ୍ପିଡ଼, ସେ ସ୍ପିଡ଼ କେତେ ସ୍ପିଡ଼ରେ କାମ କରିପାରୁଛି। କିନ୍ତୁ ମଣିଷ କଥା ଭାବନ୍ତୁ, ମଣିଷ କ'ଣ କରେ ନା ସେ ଏତେ ସ୍ପିଡ଼ କାମ ସ୍ପିଡ଼ କରିପାରେ, କିନ୍ତୁ କମ୍ପ୍ୟୁଟର ଭଳିଆ ଏତେ ସ୍ପିଡ଼ରେ କାମ କରିପାରେ। ତାପରେ ଥାର୍ଡ଼ ପଏଣ୍ଟ ହେଉଛି କ'ଣ ନା ରିଟ୍ରାଇଭ୍। ଫ୍ରେଣ୍ଡସ୍, ରିଟ୍ରାଇଭ୍ କ'ଣ? ସପୋଜ ଆପଣ କିଛି ମନେ ରଖିଛନ୍ତି ବା କିଛି ଡାଟା ଆପଣଙ୍କ ବ୍ରେନ୍ରେ ଅଛି, ଆପଣ ଯଦି ତାକୁ ଗୋଟେ କୋଶ୍ଚିନ୍ ପଚରାଯିବ, ଇନଷ୍ଟାଣ୍ଟଲି ଆପଣ ତାକୁ ଏତେ ଜଲ୍ଦି ଆନ୍ସର ଦେଇପାରିବେନି। ଯଦି ବି ଦେଇପାରିବେ, ଟିକେ ଲେଟ୍ ହେବ। କିନ୍ତୁ କମ୍ପ୍ୟୁଟର କ'ଣ କରିବ ନା ଆପଣ ତାକୁ ଯେତେବେଳେ ରିଟ୍ରାଇଭ୍ କରିବାକୁ ଚେଷ୍ଟା କରିବ, ଆପଣ ଯେଉଁ ଗୋଟେ ଫାଇଲ୍ଟିକୁ ଖୋଲୁଛନ୍ତି, ସେ ସେତିକି ସ୍ପିଡ଼ରେ ଖୋଲିବ, ବହୁତ ହି ସ୍ପିଡ଼ରେ ସେ ଖୋଲିବ। ଓକେ ଫ୍ରେଣ୍ଡସ୍, ଏବେ ଆମେ ଯିବା ନେକ୍ସଟକୁ। ନେକ୍ସଟ ହେଉଛି କ'ଣ? 102। Okay, 102 କ'ଣ? Which of the following memories allow simultaneous read and write operations? Friends, ଚାରିଟା ଅପସନ୍ ଅଛି। ଗୋଟେ ହେଉଛି କ'ଣ? ROM, RAM, EEPROM and none of the. ତ ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ ନା ର୍ୟାମ୍। ଫ୍ରେଣ୍ଡସ୍, ର୍ୟାମ୍ କ'ଣ ହେଉଛି ନା ସାଇମଲ୍ଟେନିୟସଲି ସେ ରିଡ୍ ହେଉଛି, ରାଇଟ୍ ହେଉଛି। ର୍ୟାମ୍ ହେଉଛି କ'ଣ? ରାଣ୍ଡମ୍ ଆକ୍ସେସ୍ ମେମୋରି, ଯେଉଁଟାକି ଗୋଟେ ଭୋଲାଟାଇଲ୍ ମେମୋରି। ଯେପର୍ଯ୍ୟନ୍ତ କମ୍ପ୍ୟୁଟର ଆପଣଙ୍କର ଅନ୍ ଅଛି, ସେ ପର୍ଯ୍ୟନ୍ତ ତା ଦେହରେ ଡାଟା ଅଛି। ତ ଆପଣ ଅଫ୍ କରିଦେଉଛନ୍ତି ବା ସଟ୍ ଡାଉନ୍ କରୁଛନ୍ତି, ଏଥିରୁ ଡାଟା ସେ ଉଡ଼ିଯାଉଛି। ଓକେ ଫ୍ରେଣ୍ଡସ୍, ରିଡ୍ ଆଉ ରାଇଟ୍ କେମିତି ରିଡ୍ ଆଉ ରାଇଟ୍ କଲା? ତ ଫ୍ରେଣ୍ଡସ୍, ସପୋଜ ଆପଣ ଭାବନ୍ତୁ, ଆପଣ ଗୋଟେ ନୋଟପ୍ୟାଡ୍ ଖୋଲିଲେ। ନୋଟପ୍ୟାଡ୍ ଖୋଲିଲା ପରେ ସପୋଜ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଗୋଟେ ନୋଟପ୍ୟାଡ୍ ଓପନ୍ କଲି। ଏ ନୋଟପ୍ୟାଡ୍ରେ ସପୋଜ ଏଠି ମୁଁ କିଛି ଟାଇପ୍ କଲି, ସପୋଜ କିଛି ଟାଇପ୍ କଲି, ଯାହା ବି କିଛି ମୁଁ ଟାଇପ୍ କଲି, ସେ ଡାଇରେକ୍ଟଲି ଯାଇ କେଉଁଠି ନା ର୍ୟାମ୍ରେ ରହିଲା। ଓକେ, ସପୋଜ ଏଠି ମୁଁ ଫାଇଲ୍କୁ ଗଲି। ଫାଇଲ୍କୁ ଗଲା ପରେ ଏଠି କ'ଣ କରିବି? ସେଭ୍ କରିବି। ଓକେ, ସେଭ୍ କଲା ପରେ ଦେଖନ୍ତୁ, ଏ ଯେଉଁ ସେଭ୍ ଆଜ୍ ଡାଇଲଗ୍ ବକ୍ସ ଆସୁଛି, ଆପଣ ଏଠି କ'ଣ ଗୋଟେ ଫାଇଲ୍ ନାଁ ଦେଉଛନ୍ତି। ଫାଇଲ୍ ନାଁ ଦେଲା ପରେ ସେଭ୍ ହେଉଛି। ଓକେ, ତ ଏଇ ଯେଉଁ ଫାଷ୍ଟ କ'ଣ ହେଲା? ଆପଣ କିଛି ରାଇଟ୍ କଲେ, ତାପରେ କ'ଣ ହେଲା? ଆପଣ ରିଡ୍ କରିବେ। କେମିତି ରିଡ୍ କରିବେ ନା ସେଭ୍ କରିଦେଲେ। ସେଭ୍ କଲା ପରେ ଆପଣ କ'ଣ କରିବେ ନା ଓପନ୍ କରିବେ। ଓପନ୍ ମିନ୍ସ ଯେଉଁ ଫାଇଲ୍ଟା ଆପଣ ଅଲରେଡ଼ି ଡେଭଲପ୍ କରି ରଖିଛନ୍ତି, ତାକୁ ଓପନ୍ କରିବେ। ସେଟା କ'ଣ ହେଲା? ରିଡ୍ ହେଲା।
ତ ଯାହା ବି ଆପଣ କରୁଛନ୍ତି ରିଡ୍, ଫାଷ୍ଟ ଆପଣ କିଛି ଟାଇପ୍ କଲେ, ର୍ୟାମ୍ରେ ଟାଇପ୍ କଲେ, ଆପଣଙ୍କର ଅଲରେଡ଼ି ହାର୍ଡ଼ ଡିସ୍କରେ କିଛି ଫାଇଲ୍ ଅଛି, ତାକୁ ଆପଣ ଓପନ୍ କରୁଛନ୍ତି, ତ ମିନ୍ସ ରିଡ୍ କରୁଛନ୍ତି। ସେ ଡାଇରେକ୍ଟଲି କମ୍ପ୍ୟୁଟର କ'ଣ କରେ ନା ହାର୍ଡ଼ ଡିସ୍କ ସହିତ କନେକ୍ସନ୍ କରିପାରେ ନା। ଆପଣ ଯାହା ଡବଲ୍ କ୍ଲିକ୍ କରି ଓପନ୍ କଲେ, ସେ ତାର କପିଟା ଆସି କେଉଁଠି ନା ଆମର ନୋଟ୍ ପ୍ୟାଡ୍, ସରି, ଆମର ର୍ୟାମ୍ରେ ଆସିକି ଓପନ୍ ହେବ। ର୍ୟାମ୍ରେ ଓପନ୍ ହେଲା ପରେ ଆପଣ ତାକୁ ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଏଇଟା ହେଉଛି କ'ଣ ଆପଣଙ୍କ ସେଇ ର୍ୟାମ୍ର ଚିତ୍ରଟା। ଏବେ ନେକ୍ସଟକୁ ଯିବା। ନେକ୍ସଟ ହେଉଛି କ'ଣ? 103, EPROM can be used for. EPROM କ'ଣ ନା ଇ ପ୍ରମ୍ ହେଉଛି ଗୋଟେ ରମ୍ର ଗୋଟେ କ୍ୟାଟାଗୋରୀ। ଫାର୍ଷ୍ଟ ଅପସନ୍ ହେଉଛି କ'ଣ ଫ୍ରେଣ୍ଡସ୍ ଦେଖନ୍ତୁ, erasing the contents of ROM, reconstructing the contents of ROM, erasing and reconstructing the contents of ROM, then last ହେଉଛି କ'ଣ? ଡୁପ୍ଲିକେଟିଂ ରମ୍। ତ ଫ୍ରେଣ୍ଡସ୍, ଆନ୍ସର ହେଉଛି ସି, କ'ଣ ନା erasing and reconstructing the contents of ROM. So friends, ଆମେ ନର୍ମାଲି ଜାଣନ୍ତି ରମ୍ ହେଉଛି କ'ଣ ନା ରିଡ୍ ଓନ୍ଲି ମେମୋରି, ମାନେ ଆ ଭିତରେ ଯାହା ସବୁ ଡାଟା ଅଛି ଆମେ କେବଳ ରିଡ୍ କରିପାରିବା, କିଛି ରିଡ୍ ରାଇଟ୍ କରିପାରିବା ନାହିଁ। Yes, you are right. କିନ୍ତୁ ଏଇ ଇ ପ୍ରମ୍ ହେଉଛି କ'ଣ ନା ୟାକୁ ଯଦି ସପୋଜ ଆମେ ଚାହୁଁଛନ୍ତି ଯେ କିଛି ଇଲେକ୍ଟ୍ରୋନିକାଲି କିଛି ଅଲଗା ପ୍ରୋଗ୍ରାମିଂ କରିବା, ମିନ୍ସ ଯାହା ଡାଟା ଅଛି ଆମେ ତାକୁ କିଛି ମୋଡିଫାଇ କରିବା, ଆମେ ଏଇ ଇ ପ୍ରମ୍ରେ ଆମେ କରିପାରିବା। Okay, so erasing and reconstructing, କିଛି ଆମେ ତାକୁ ଯାହା ଡାଟା ଅଛି ତାକୁ କିଛି ଇରେଜ୍ କରିପାରିବା ବା ଡିଲିଟ୍ କରିପାରିବା ଏବଂ କିଛି ରିକନଷ୍ଟ୍ରକ୍ଟିଂ ମିନ୍ସ ଆମେ କିଛି ନୂଆ ଡାଟା ତା ଦେଇପାରିବା। ଓକେ, ଇଏ ହେଉଛି କ'ଣ ଇ ପ୍ରମ୍। ସୋ ଫ୍ରେଣ୍ଡସ୍, ଆମେ ଏବେ ଦେଖନ୍ତୁ, ଏଇଟା ହେଉଛି କ'ଣ ନା ଆପଣଙ୍କର ସେଇ ଇ ପ୍ରମ୍ର କ'ଣ ଫିଗରଟା। ନେକ୍ସଟକୁ ଯିବା। ନେକ୍ସଟ ହେଉଛି କ'ଣ? 104, a 32-bit microprocessor has the word length equal to, first ହେଉଛି କ'ଣ 2 bytes, then ଆପଣଙ୍କର 32 bytes, then 4 bytes, then 8 bytes. So friends, answer ହେଉଛି କ'ଣ 4 bytes. 4 bytes କାହିଁକି ନା very simple friends, ଇଏ 32 bit, ଏଇଠି ଦେଖନ୍ତୁ, ଇଏ ହେଉଛି କ'ଣ 32 bit, 32 bit equal to 4 byte means 1 byte equal to କ'ଣ 8 bit. ତ 4 bytes means କ'ଣ 4 into 8 equal to 32. Okay friends, so ଏବେ 105 କୁ ଯିବା। 105 ହେଉଛି କ'ଣ ନା term GIGO is related to. GIGO କ'ଣ friends? Garbage in garbage out. A garbage in garbage ଆଉଟଟା କ'ଣ କାହା ସହିତ ରିଲେଟ୍ କରୁଛି? ତ କମ୍ପ୍ୟୁଟରରେ ଯେଉଁ କିଛି କ୍ୟାରେକ୍ଟର ଅଛି ବା ବେନିଫିଟ୍ସ ଅଛି, ସେ ବେନିଫିଟ୍ସ ଯେଉଁ ଚାରିଟା ଦେଇଛି ଅପସନ୍, ପ୍ରଥମ ହେଉଛି କ'ଣ ନା accuracy, reliability, versatility and automatic. ତ ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ ନା ଆକ୍ୟୁରେସି। ଦେଖନ୍ତୁ, ଆନ୍ସର ହେଲା ଆକ୍ୟୁରେସି। ତ ଆକ୍ୟୁରେସି କ'ଣ? ସୋ ଏ ଫିଗରଟା ଫ୍ରେଣ୍ଡସ୍ ଦେଖନ୍ତୁ, ମିନ୍ସ ଆପଣ ଯଦି କମ୍ପ୍ୟୁଟରକୁ କିଛି ଭୁଲ ଇନଫର୍ମେସନ୍ ଦେବେ ବା ଗଲତ ଡାଟା ଦେବେ, ସିଏ ଆପଣଙ୍କୁ ଗଲତ ଇନଫର୍ମେସନ୍ ବା ଗଲତ ଆଉଟପୁଟ୍ ଦେବ। ମିନ୍ସ ସପୋଜ ଫ୍ରେଣ୍ଡସ୍, ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ବହୁତ ସମୟରେ ଆମ ଏଇ ଗାଁ ଗହଳିରେ କ'ଣ ସବୁ କହନ୍ତି ନା ଆମର ସପୋଜ ଆପଣଙ୍କର କମ୍ପ୍ୟୁଟର ଆମର ଯେଉଁ ଲାଇନ୍ ବିଲ୍ଟା 200 ହେବା କଥା, ସପୋଜ 2000 ହେଇଯାଇଛି। ବହୁତ ସମୟରେ ଆମେ କ'ଣ କହନ୍ତି, ଆମେ ତ ପଚାରିବା ସେ ଲାଇନ୍ ମ୍ୟାନ୍କୁ ଯେ ଭାଇ, ଆମର ତ ପ୍ରତି ମାସ 200 ଉଠେ, କିନ୍ତୁ ଆଜି 2000 କ'ଣ ପାଇଁ ହେଇଗଲା? ସିଏ ଆଜ୍ଞା ଆପଣ କ'ଣ କହିବ ନା କମ୍ପ୍ୟୁଟର କିଛି ଭୁଲ କରିଦେଇଛି। ନୋ, ଇମ୍ପସିବଲ୍। କମ୍ପ୍ୟୁଟର କେବେ ବି ମିଷ୍ଟେକ୍ କରେ ନାହିଁ। ଯଦି ଆପଣ ତାକୁ ଗଲତ ଇନଫର୍ମେସନ୍ କିଛି ଦେବେ, ତାହେଲେ ସେ ଆପଣଙ୍କୁ ଗଲତ ଇନଫର୍ମେସନ୍ ଦେଇଦେବ। କେମିତି ନା ସପୋଜ ତାର ୟୁନିଟ୍ ହେଉଛି ଆପଣଙ୍କର କେତେ? 2 ଟଙ୍କା। ସପୋଜ ଆପଣଙ୍କର ଗୋଟେ ମାସରେ 100 ୟୁନିଟ୍ ଜାଳୁଛନ୍ତି, ତ 2 ଇଣ୍ଟୁ କେତେ 100 ହେଲା କେତେ? 200। କିନ୍ତୁ ୟୁନିଟ୍ଟାକୁ ଯଦି 2 ବଦଳରେ ଆପଣ ତାକୁ 20 ଦେଇଦେବେ, ତ ଡେଫିନେଟଲି 20 ଇଣ୍ଟୁ 100 ଇକ୍ୱାଲ୍ ଟୁ କେତେ? 2000। ଓକେ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର କ'ଣ ନା GIGO, garbage in garbage out. ନେକ୍ସଟକୁ ଯିବା। ନେକ୍ସଟ ହେଉଛି କ'ଣ? 106, webcam. Webcam is an, ତ ଫାର୍ଷ୍ଟ ହେଉଛି କ'ଣ input unit device, output unit device, then processing device, then input and output device. ତ ଫ୍ରେଣ୍ଡସ୍, ୱେବକାମ୍ଟା ହେଉଛି କ'ଣ ନା ଆପଣଙ୍କର ଇନପୁଟ୍ ୟୁନିଟ୍ ଡିଭାଇସ୍। ମିନ୍ସ ଆପଣ ଯେଉଁମାନେ ସବୁ ଲ୍ୟାପଟପ୍ ହଉ ବା ଆପଣଙ୍କର ଡେସ୍କଟପ୍ ହଉ ୟୁଜ୍ କରୁଛନ୍ତି, ତା ଦେହରେ ସବୁ କ'ଣ ଅଲରେଡ଼ି ବାଇ ଡିଫଲ୍ଟ ଲ୍ୟାପଟପ୍ରେ କ'ଣ ୱେବକାମ୍ ଅଛି। ତ ଆପଣ ଯେତେବେଳେ କିଛି ଭିଡ଼ିଓ ଚାଟିଂ କରୁଛନ୍ତି, ତ ୱେବକାମ୍କୁ ଆପଣ କ'ଣ ଅନ୍ କରୁଛନ୍ତି। ଅନ୍ କଲେ ସେ ଆପଣଙ୍କ ପିକ୍ଚରଟା ଆପଣଙ୍କ ଯାହା ସହିତ କ'ଣ କରୁଛନ୍ତି, କଣ୍ଟାକ୍ଟ କରୁଛନ୍ତି ବା ଆପଣଙ୍କ ଯେଉଁ ଚାଟ୍ କରୁଛନ୍ତି, ତାକୁ ସେ ଦେଖେଇବ। ଓକେ, ସୋ ୱେବକାମ୍ଟା ହେଉଛି କ'ଣ ନା ଇନପୁଟ୍ ୟୁନିଟ୍ ଡିଭାଇସ୍। ତ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ୱେବକାମ୍ର କ'ଣ ଫିଗର। ନେକ୍ସଟକୁ ଯିବା। ନେକ୍ସଟ ହେଉଛି କ'ଣ 107, ବିଟ୍ ଷ୍ଟାଣ୍ଡସ୍ ଫର୍। ଏଠି ପ୍ରଥମ ହେଉଛି କ'ଣ ନା binary digits, bit of system, a part of byte, all of the above. Friends, answer ହେଉଛି ଏ, କ'ଣ ନା ବାଇନାରୀ ଡିଜିଟ୍। ଫ୍ରେଣ୍ଡସ୍, ପୁଣି ଆଉ ଥରେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ବିଟ୍ କ'ଣ? Bit means either 0 or 1. Friends, bit means either 0 or 1. Okay, so ଗୋଟେ ଯଦି 0 ନେବେ ବା ଆପଣଙ୍କର 1 ନେବେ, ସେଇଟାକୁ ଆମେ କ'ଣ କହିବା? ବିଟ୍। ଓକେ, ସୋ ଏଇ ବିଟ୍ଟା କ'ଣ ନା ବାଇନାରୀ। ବାଇନାରୀ କ'ଣ ନା ନମ୍ବର ଷ୍ଟାର୍ଟ ଫ୍ରମ୍ କ'ଣ 0 1। ଏଇ ଦେଖନ୍ତୁ, 0 ଆଉ 1, ଇଏ ହେଲା କ'ଣ ଦୁଇଟା। ଦୁଇଟା ମାନେ ବାଇନାରୀର ଓଡ଼ିଆଟା କ'ଣ ହେଉଛି? 2, 1 ଆଉ ଏଇ 2।
ଏ ଦୁଇଟାକୁ ମିଶିଲା ପରେ କ'ଣ ନା ଆକୁ ବାଇନାରୀ ଆମେ କହୁଛନ୍ତି। ଓକେ ଫ୍ରେଣ୍ଡସ୍, ଆମେ ଏବେ କ'ଣ ନେକ୍ସଟକୁ ଯିବା। ନେକ୍ସଟ କ'ଣ? 108, which device can understand difference between data and programs? କୋଉ ଡିଭାଇସ୍ ଡେଟା ଆଉ ପ୍ରୋଗ୍ରାମ ଭିତରେ ଡିଫରେନ୍ସଟା ବୁଝିପାରେ? ଓକେ, ଚାରିଟା ଅପସନ୍ ଅଛି। ପ୍ରଥମ ଅପସନ୍ ହେଉଛି କ'ଣ ନା ଦେଖନ୍ତୁ, input device, okay, then output device, then friends, ଏଠି ଆପଣଙ୍କର କ'ଣ ଆସୁଛି? ମେମୋରି ଡିଭାଇସ୍, ଦେନ୍ ଆପଣଙ୍କର ମାଇକ୍ରୋ ପ୍ରୋସେସର ଆସୁଛି। ଫ୍ରେଣ୍ଡସ୍, ଇନପୁଟ୍, ଆଉଟପୁଟ୍ ଆଉ ମେମୋରି ତ ଆପଣ ଅଲରେଡ଼ି ଜାଣନ୍ତି, ତ ମାଇକ୍ରୋ ପ୍ରୋସେସର ହେଉଛି କ'ଣ ନା answer. Okay friends, micro processor. ତ ଇଏ ହେଉଛି ସେ ମାଇକ୍ରୋ ପ୍ରୋସେସର କ'ଣ ନା ଆମର ଫିଗରଟା ଦେଖନ୍ତୁ। ଓକେ, ନେକ୍ସଟ ଯିବା। ନେକ୍ସଟ ହେଉଛି କ'ଣ? 109, which of the following is read only memory storage device? Okay, ତ ଯେଉଁ ଚାରିଟା ଅପସନ୍ ଦେଇଛି ଏ, ବି, ସି, ଡି, ଆ ଭିତରୁ କୋଉଟା ହେଉଛି ରିଡ୍ ଓନ୍ଲି ମେମୋରି ଡିଭାଇସ୍? ତ ଫାର୍ଷ୍ଟ ହେଉଛି କ'ଣ? Floppy disk, CD ROM, hard disk, none of this. Okay, ତ ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ? ବି, CD ROM. Show ଏଇ ଫ୍ଲପି ଡିସ୍କ ଅଲରେଡ଼ି ଆଗରୁ ୟୁଜ୍ କରାହେଉଥିଲା, ଏବେ ଆଉ ୟୁଜ୍ କରାହେଉନି। ହାର୍ଡ ଡିସ୍କ ତ ଆପଣ ଜାଣନ୍ତି, ହାର୍ଡ ଡିସ୍କରେ ଯାହା ଡାଟା ଅଛି ତାକୁ ଆପଣ କିଛି ରିଡ୍ କରିପାରିବେ, ରାଇଟ୍ କରିପାରିବେ, ମିନ୍ସ ଡିଲିଟ୍ କରିପାରିବେ, ନୂଆ ଫାଇଲ୍ ବି କିଛି ରଖିପାରିବେ। ଏଠି ଫ୍ଲପି ଡିସ୍କ କ'ଣ? ଠିକ୍ ସେଇଆ। ତ CD ROM କ'ଣ? ଯେଉଁଟା CD ଆପଣମାନେ ଅଲରେଡ଼ି 5-7 ବର୍ଷ ପୂର୍ବରୁ ୟୁଜ୍ କରୁଥିଲେ, ଏବେ ଆଉ ୟୁଜ୍ କରୁନାହାନ୍ତି, ଏବେ ସବୁ ପ୍ରାୟ ଆପଣ ପେନ୍ ଡ୍ରାଇଭ୍ ୟୁଜ୍ କରୁଛନ୍ତି। CD ROM କ'ଣ? ଏ CD ହେଉଛି କମ୍ପାକ୍ଟ ଡିସ୍କ, ରମ୍ କ'ଣ? Read only memory. ଯାହା ଆପଣ ସପୋଜ ଗୋଟେ ଫିଲ୍ମର ବା ଗୋଟେ ଗୀତର ଗୋଟେ CD ଆଣିଛନ୍ତି, ସେ CD କେବଳ ଯାହା ରାଇଟ୍ କରାହେଇଛି ଆପଣ ତାକୁ ରିଡ୍ କରିପାରିବେ, କେବଳ ଦେଖିପାରିବେ, ଆଉ କିଛି ତାକୁ ନୂଆ ରାଇଟ୍ କରିପାରିବେନି। ଓକେ, ନେକ୍ସଟକୁ ଯିବା। ନେକ୍ସଟ ହେଉଛି କ'ଣ? 110, after copying the content, how many times can you paste? Means friends, ଆପଣମାନେ MS Word ହଉ, ଏକ୍ସେଲ୍ ହଉ ବା ଯେକୌଣସି ଗୋଟେ ଆପଣ ଫାଇଲ୍ ଓପନ୍ କରିକି କିଛି କପି କରିକି ପେଷ୍ଟ କରୁଛନ୍ତି, ସେ କୋଶ୍ଚିନ୍ ହେଉଛି କ'ଣ, ଥରେ ଯଦି ଆପଣ କପି କରୁଛନ୍ତି ତାହେଲେ ଆପଣ ତାକୁ କେତେ ଥର ପେଷ୍ଟ କରିପାରିବେ? ଅପସନ୍ ଅଛି 1, 16, 32 and many. ତ ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ ନା ମେନି। ଦେଖନ୍ତୁ, ଡି, ମେନି। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ MS ୱାର୍ଡ଼ରେ କାମ କରନ୍ତି, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଅଲରେଡ଼ି କହିଦେଲି, ତ ଜଷ୍ଟ ରିମାଇଣ୍ଡ କରିଦେଉଛି, ଆପଣମାନେ ଯେତେବେଳେ କପି କରୁଛନ୍ତି, କଣ୍ଟ୍ରୋଲ ସି କରି କପି କରୁଛନ୍ତି, ସେ କ'ଣ କରୁଛି ନା ଯାଇକି ସେ ଗୋଟେ ଜାଗାରେ ସେଭ୍ ହେଇକି ରହୁଛି। ତ ଫ୍ରେଣ୍ଡସ୍, ସେ ଯାଇକି କ୍ଲିପ୍ ବୋର୍ଡ଼ରେ ରହୁଛି। ଓକେ, ସେଇ କ୍ଲିପ୍ ବୋର୍ଡ଼ରେ ରହୁଛି, ତାର ଗୋଟେ କ'ଣ କଣ୍ଟେଣ୍ଟଟା ରହୁଛି, ସେ କଣ୍ଟେଣ୍ଟଟାକୁ ଆପଣ କ'ଣ ଅଲଗା ଜାଗାରେ ଆଣି ପେଷ୍ଟ କରିପାରୁଛନ୍ତି। ତ ମେନି ଟାଇମ୍ସ ଆପଣ କରିପାରିବେ। ଓକେ, ନେକ୍ସଟକୁ ଯିବା। ନେକ୍ସଟ ହେଉଛି କ'ଣ? 111, WAN stands for. WAN ହେଉଛି କ'ଣ? ଗୋଟେ ନେଟୱାର୍କ। ଓକେ, ତାର ଫୁଲ୍ ଫର୍ମଟା କ'ଣ? ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହେଉଛି କ'ଣ? WAP area network, wide area network, wide area net, wireless area network. Friends, answer ହେଉଛି କ'ଣ? B, wide area network. Okay, ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଜଷ୍ଟ ମୁଁ ଗୋଟେ ଫିଗର ରଖିଛି, ଏ ଚିତ୍ରରେ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସେ ୱାନ୍। ଓକେ, ଇଏ ହେଉଛି ଆପଣଙ୍କର ସେ ୱାନ୍। ସୋ ଦେଖନ୍ତୁ, ଏ ତିନିଟା ଲ୍ୟାନ୍ ନେଇଛି, ଇଏ ଗୋଟେ ଲ୍ୟାନ୍, ଇଏ ଗୋଟେ ଲ୍ୟାନ୍, ଇଏ ଗୋଟେ ଲ୍ୟାନ୍, ଏ ତିନିଟାଙ୍କ ଲ୍ୟାନ୍ ତାକୁ ଯେଉଁ କନେକ୍ଟ କରୁଛି, ଯେଉଁ ଗୋଟେ ବଡ଼ ନେଟୱାର୍କ ଆସୁଛି, ସେଟା ହେଉଛି କ'ଣ ଆପଣଙ୍କର ୱାନ୍। ମିନ୍ସ ଆପଣ ଭାବନ୍ତୁ, ଏଇ ଯେଉଁ ଅଲ୍ ଓଭର ୱାର୍ଲଡର ଯେଉଁ ଗୋଟେ ନେଟୱାର୍କ ଯେଉଁ ରହୁଛି, ସେଇଟା ହେଉଛି ଆପଣଙ୍କର କ'ଣ ଗୋଟେ WAN example, means internet. Okay, so ଏ ଲ୍ୟାନ୍ କ'ଣ ଆପଣ ଜାଣନ୍ତି ଯେ ସେ ଏଇଠି ଦେଖନ୍ତୁ, ସପୋଜ ଆପଣ ଗୋଟେ ବିଲ୍ଡିଂରେ ଆପଣ ଗୋଟେ ଅଫିସ୍ କରିଛନ୍ତି, ସେ ଅଫିସରେ ଆପଣଙ୍କର ପାଞ୍ଚଟା ରଖିଛନ୍ତି। ଓକେ, ସପୋଜ ଏଟା ଆଉ ଗୋଟେ ବିଲ୍ଡିଂରେ ଆପଣଙ୍କର ସେଇ ପାଞ୍ଚଟା ରଖିଛନ୍ତି। ସପୋଜ ଆଉ ଗୋଟେ ବିଲ୍ଡିଂରେ ଏଠି ଦେଖନ୍ତୁ ସେ ପାଞ୍ଚଟା ରଖିଛନ୍ତି। ଓକେ, ତ ଇଏ ଲ୍ୟାନ୍ ହେଉଛି କ'ଣ? ଗୋଟେ ପ୍ରାଇଭେଟ୍ ନେଟୱାର୍କ, ଯେଉଁଟାକି ଆପଣଙ୍କର ଏଠି ପାଖରେ କ'ଣ ସମସ୍ତ ସମସ୍ତ ସହିତ କନେକ୍ଟ କରିପାରୁଛନ୍ତି। କିନ୍ତୁ ଇଏ ଯଦି ଆମେ ଟୋଟାଲ କିଛି ଲ୍ୟାନ୍କୁ କନେକ୍ଟ କରିଦେବା, ଏଟା କ'ଣ ଆପଣଙ୍କର ୱାନ୍ ହେବ। ଇଏ ହେଉଛି କମ୍ପାନୀ ବେସିସ୍ରେ ଗୋଟେ ୱାନ୍, ବା ଆପଣ ଯଦି ସାଧାରଣ କ୍ଷେତ୍ରରେ ବୁଝିବେ ଯେ ଲ୍ୟାନ୍ର ଗୋଟେ ବଡ଼ ଏକ୍ଜାମ୍ପଲ୍ ହେଉଛି କି ନା ଇଣ୍ଟରନେଟ୍, ଅଲ୍ ଓଭର ୱାର୍ଲଡର କମ୍ପ୍ୟୁଟରକୁ ଯିଏ କନେକ୍ଟ କରିପାରେ। ମିନ୍ସ ସପୋଜ ଆପଣ ଏବେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓର ଯେଉଁ କପିଟା ମିନ୍ସ କେଉଁଠି ରହୁଛି ନା ଫ୍ରେଣ୍ଡସ୍, ଏଇଟା ଆମେରିକାରେ ରହୁଛି। କାହିଁକି ନା ଏ ୟୁଟ୍ୟୁବ୍ର ମେନ୍ ଅଫିସଟା ହେଉଛି କେଉଁଠି ନା ଆମେରିକାରେ। ତ ଆମେରିକାର ସେ ସର୍ଭରରେ ରହିଛି, କିନ୍ତୁ ଆପଣ ଏଇଠି ଘରେ ବସିକି ଆପଣଙ୍କ କମ୍ପ୍ୟୁଟରରୁ ବା ଆପଣଙ୍କର ମୋବାଇଲରୁ ସେଠିକି କନେକ୍ଟ କରିପାରୁଛନ୍ତି। କେଉଁଠି? ସେ ୟୁଟ୍ୟୁବ୍ର ମେନ୍ ସର୍ଭର ସହିତ କନେକ୍ଟ କରିକି ଦେଖିପାରୁଛନ୍ତି। ସୋ ଏଇଟା ହେଉଛି କ'ଣ ନା ଆପଣଙ୍କର ୱାନ୍ର ଗୋଟେ ବଡ଼ ଏକ୍ଜାମ୍ପଲ୍। ତ ଫ୍ରେଣ୍ଡସ୍, ନେକ୍ସଟକୁ ଯିବା। ନେକ୍ସଟ ହେଉଛି କ'ଣ? 112, an error in computer data is called. Okay, suppose ଆପଣ କମ୍ପ୍ୟୁଟରରେ କିଛି ଡାଟା ସହିତ କାମ କରୁଛନ୍ତି, କିଛି ଗୋଟେ ଏରର ଆସିଲା। ଓକେ, ତ ଏରର ଆସିଲା, ତ ଏରରଟାକୁ ଆମେ କ'ଣ କହିବା? ଫାର୍ଷ୍ଟ ଦେଖନ୍ତୁ, chip, bug, CPU, storage device. Okay friends, answer ହେଉଛି କ'ଣ ନା ବଗ୍। ଓକେ, ତ କମ୍ପ୍ୟୁଟର କିଛି ଏରର ଆସିଲେ ଆମେ ତାକୁ କ'ଣ କହୁଛନ୍ତି? ବଗ୍ କହୁଛନ୍ତି। ତ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ମୁଁ ନେବାକୁ ଚାହୁଁଛି। So layman point of view just ଆପଣଙ୍କୁ କହୁଛି, ସପୋଜ ଆପଣଙ୍କର ଡାଟା ନାହିଁ, କିନ୍ତୁ ଆପଣ ଗୁଗୁଲ ଖୋଲୁଛନ୍ତି ବା ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଖୋଲିଛନ୍ତି, ସେ ଆପଣଙ୍କର ପେଜ୍ ଖୋଲିବ ନାହିଁ। ଜଷ୍ଟ ଗୋଟେ ମେସେଜ୍ ଦେବ ଯେ ଆପଣଙ୍କର ନେଟୱାର୍କଟା ଆପଣ ଯାଇକି ଚେକ୍ କରନ୍ତୁ, ଯେଉଁଟାକି ଆପଣଙ୍କର ନେଟୱାର୍କ ବୋଧେ ନାହିଁ। ଓକେ, ଇଏ ହେଉଛି ଆପଣଙ୍କର କ'ଣ ନା ଗୋଟେ ବଗ୍ର ଗୋଟେ ଏକ୍ଜାମ୍ପଲ୍। ଫ୍ରେଣ୍ଡସ୍, ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ? ସପୋଜ୍ ଆପଣଙ୍କର ୱିଣ୍ଡୋଜ୍ କରପ୍ଟ ହେଇଯାଇଛି ବା ଅପରେଟିଂ ସିଷ୍ଟମ୍ କରପ୍ଟ ହେଇଯାଇଛି, ତ ଆପଣ ଯେତେବେଳେ ନେକ୍ସଟ ଟାଇମ୍ କ'ଣ କରିବେ ନା ଓପନ୍ କରିବେ, ଷ୍ଟାର୍ଟ କରିବେ ଆପଣ କମ୍ପ୍ୟୁଟର ଚଲେଇବା ପାଇଁ, ତ ସେ ଦେଖେଇବ ଆପଣଙ୍କୁ କ'ଣ ନା ଆପଣଙ୍କର operating system not found. So ଇଏ ହେଉଛି ଇଏ ଆପଣଙ୍କର ଗୋଟେ ଏରର। ଓକେ, ନେକ୍ସଟ କ'ଣ? ତ friends, the instructions for starting the computer are stored on. ତ ଆପଣ ଯେତେବେଳେ କମ୍ପ୍ୟୁଟର ଷ୍ଟାର୍ଟ କରୁଛନ୍ତି ଫ୍ରେଣ୍ଡସ୍, ଓକେ, ତ ଷ୍ଟାର୍ଟ ଡେଫିନେଟଲି କିଏ ଗୋଟେ କରୁଛି, ମିନ୍ସ ଆପଣ କେହି ଗୋଟେ ପ୍ରୋଗ୍ରାମ କରୁଛି, ତ ସେଟାକୁ ଆମେ କେଉଁଠି ରଖନ୍ତି? ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ହେଉଛି କ'ଣ ନା ଏଠି random access memory, CD ROM, read only memory chip, all of the above. Friends, random access memory ତ କେବେ ବି ନୁହଁ। କାହିଁକି ଯେଉଁ ରମ୍ କଥା ଆମେ କହୁ, ର୍ୟାମ୍ କଥା କହୁଛନ୍ତି, ର୍ୟାମ୍ ହେଉଛି ସେ ରାଣ୍ଡମ୍ ଆକ୍ସେସ୍ ମେମୋରି। ମୁଁ ଆପଣ ଅଲରେଡ଼ି କହିଲି, ଯେତେବେଳେ ଆପଣ କମ୍ପ୍ୟୁଟର ଅନ୍ କରୁଛନ୍ତି ସେଥିରେ ଡାଟା ରହୁଛି, ଯେତେବେଳେ ଆପଣ କମ୍ପ୍ୟୁଟର ଅଫ୍ କରିଦେଉଛନ୍ତି, ଆପଣ ସଟ୍ଡାଉନ୍ କରୁଛନ୍ତି, ଡାଟା ସେଥିରୁ କ'ଣ ନା ଡିଲିଟ୍ ହେଇଯାଉଛି। ତ ର୍ୟାମ୍ କେବେ ବି ନୁହଁ। CD ROM no friends. Then ଏଠି ଆପଣଙ୍କର କିଏ? Read only memory chips. Okay, all of the friends, ଦେଖନ୍ତୁ, ଆନ୍ସର ହେଉଛି କ'ଣ? Read only memory. Friends, ଆମେ ଯେତେବେଳେ କମ୍ପ୍ୟୁଟର ଅନ୍ କରୁଛନ୍ତି, ଅନ୍ କଲା ପରେ କ'ଣ ନା ଆପଣଙ୍କର ଗୋଟେ ବୁଟିଂ ହେଉଛି, ଗୋଟେ ବାୟସ୍ ସେଟଅପ୍ ସେଠି ଗୋଟେ ଷ୍ଟାର୍ଟ ହେଉଛି। ବାୟସ୍ ସେଟଅପ୍ କ'ଣ ନା ସପୋଜ ଆପଣ କମ୍ପ୍ୟୁଟର ଅନ୍ କରିଦେଲେ, ଆପଣଙ୍କର କମ୍ପ୍ୟୁଟର ଅନ୍ କଲା ପରେ ସିଏ କ'ଣ କରିବ ନା ଚେକ୍ କରିବ ଯେ ଏଥିରେ ସବୁ ଆପଣଙ୍କର ହାର୍ଡ଼ୱେର୍ ଗୁଡ଼ାକ ଅଛି ନା ନାହିଁ, ମିନ୍ସ ଆପଣଙ୍କର ଯେଉଁ କିବୋର୍ଡ଼ ଅଛି ନା ନାହିଁ, ମାଉସ୍ ଅଛି ନା ନାହିଁ, ଏବଂ ଆପଣଙ୍କର ଭିତରେ ଯେଉଁ ସେ ରହୁଛି ଅଲଗା ସିଷ୍ଟମ୍ ଗୁଡ଼ାକ ରହୁଛି, ଆପଣଙ୍କର ର୍ୟାମ୍ ଅଛି ନା ନାହିଁ ଏବଂ ଆପଣଙ୍କର ରମ୍ ଅଛି ନା ନାହିଁ, ଏ ସବୁ ଜିନିଷ ଗୁଡ଼ା ସବୁ କ'ଣ ଚେକ୍ କରିବ। ଚେକ୍ କରିସାରିଲା ପରେ ଯଦି ସବୁ ଠିକ୍ଠାକ୍ ଅଛି, ତାହେଲେ ସେ କ'ଣ କରିବ ନା ଆପଣଙ୍କର ଓଏସ୍କୁ ଇନଷ୍ଟ୍ରକ୍ଟ କରିବ, ମିନ୍ସ ଅପରେଟିଂ ସିଷ୍ଟମକୁ ଇନଷ୍ଟ୍ରକ୍ଟ କରିବ। ଦେନ୍ ଅପରେଟିଂ ସିଷ୍ଟମ ଆପଣ କ'ଣ ହେବ ନା ଲୋଡ୍ ହେବ। ଲୋଡ୍ ହେଲା ପରେ ଫାଇନାଲି ଆପଣଙ୍କୁ କ'ଣ, ଯେତେବେଳେ ଅପରେଟିଂ ସିଷ୍ଟମ କମ୍ପ୍ଲିଟଲି ଲୋଡ୍ ହେଇଯିବ, ଆପଣଙ୍କ ସ୍କ୍ରିନ୍ ଦେଖିବ, ମିନ୍ସ ଆପଣଙ୍କ ଡେସ୍କଟପ୍ ଦେଖିବ। ଓକେ ଫ୍ରେଣ୍ଡସ୍, ତ ଆପଣ ମନେ ପକାନ୍ତୁ, ଯେତେବେଳେ ଆପଣ କମ୍ପ୍ୟୁଟର ଅନ୍ କରୁଛନ୍ତି, ସେ ଡାଇରେକ୍ଟଲି ଆପଣଙ୍କୁ ଡେସ୍କଟପ୍ ଦେଖାଉନାହିଁ। ସେ ଫାଷ୍ଟ କ'ଣ ଗୋଟେ ବ୍ଲାକ୍ ବ୍ଲାକ୍ ସ୍କ୍ରିନ୍ ଚାଲୁଛି। ତ କିଛି ସମୟ ପରେ, ମେ ବି ଗୋଟେ ମିନିଟ୍ ବା 2 ମିନିଟ୍ ପରେ, ତାପରେ ଯାଇକି ଆପଣଙ୍କର କ'ଣ ଆସୁଛି ନା ଡେସ୍କଟପ୍ ଆସୁଛି। ତ ଫ୍ରେଣ୍ଡସ୍, ପ୍ରଥମେ ସେ ଏଇ ଯେଉଁ କଳା କଳା ସ୍କ୍ରିନ୍ଟା ଆସିଲା, ସେଇ ଯେଉଁ ସ୍କ୍ରିନ୍ଟାକୁ ଆମେ କ'ଣ କୁହନ୍ତି ନା ଇଣ୍ଟରନାଲି ଯେ ବୁଟିଂ ହେଉଛି, ସେ ବୁଟିଂ ଯେଉଁ ପ୍ରୋଗ୍ରାମଟା ଆମେ କେଉଁଠି ରଖୁଛନ୍ତି ନା ରିଡ୍ ଓନ୍ଲି ମେମୋରି ଚିପ୍ରେ। ଓକେ ଫ୍ରେଣ୍ଡସ୍, ନେକ୍ସଟ 114। 114 ହେଉଛି କ'ଣ ନା one nibble equals to, very easy friends, 1 bit, 2 bit, 4 bits and 8 bits. Friends, answer ହେଉଛି କ'ଣ? 4 bits. Okay, ଏଇ ଯେଉଁ 0101 କହୁଛନ୍ତି, ଗୋଟେ ବିଟ୍ ହେଲା କ'ଣ? Either 0 or 1. Okay, ଯଦି ଚାରିଟା 01 ନେବା ବା ଚାରିଟା ବିଟ୍ ନେବା, ଇଏ ହେଲା କ'ଣ ଗୋଟେ ନିବଲ୍। ଫ୍ରେଣ୍ଡସ୍, ମୁଁ ଅଲରେଡ଼ି କମ୍ପ୍ୟୁଟର ୟୁନିଟ୍ସ ବାବଦରେ ଗୋଟେ ଭିଡ଼ିଓ ବନେଇଛି, ତ ଆପଣ ତାକୁ ଯାଇ ଦେଖିନେବେ। ତ ଆପଣଙ୍କ କମ୍ପ୍ୟୁଟର ୟୁନିଟ୍ ବାବଦରେ କମ୍ପ୍ଲିଟଲି ନଲେଜ ହେଇଯିବ। ମିନ୍ସ ବହୁତ ସମୟରେ କ'ଣ ହେଉଛି ନା ଆମେ ଡାଟା ୟୁଜ୍ କରୁଛନ୍ତି, ମୋର ଏତେ MB, ମୋର ଏତେ GB, ମୋର ଏତେ KB। ସେ GB, MB, KB କ'ଣ ଏଗୁଡ଼ାକ ଆକ୍ଚୁଆଲି ମୁଁ ତାକୁ ଗୋଟେ ଭିଡ଼ିଓ କରିଛି, ଆପଣ ଦେଖନ୍ତୁ। ସେ ଭିଡ଼ିଓର ନାଁ ହେଉଛି କ'ଣ ନା memory units in computer system. Okay friends, next କ'ଣ? 115, which American computer company is called Big Blue? Okay, so ପ୍ରଥମ ଅପସନ୍ ହେଉଛି କ'ଣ? Microsoft, then Compaq Corporation, then IBM, then Tandy. Okay friends, answer ହେଉଛି କ'ଣ ନା IBM. Okay, ଦେନ୍ ଏଇ IBM ହେଉଛି ଫ୍ରେଣ୍ଡସ୍ କମ୍ପ୍ୟୁଟର ଜଗତର ପ୍ରଥମ କମ୍ପାନୀ ଯେ ଆଜି ଯଦି ଆମ କମ୍ପ୍ୟୁଟରଟାକୁ ଏତେ ଡେଭଲପ୍ କରିବା, ଏତେ ଡେଭଲପ୍ ହେଇଯାଇଛି ବା ଆମକୁ ଏତେ ସହଜ ହେଇ ଲାଗିଛି, ତ ପ୍ରଥମେ ମାର୍କେଟକୁ କିଏ ଏଇ IBM company କମ୍ପ୍ୟୁଟରକୁ ଆଣିଥିଲା। ଓକେ, IBMର ଫୁଲ୍ ଫର୍ମ ହେଉଛି କ'ଣ? International Business Machine. Friends, next, who is the inventor of ABC computer? ABC ଯେଉଁ ପ୍ରଥମ ପ୍ରଥମେ ଯେଉଁ କମ୍ପ୍ୟୁଟର ଆସିଥିଲା ଫାର୍ଷ୍ଟ ଜେନେରେସନରେ, ସେଇ ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟର ହେଉଛି କ'ଣ ଆପଣଙ୍କର ABC। ABCର ଇନଭେଣ୍ଟର କିଏ? ସୋ ତ friends, John B Atanasoff, then Clifford Berry, then both of the above, then none of the above. Okay friends, answer ହେଉଛି କ'ଣ? Both of the above. So ଏଇମାନଙ୍କର ନାଁରେ, ଏ ଆଟାନସଫ୍, ଦେନ୍ ଆପଣ କ୍ଲିଫୋର୍ଡ ବେରି, ABC, ଏଇମାନଙ୍କ ଏଇ ପାଇଁ ଆପଣଙ୍କର ହେଇଛି ତା ନାଁଟା ହେଇଛି କ'ଣ ନା ABC। Okay, next. So next ଯିବା ପୂର୍ବରୁ ଦେଖନ୍ତୁ, ଏଇ ହେଉଛି କ'ଣ ନା ଆପଣଙ୍କର ସେ ABC computer କ'ଣ ଚିତ୍ରଟା। Okay friends, 117, which of the following is the largest unit? ତ ଚାରିଟା ଅପସନ୍ ଅଛି, data, field, record, database file. Friends, ତ ଏ ଚାରିଟା ଭିତରୁ ସବୁଠାରୁ ବଡ଼ କିଏ? ଓକେ, ଡାଟା ନା ଫିଲ୍ଡ ନା ରେକର୍ଡ ନା ଡାଟାବେସ୍ ଫାଇଲ୍? ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ ନା database file. Data means friends, suppose ଏଠି ମୁଁ ଲେଖିଛି which, ଏ ହ୍ୱିଚ୍ଟା ହେଉଛି କ'ଣ ଆମର ଡେଟା। ଫିଲ୍ଡ କ'ଣ ନା ଏ ଫିଲ୍ଡ ଯେଉଁ ରେକର୍ଡ ଆସୁଛି, ଏ ଫିଲ୍ଡ ରେକର୍ଡଟା, ଏ ଫିଲ୍ଡ ଭିତରେ ଆମେ ଡାଟା ରଖୁଛନ୍ତି ଏବଂ ଏଇ ରେକର୍ଡ ଭିତରେ ବି କମ୍ବିନେସନ୍ ଅଫ୍ ଫିଲ୍ଡ ରହୁଛି। ଯେମିତିକି ଆପଣ ଗୋଟେ ଟେବୁଲ୍ କଥା ଭାବନ୍ତୁ। ଓକେ, ଗୋଟେ ଟେବୁଲର ଗୋଟେ ଯେଉଁ ରୋ ରହୁଛି, ସେଇଟାକୁ ଆମେ କ'ଣ କହନ୍ତି ନା ଗୋଟେ ରେକର୍ଡ କହନ୍ତି। ଆଉ ଗୋଟେ ଟେବୁଲର ଯେଉଁ ଗୋଟେ ରହୁଛି ଆମର କ'ଣ ସେଲ୍ ରହୁଛି, ସେଲ୍ଟାକୁ ଆମେ କ'ଣ କହନ୍ତି? ଫିଲ୍ଡ କହନ୍ତି। ଇଏ ହେଉଛି ଆପଣଙ୍କର ଡେଟାବେସ୍ର ପାଠ। କିନ୍ତୁ ଫାଇନାଲି ଡେଟାବେସ୍ ଫାଇଲ୍ ମିନ୍ସ ଏଠି ହେଉଛି କ'ଣ ନା ଗୋଟେ ଫିଲ୍ଡ, ଫିଲ୍ଡ ମାନେ ଗୋଟେ ସେଲ୍, ଗୋଟେ ରେକର୍ଡ ମାନେ ହେଉଛି କ'ଣ ଗୋଟେ ଆପଣଙ୍କର ଜଷ୍ଟ କ'ଣ ରେକର୍ଡ କ'ଣ ହେଉଛି ନା ରେକର୍ଡ ହେଉଛି ଗୋଟେ ରୋ। ଓକେ, ତ କମ୍ବିନେସନ୍ ଅଫ୍ ରୋ ହେଉଛି କ'ଣ ନା ଗୋଟେ ଟେବୁଲ। ତ ସେଇଭଳିଆ କମ୍ବିନେସନ୍ ଅଫ୍ ଟେବୁଲ୍ସ ହେଉଛି କ'ଣ ନା ଆପଣ ଡେଟାବେସ୍। ସୋ ଏଇ ଡେଟାବେସ୍ ଫାଇଲ୍ଟା ହେଉଛି କ'ଣ ସବୁଠାରୁ ବଡ଼। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଡେଟାବେସ୍ ପିକ୍ଚରଟା। ଓକେ, ସୋ ନେକ୍ସଟକୁ ଯିବା। ନେକ୍ସଟ ହେଉଛି କ'ଣ 118, which units holds data temporarily? Input unit, secondary storage unit, output unit, then primary memory unit. ତ ଫ୍ରେଣ୍ଡସ୍, ଡେଫିନେଟଲି ଆନ୍ସର ହେଉଛି କ'ଣ ନା D, primary memory unit, means ଆପଣଙ୍କ ସେ ର୍ୟାମ୍। ଓକେ, ଇନପୁଟ୍ ତ ଆପଣ ଜାଣିଛନ୍ତି, ଷ୍ଟୋରେଜ୍ ଆପଣଙ୍କର ବି ଜାଣିଛନ୍ତି, ଆଉଟପୁଟ୍ ବି ଜାଣିଛନ୍ତି। ଏଥିରେ କ'ଣ ନା ଡାଟା ଜଷ୍ଟ ଦେଖାଯାଏ, କିନ୍ତୁ ସେଥିରେ କ'ଣ ଇନପୁଟ୍ ହଉ ଆଉଟପୁଟ୍ ହଉ, ଡାଟା ଜଷ୍ଟ ଆପଣ ଦେଖିପାରୁଛନ୍ତି ବା ଡାଟା ଦେଉଛନ୍ତି। ଏଥିରେ ଡାଟା ଷ୍ଟୋରେଜ୍ ହେଇକି ରହେ ନା, ଏ ସେକେଣ୍ଡାରୀ ରହେ। ସେକେଣ୍ଡାରୀ ହେଉଛି କି ଆପଣଙ୍କର ହାର୍ଡ ଡିସ୍କ। ପ୍ରାଇମେରୀ କିଏ ଆପଣଙ୍କର ନା ଆପଣ ହେଉଛି ର୍ୟାମ୍। ଓକେ, ର୍ୟାମ୍ରେ ଡାଟା ଟେମ୍ପୋରାରୀ ରହେ। ଅଲରେଡ଼ି ମୁଁ ଦୁଇ ତିନି ଥର ଏଥିରେ କହିଲିଣି କ'ଣ, ଯେପର୍ଯ୍ୟନ୍ତ କମ୍ପ୍ୟୁଟର ଅନ୍ ଅଛି ର୍ୟାମ୍ରେ ଡାଟା ଅଛି, କେତେ କମ୍ପ୍ୟୁଟର ଆପଣ ସଟ୍ଡାଉନ୍ କରିଦେଉଛନ୍ତି, ଡାଟା ତା ଦେହରୁ କ'ଣ ନା ଡିଲିଟ୍ ହେଇଯାଉଛି। ଓକେ, ନେକ୍ସଟ ହେଉଛି କ'ଣ 119, the computer size was very large in first generation, second generation, third generation, fourth generation. Friends, ଯେଉଁ କମ୍ପ୍ୟୁଟର ଆମର ଯେଉଁ ପାଞ୍ଚଟା ଜେନେରେସନ୍ ଅଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫାଇଭ୍ ପର୍ଯ୍ୟନ୍ତ, କେଉଁ ଜେନେରେସନ୍ର ସବୁଠାରୁ ବଡ଼ ସାଇଜ୍ର କମ୍ପ୍ୟୁଟର କିଏ ନା ଫାର୍ଷ୍ଟ ଜେନେରେସନ୍। ଓକେ, ସୋ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର first generation ENIAC computer. ENIAC computer ଇଏ ହେଉଛି କ'ଣ ଆପଣଙ୍କର ନା ପିକ୍ଚର। ତ ଏନିଆକ୍ କମ୍ପ୍ୟୁଟରଟା କ'ଣ ସ୍ପେସିଆଲି ସିଏ ଗୋଟେ ବିରାଟ ବଡ଼, ଆପଣ ଏବେକାର ଗୋଟେ ବିରାଟ ବଡ଼ ଘରକୁ ନିଅନ୍ତୁ, ସେ ଘରଟା ଯେତିକି ବଡ଼ ସେ ସେତିକି ବଡ଼ ରୁମ୍ରେ ଏ କମ୍ପ୍ୟୁଟରଟା ରହୁଥିଲା। ଓକେ, ସୋ 120 କ'ଣ, the term computer is derived from. A computer ଯେଉଁ ଗୋଟେ ୱାର୍ଡ, ସେଇ ୱାର୍ଡଟା କେଉଁଠୁ ଆସିଛି? ତା ମେନ୍ ୱାର୍ଡ ହେଉଛି କ'ଣ ନା କମ୍ପ୍ୟୁଟ। ଓକେ, ତ କମ୍ପ୍ୟୁଟରରୁ ଆମେ ତାକୁ କ'ଣ କରୁଛେ ନା କମ୍ପ୍ୟୁଟର କେଉଁଠୁ ଆସିଛି? Greek language, Sanskrit language, Latin language, German language. Friends, answer ହେଉଛି କ'ଣ ନା ଲାଟିନ୍ ଲାଙ୍ଗୁଏଜ। ନେକ୍ସଟ ହେଉଛି କ'ଣ, the term GIGO is related to which characteristics of computer? Already friends, ଆମେ ଏଟାକୁ ଡିସ୍କସନ୍ କରିସାରିଛନ୍ତି। ଏ ଆନ୍ସର ହେଉଛି କ'ଣ ନା ଆପଣଙ୍କର ଆକ୍ୟୁରେସି। ଓକେ ଫ୍ରେଣ୍ଡସ୍, ନେକ୍ସଟ ହେଉଛି କ'ଣ, who used punched cards practically for the first time in the history of computer? Punch card. ତ ପଞ୍ଚ କାର୍ଡ ପ୍ରଥମେ କିଏ ୟୁଜ୍ କରିଥିଲେ ଆମ କମ୍ପ୍ୟୁଟରରେ? ତ ଚାରିଟା ଅପସନ୍ ହେଉଛି ଚାର୍ଲସ ବାବେଜ। ନା ଫ୍ରେଣ୍ଡସ୍, ଚାର୍ଲସ ବାବେଜ ନୁହଁ, କାରଣ ଚାର୍ଲସ ବାବେଜ ହେଉଛି କିଏ ନା ଆମର father of the computer. Doctor Herman Hollerith, then Howard Aiken, then Joseph Jacquard. Friends, answer ହେଉଛି କ'ଣ ନା ବି, ଡକ୍ଟର ହରମାନ ହୋଲରିଥ୍। ଓକେ, ସିଏ କ'ଣ ଆମର ପଞ୍ଚ କାର୍ଡକୁ ଡେଭଲପ୍ କରିଥିଲେ। ତ ଆପଣ ଦେଖନ୍ତୁ ପଞ୍ଚ କାର୍ଡର ପିକ୍ଚରଟାକୁ। ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର କ'ଣ ନା ପଞ୍ଚ କାର୍ଡ। ତ ପ୍ରଥମେ ଯେତେବେଳେ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଆସିଥିଲା, ସେତେବେଳେ ଏଇ ପଞ୍ଚ କାର୍ଡକୁ ଆମେ ବହୁଳ ଭାବରେ ୟୁଜ୍ କରୁଥିଲେ। ଆପଣ ଲକ୍ଷ୍ୟ କରନ୍ତୁ, ଏଇ ପଞ୍ଚ କାର୍ଡଟା ଆପଣଙ୍କର ଆଜିର ସେଇ କିବୋର୍ଡ ଟାଇପ୍ର ଦେଖାଯାଉଛି ନାଇଁ ଫ୍ରେଣ୍ଡସ୍, କିବୋର୍ଡ ଟାଇପ୍ର। ସୋ ଫ୍ରେଣ୍ଡସ୍, ସେତେବେଳେ ଆମର କିବୋର୍ଡ ନଥିଲା, ଏଇଥିରେ ଆମେ କ'ଣ କରୁଥିଲେ? ଡାଟା ଇନପୁଟ୍ କରୁଥିଲେ। ତ ଭେରି ଇଣ୍ଟରେଷ୍ଟିଂ କଥା କ'ଣ, ଆଜିର କିବୋର୍ଡରେ ଜଷ୍ଟ ଆମେ ଡାଟା ଇନପୁଟ୍ କରିପାରିବା, କିନ୍ତୁ ସେ ଷ୍ଟୋରେଜ୍ ହେଇକି ରହିବ ଯାଇ କେଉଁଠି? ମେମୋରି ଡିଭାଇସ୍ରେ। କିନ୍ତୁ ଏଇ ଯେଉଁ ପଞ୍ଚ କାର୍ଡ କଥା କହୁଛନ୍ତି, ପଞ୍ଚ କାର୍ଡରେ କ'ଣ ହେଉଥିଲା ନା ଆପଣ ଏଥିରେ ଡାଟା ଇନପୁଟ୍ କରୁଥିଲେ, ମାନେ ABCD 1 2 3 ଯାହା ଯାହା ଆପଣ କ'ଣ କରୁଥିଲେ, ଟାଇପ୍ କରୁଛନ୍ତି, ପ୍ଲସ୍ ଡାଟା ବି ୟା ଦେହରେ ଷ୍ଟୋର ହେଇକି ରହୁଥିଲା। ପଞ୍ଚ କାର୍ଡ ଦୁଇଟା କାମ କରେ। ଓକେ, ନେକ୍ସଟ ହେଉଛି କ'ଣ ଫର୍ଟ୍ରାନ୍। ଫ୍ରେଣ୍ଡସ୍, ଫର୍ଟ୍ରାନ୍ର ଫୁଲ୍ ଫର୍ମ କ'ଣ ନା file translation, format translation, formula translation, floppy translation. Friends, answer ହେଉଛି କ'ଣ ନା ସି, ଫର୍ମୁଲା ଟ୍ରାନ୍ସଲେସନ୍। ତ ଫ୍ରେଣ୍ଡସ୍, ଏଇ ଯେଉଁ ଫର୍ଟ୍ରାନ୍ ହେଉଛି ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜ, ସ୍ପେସିଆଲି ଯେଉଁ ଫାର୍ଷ୍ଟ ସେକେଣ୍ଡ ଜେନେରେସନ୍ ସବୁ ୟୁଜ୍ କରାହେଉଥିଲା ତ ପୁରୁଣା ଯୁଗରେ। ତ ଏଥିରେ କ'ଣ ହେଉଛି ନା କେଉଁ ପ୍ରକାର ଆପ୍ଲିକେସନ୍ ଡେଭଲପ୍ କରାହେଉଥିଲା ନା ସ୍ପେସିଆଲି ସାଇଣ୍ଟିଫିକ୍ ଆପ୍ଲିକେସନକୁ ଆମେ ୟୁଜ୍ କରୁଥିଲେ। ଓକେ, ସାଇଣ୍ଟିଫିକ୍ ଆପ୍ଲିକେସନକୁ ଡେଭଲପ୍ କରିବା ପାଇଁ ଫର୍ଟ୍ରାନ୍ ୟୁଜ୍ କରାହେଉଥିଲା। Next friends, 124, the programs which are as permanent as hardware and store in ROM is known as hardware, software, firmware, then ROM. ତ ଫ୍ରେଣ୍ଡସ୍, କୋଶ୍ଚିନ୍ କ'ଣ କହୁଛି ଦେଖନ୍ତୁ ଫ୍ରେଣ୍ଡସ୍, କୋଶ୍ଚିନ୍ କହୁଛି ଆମେ ଗୋଟେ ପ୍ରୋଗ୍ରାମ ନେଇଛନ୍ତି, ସେ ପ୍ରୋଗ୍ରାମଟା ହାର୍ଡୱେୟାର ଟାଇପ୍ର, ସେ କ'ଣ ହେଉଛି ନା ପରମାନେଣ୍ଟ। ଯେମିତି ଆପଣଙ୍କର ଲ୍ୟାପଟପ୍ରେ ଯେଉଁ କ'ଣ ରହୁଛି ଯେ ଯେଉଁ ହାର୍ଡୱେୟାର କିଛି ରହୁଛି, ସେ ହାର୍ଡୱେୟାର କ'ଣ ଫାଇନାଲ୍। ଓକେ, କିନ୍ତୁ ସେଭଳିଆ ସେ ହାର୍ଡୱେୟାର ଯେମିତି ଫାଇନାଲ୍, ସେଇ ଟାଇପ୍ର ଗୋଟେ ପରମାନେଣ୍ଟ ଜିନିଷରେ କି ଆପଣ ସଫ୍ଟୱେୟାର ରହୁଛି, ସେ ପ୍ରୋଗ୍ରାମଟା ନାଁ କ'ଣ? ସେ ପ୍ରୋଗ୍ରାମର ନାଁ ହେଉଛି ଫ୍ରେଣ୍ଡସ୍ କ'ଣ ନା ଫର୍ମୱେୟାର। ଓକେ, ଫର୍ମୱେୟାର।
ସେ ଫର୍ମୱେର୍ ଆକ୍ଚୁଆଲି କ'ଣ ଫ୍ରେଣ୍ଡସ୍? ଆ ପୂର୍ବରୁ ଜଷ୍ଟ ମୁଁ ବାୟସ୍ ଆଉ ବୁଟିଂ କଥା କହୁଥିଲି। ଓକେ, କମ୍ପ୍ୟୁଟର ଯେତେବେଳେ ଆପଣଙ୍କର ଅନ୍ ହେଉଥିଲା, ଅନ୍ ହେଲା, ଅନ୍ ହେଲା ପରେ ସେ କ'ଣ କରୁଥିଲା? କିଛି ଜିନିଷକୁ ଚେକିଂ କରୁଥିଲା, ହାର୍ଡ଼ୱେରକୁ ଚେକିଂ କରୁଥିଲା, ହାର୍ଡ଼ୱେର ସବୁ ଠିକ୍ଠାକ୍ ଅଛି ନା ନାହିଁ। ଓକେ ଫ୍ରେଣ୍ଡସ୍, ଯଦି ଚେକିଂ ନ ହେବ ତେବେ ପ୍ରୋବ୍ଲେମ୍ କ'ଣ? ଆପଣ ଥରେ ଭାବନ୍ତୁ ଯେ ଆପଣଙ୍କର ସପୋଜ୍ କିବୋର୍ଡ଼ ନାହିଁ ବା ମାଉସ୍ ନାହିଁ ବା ମନିଟର ନାହିଁ, କିନ୍ତୁ ଆପଣ ଅନ୍ କରିଦେଲେ, ତ ବାୟସ୍ ସେଟିଂ ନାହିଁ, ଆପଣଙ୍କର ସେ ପ୍ରୋଗ୍ରାମ୍ ହିଁ ନାହିଁ, ତ ଅଟୋମେଟିକାଲି ଡାଇରେକ୍ଟଲି କ'ଣ ହେଲା? ଆପଣଙ୍କର ଓଏସ୍ କ'ଣ ଲୋଡ଼୍ ହେଇଗଲା। ଲୋଡ଼୍ ହେଇଗଲା ପରେ ଆପଣ କାମ କରିବେ। କେମିତି କାମ କରିବେ? ଆପଣଙ୍କୁ ତ ମନିଟର ନାହିଁ, ମନିଟର ନହେଲେ ଆପଣ ଦେଖିବେ କେମିତି, କାମ କରିବେ କେମିତି? କିବୋର୍ଡ଼ ନାହିଁ, ଆପଣ ଡାଟା ଇନପୁଟ୍ କେମିତି କରିବେ? ମାଉସ୍ ନାହିଁ, ଡାଟା ଇନପୁଟ୍ କେମିତି କରିବେ? ଓକେ ଫ୍ରେଣ୍ଡସ୍, ସେଥିପାଇଁ ସେ କ'ଣ ହେଉଛି ନା ଅପରେଟିଂ ସିଷ୍ଟମକୁ ଇନଷ୍ଟଲ୍ କରିବା ପୂର୍ବରୁ, ମାନେ ଲୋଡ୍ କରିବା ପୂର୍ବରୁ ସେ ଏଇଗୁଡ଼ା ସବୁ ଚେକ୍ ଚାକ୍ କରେ। ଏଇ ଯେଉଁଟା ଚେକ୍ କରୁଛି, ଏଟାକୁ ଆମେ ବୁଟିଂ କହନ୍ତି। ସେ ବୁଟିଂ ଯେଉଁ ପ୍ରୋଗ୍ରାମଟା କେଉଁଠି ରହେ ନା ରମ୍ରେ ରହେ। ଓକେ ଫ୍ରେଣ୍ଡସ୍, ସେ ରମ୍ଟା ଯେଉଁ ରହେ, ଏଇ ଯେଉଁ ପ୍ରାୟତଃ ଯେଉଁ ପ୍ରୋଗ୍ରାମ ରହୁଛି, ଏ ପ୍ରୋଗ୍ରାମକୁ କ'ଣ କହନ୍ତି ନା ଫର୍ମୱାର୍କ କହନ୍ତି। Okay, next, who invented slide rules? Okay friends, slide rule କୁ କିଏ ଇନଭେଣ୍ଟ କରିଥିଲେ? John Napier, William Oughtred, then Gottfried, then Leibniz, Blaise Pascal. Friends, answer ହେଉଛି କ'ଣ ନା ୱିଲିୟମ ଅଟ୍ରେଡ୍। ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର କ'ଣ ସେ ସ୍ଲାଇଡ୍ ରୁଲ୍। ସ୍ଲାଇଡ୍ ରୁଲ୍ କ'ଣ ନା ପୂର୍ବେ ଗୋଟେ ଇଏ ହେଉଛି କ'ଣ ନା ଗୋଟେ ଅଟୋମେଟେଡ୍ ଗୋଟେ କମ୍ପ୍ୟୁଟର, ଗୋଟେ କାଲକୁଲେଟିଂ ମେସିନ୍। ଏଇ ମେସିନ୍ରେ ଆମେ କ'ଣ କରୁଥିଲେ? କିଛି ହିସାବ ପତ୍ର କରୁଥିଲେ, ମିଶାଣ ଫେଡ଼ାଣ ଆମେ କରୁଥିଲେ। ଓକେ, ଇଏ ହେଉଛି ଅଟୋମେଟେଡ୍, ସରି, ମାନୁଆଲ। ଏଇଟା ଆପଣଙ୍କର ମାନୁଆଲ ଏଠି କାମ କରିବେ। ତ ଏଇଟା ଏଇ ଦେଖନ୍ତୁ, ଏଇ ଜିନିଷଟାକୁ ଏଇଟାକୁ କ'ଣ ଏପଟକୁ ଭିଡ଼ିବେ ବା ଏପଟକୁ ଭିଡ଼ିବେ, ତା ଭିତରେ ଅଲରେଡ଼ି କିଛି ଫିଡ଼ିଂ ହେଇକି ଅଛି। ଆପଣ ସେକୁ ଦେଖିବେ ଯେ ଏଇଟା ପ୍ଲସ୍ଟା ହେଲା ଏଇଆ ବା ମାଇନସ୍ଟା ହେଲା ଏଇଆ, ମଲ୍ଟିପ୍ଲିକେସନଟା ହେଲା ଏଇଆ। ଓକେ, ତ ସେଇ ସ୍ଲାଇଡ୍ ରୁଲ୍ସଟାକୁ କିଏ ଡେଭଲପ୍ କରିଥିଲେ ନା ୱିଲିୟମ ଅଟ୍ରେଡ୍। ଓକେ, ନେକ୍ସଟକୁ ଯିବା। ନେକ୍ସଟ ହେଉଛି କ'ଣ? 126, which of the following is the most powerful computers? So ଚାରିଟା ଅପସନ୍ ଅଛି friends: mainframe computer, mini computers, micro computers and super computer. Definitely answer ହେଉଛି ଫ୍ରେଣ୍ଡସ୍ କ'ଣ ନା ସୁପର କମ୍ପ୍ୟୁଟର। ଓକେ, ଦେଖନ୍ତୁ, ଇଏ ହେଉଛି କ'ଣ ସୁପର କମ୍ପ୍ୟୁଟର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ସୁପର କମ୍ପ୍ୟୁଟରର ହେଉଛି କ'ଣ ନା ଚିତ୍ରଟା। ଫ୍ରେଣ୍ଡ, ସୁପର କମ୍ପ୍ୟୁଟର ବାବଦରେ ଜଷ୍ଟ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁ ମିନି କମ୍ପ୍ୟୁଟର ଆପଣ ଦେଖୁଛନ୍ତି ବା ମାଇକ୍ରୋ କମ୍ପ୍ୟୁଟର ଦେଖୁଛନ୍ତି ବା ମେନ୍ ଫ୍ରେମ୍ ଦେଖୁଛନ୍ତି, ମାଇକ୍ରୋ କମ୍ପ୍ୟୁଟର କିଏ ନା ସବୁଠାରୁ ଲୋୟର ଲେବୁଲର, ସବୁଠାରୁ ଲୋ ପାୱାର। ମିନ୍ସ ମୁଁ ଯେଉଁ ଲ୍ୟାପଟପ୍ରେ ପଢ଼ଉଛି ବା ଆପଣଙ୍କ ପାଖରେ ଯେଉଁ ପିସି ଅଛି, ସେ ହେଲା କ'ଣ ଆପଣଙ୍କର କ'ଣ ଏଇ ମାଇକ୍ରୋ କମ୍ପ୍ୟୁଟର। ଓକେ, ତାର ଡେଭଲପ୍ ହେଉଛି କି ମିନି, ମିନି ପରେ ହେଉଛି ମେନ୍ ଫ୍ରେମ୍। ମେନ୍ ଫ୍ରେମ୍ ମାନେ ଆପଣଙ୍କର ଯେଉଁଟା ବଡ଼ କମ୍ପ୍ୟୁଟରଟା, ଓକେ, ଯେଉଁଟା ନେଟୱାର୍କ ସପୋର୍ଟ କରୁଛି। କିନ୍ତୁ ଏ ସୁପର କମ୍ପ୍ୟୁଟର କ'ଣ ନା super computer specially scientific application ପାଇଁ ବା ସାଇଣ୍ଟିଷ୍ଟ ମାନେ ଆକୁ ୟୁଜ୍ କରନ୍ତି। ତ ଫ୍ରେଣ୍ଡସ୍, ଏ ସୁପର କମ୍ପ୍ୟୁଟରରେ ମିନିମମ୍ ଗୋଟାଏ କମ୍ପ୍ୟୁଟରରେ 100ରୁ ଅଧିକ ମାଇକ୍ରୋ ପ୍ରୋସେସର ଲାଗିଥାଏ। ଯେମିତିକି ଆପଣଙ୍କର ଯେଉଁ ପିସି, ସେଥିରେ ଜଷ୍ଟ ଗୋଟେ ମାଇକ୍ରୋ ପ୍ରୋସେସର ଅଛି। ଓକେ, କିନ୍ତୁ ଏଠି ଦେଖନ୍ତୁ, ସୁପର କମ୍ପ୍ୟୁଟରରେ ମିନିମମ୍ 100ରୁ ଉର୍ଦ୍ଧ୍ୱ କ'ଣ ମାଇକ୍ରୋ ପ୍ରୋସେସର ଲାଗିଛି। କାହିଁକି ନା ସେଥିରେ ଯେଉଁ ଡାଟା ଉପରେ ସେ ଯେଉଁ କାମ କରିବ କି ସେ କମ୍ପ୍ୟୁଟର ବହୁତ ସ୍ପିଡ୍ କାମ କରିବା ଦରକାର, କାରଣ ସେ ତାଙ୍କର ଯେଉଁ ଅଛି, ଯେଉଁ ଫର୍ମୁଲା ଅଛି, ବହୁତ କମ୍ପ୍ଲେକ୍ସ। ଓକେ ଫ୍ରେଣ୍ଡସ୍, ନେକ୍ସଟକୁ ଯିବା। ନେକ୍ସଟ ହେଉଛି କ'ଣ? 127, ASCII stands for. Friends, ASCII stands for, ତ ମୁଁ ଡାଇରେକ୍ଟ ଆନ୍ସରଟା କହିଦେଉଛି ଏଇଟା C, American Standard Code for Information Interchange. Friends, ASCII କ'ଣ? ଆସ୍କି ହେଉଛି ଫ୍ରେଣ୍ଡସ୍ ଗୋଟେ ଅର୍ଗାନାଇଜେସନ୍। ମିନ୍ସ ଅର୍ଗାନାଇଜେସନ୍ କ'ଣ? ସପୋଜ ଆପଣ ଆଇଏସି ଶୁଣିଥିବେ, ISO, International Standard Organization. Means ISO ଯେଉଁ ଆପଣ ମାର୍କେଟକୁ ଯାଉଛନ୍ତି, କିଛି ପ୍ରଡକ୍ଟ ଆଣୁଛନ୍ତି, ସପୋଜ ଫ୍ୟାନ୍ ଆଣିଲେ ବା ଟିଭି ଆଣିଲେ, ତ ସେଇଟା ଆଇଏସ୍ଓ ସାର୍ଟିଫାଏ ହେଇଥିଲେ ଆପଣ ଯାଇ ଆଣିବେ, ନହେଲେ ଆଣିବେ ନାହିଁ। କାହିଁକି ନା ଫ୍ରେଣ୍ଡ, ଆଇଏସ୍ଓ ଦେଖେ ଯେ ସପୋଜ ଜଣେ ଟିଭିଟେ ତିଆରି କରିଛି, ସେ ଟିଭିଟା ଠିକ୍ କନଜ୍ୟୁମ୍ କରୁଛି ନା ନାହିଁ। ମନେକର ଗୋଟେ ଭଲ ଟିଭି ଦେଇ ସେ ଗୋଟେ କମ୍ପାନୀ କରିଦେଲା ଏବଂ ବହୁତ ଭଲ ପିକ୍ଚର ଦେଉଛି, ଭଲ ସାଉଣ୍ଡ ଦେଉଛି, କିନ୍ତୁ ସେ 1000 ଭୋଲ୍ଟ ନେଉଛି, ତ ତାକୁ ଆଇଏସ୍ଓ କ'ଣ କରିବ? ସାର୍ଟିଫାଏ କରିବ ନାହିଁ। ତ ଆଇଏସ୍ଓ କ'ଣ କରେ? ସବୁ ଯାକ ଦେଖେ। ଓକେ, ଠିକ୍ ସେଭଳିଆ ଫ୍ରେଣ୍ଡସ୍, ଏଇ ଯେଉଁ ଆସ୍କି କହୁଛନ୍ତି, ଆଉ ଯେଉଁ କମ୍ପ୍ୟୁଟର ବିଷୟରେ ଯାହା ବି ସବୁ ଡେଭଲପ୍ କରାହେଉଛି, ତାର ଅର୍ଗାନାଇଜେସନ୍, ମେନ୍ ଅର୍ଗାନାଇଜେସନ୍ କିଏ ନା ଆପଣଙ୍କର ଆସ୍କି। ଫ୍ରେଣ୍ଡସ୍, କେମିତି ନା ଦେଖନ୍ତୁ, ଆପଣ କିବୋର୍ଡ଼ ଦେଖିବେ ତ ଆପଣ ଏଇ କିବୋର୍ଡ଼ ଦେଖନ୍ତୁ ବା ଆମେରିକାକୁ ଯାଆନ୍ତୁ, ସେ ସମସ୍ତଙ୍କ କିବୋର୍ଡ଼ଟା ହେଉଛି ସମାନ। ଓକେ, କାହିଁକି ନା ଆମେ ସପୋଜ ଏଇଠି କାମ କରୁଛନ୍ତି, ମୁଁ ଆମେରିକା ଯିବି, ତ ଆମେରିକାରେ କାମ କରିବି। ଯଦି ଏ କିବୋର୍ଡ଼ଟା ଯେମିତି ଷ୍ଟାଇଲରେ ଡେଭଲପ୍ କରାଯାଏ, ଯଦି ସେଠିକି ଗଲାବେଳେ ସେଟା ଓଲଟା ପାଲଟା ହେଇଯାଇଥିବ, ଏ ବି ସି ଯେଉଁ ଅଛି ଏପଟ ସେପଟ ହେଇଯିବ, ତ ଆମ କାମ କରିବାକୁ ଅସୁବିଧା ହେବ। ସେଥିପାଇଁ ସେ ଗୋଟେ ଷ୍ଟାଣ୍ଡାର୍ଡ଼କୁ ମେଣ୍ଟେନ୍ କରେ। ଓକେ, ତ ଫ୍ରେଣ୍ଡସ୍, ଏବେ ଯିବା ନେକ୍ସଟକୁ। ନେକ୍ସଟ ହେଉଛି କ'ଣ? 128, raw facts and figures about any particular topics are information, facts, data, none of the above. Means raw fact ଆଉ figure, raw fact and figure କହିଲେ ଆମେ କ'ଣ ବୁଝୁଛନ୍ତି ଫ୍ରେଣ୍ଡସ୍? କ'ଣ ସେ ନା ଆମର ଡେଟା। ଦେଖନ୍ତୁ ଫ୍ରେଣ୍ଡସ୍, ଡେଟା ତ combination of facts and figures ଆମେ କ'ଣ କହନ୍ତି? ଡେଟା। ତ ଫ୍ରେଣ୍ଡସ୍, ଫ୍ୟାକ୍ଟସ୍ ଆଉ ଫିଗର କ'ଣ? ସପୋଜ ଫ୍ରେଣ୍ଡସ୍, ଆପଣ କ'ଣ କରୁଛନ୍ତି ନା ଏ ପ୍ଲସ୍ ବି ଲେଖୁଛନ୍ତି। ଫ୍ରେଣ୍ଡସ୍, ସପୋଜ ଆପଣ ଏଠି କ'ଣ ଲେଖୁଛନ୍ତି? ଏ, ସପୋଜ ଏଠି ଲେଖିଲେ ଏ, ଦେନ୍ ଏଠି କ'ଣ ଲେଖୁଛନ୍ତି? Suppose B plus, then friends, ଏଠି କ'ଣ କରୁଛନ୍ତି ନା ଲେଖୁଛନ୍ତି ବି। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଫ୍ୟାକ୍ଟ କ'ଣ, ଫିଗର କ'ଣ? ଏ ବି ବା 2 3 ନମ୍ବର, ଏଇ ଯେଉଁ ଆଉ ଅକ୍ଷର ଏଗୁଡ଼ା ହେଲା କ'ଣ? ଫ୍ୟାକ୍ଟ। ଏ ବି ହେଲା କ'ଣ? ଫ୍ୟାକ୍ଟ। ଏ ପ୍ଲସ୍ଟା କ'ଣ ଫ୍ରେଣ୍ଡସ୍ ନା figure. ତ combination of fact and figure is known as data. ତ ଆପଣ ଯାହା ସବୁ ଡାଟା ଦେଉଛନ୍ତି କାହାକୁ ନା ଆପଣଙ୍କର କମ୍ପ୍ୟୁଟରକୁ, ଓକେ, ସେ ହେଉଛି କ'ଣ? ଜଷ୍ଟ ଗୋଟେ ଫ୍ୟାକ୍ଟ ଆଣ୍ଡ ଫିଗର। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି କ'ଣ ନା a computer can solve more than one kind of problem. This is related to which of the following characteristics? Friends, ଦେଖନ୍ତୁ, କମ୍ପ୍ୟୁଟର ଏକାଧିକ କାମ କରିପାରେ। ଓକେ, ସୋ ସେ ଏକାଧିକ ଯେଉଁ କାମ କରିପାରେ, ସେ କ୍ୟାରେକ୍ଟରଟା ଆମେ କ'ଣ କହନ୍ତି? ଆକ୍ୟୁରେସି, ରିଲାଏବିଲିଟି, ଭର୍ସାଟିଲିଟି ଆଣ୍ଡ ଅଟୋମେଟିକ୍। ତ ଫ୍ରେଣ୍ଡସ୍, ଆନ୍ସର ହେଉଛି ସି, କ'ଣ ନା ଭର୍ସାଟିଲିଟି। ଏଟା ଅଲରେଡ଼ି ଆପଣମାନେ ଜାଣନ୍ତି, ଖାଲି କମ୍ପ୍ୟୁଟର ଯେ ଖାଲି ଯେ ହିସାବ ପତ୍ର କରୁଛି ବା କିଛି ଗୋଟେ ଫିଲ୍ମ ଦେଖାଉଛି ସେମିତି ନୁହଁ। ଆମେ ଆମ ମଣିଷ ଯାହା ସବୁ କାମ କରେ, ମଣିଷ କାମରେ ଯାହା ଯାହା ସବୁ ଲାଗେ, ଆପାତତଃ ସବୁ ଜିନିଷ କମ୍ପ୍ୟୁଟର କରିପାରିବ। ସେଇ କ୍ୟାରେକ୍ଟରକୁ ଆମେ କ'ଣ କହୁଛନ୍ତି ନା ଭର୍ସାଟିଲିଟି। ଫ୍ରେଣ୍ଡସ୍, ନେକ୍ସଟ ଯିବା। ନେକ୍ସଟ ହେଉଛି କ'ଣ? 130, from which generation computers the printers were used? ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ ଯେଉଁ ରହୁଛି, ଯେଉଁ ଚାରିଟା ଜେନେରେସନ୍ ଭିତରୁ କେଉଁ ଜେନେରେସନରେ ପ୍ରଥମେ ଆମେ ପ୍ରିଣ୍ଟର ୟୁଜ୍ କରିଥିଲେ? ତ ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ ନା second. Then friends, next, which of the following storage device can store the largest amount of data? Friends, ଏ ଯେଉଁ ଚାରିଟା ଅପସନ୍ ଆପଣଙ୍କୁ ଦେଇଛି, ହାର୍ଡ ଡିସ୍କ, ଫ୍ଲାସ୍ ଡିସ୍କ ବା ବ୍ଲୁ ରେ ଡିସ୍କ, ଦେନ୍ ଡିଭିଡିସ୍, ଚାରିଟା ଅପସନ୍ ଭିତରୁ କେଉଁ ଡିଭାଇସ୍ରେ ସବୁଠାରୁ ଅଧିକ ଲାର୍ଜ ଆମାଉଣ୍ଟ ଅଫ୍ ଡାଟା ରଖିପାରିବା? ତ ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ ଏ ନା ହାର୍ଡ ଡିସ୍କ। ସବୁଠାରୁ ହାର୍ଡ ଡିସ୍କରେ ଆମେ ଅଧିକା ରଖିପାରିବା। ଓକେ, ସୋ ଫ୍ରେଣ୍ଡସ୍, ନେକ୍ସଟ ଯିବା। ନେକ୍ସଟ ହେଉଛି ଏଇଟା, ଇଏ ହେଉଛି ଆପଣଙ୍କର କ'ଣ ନା ହାର୍ଡ ଡିସ୍କର ଚିତ୍ର। ଓକେ, 132, 132 କ'ଣ? Who invented Mark 1? Mark 1 କ'ଣ ଫ୍ରେଣ୍ଡସ୍ ନା ମାର୍କ 1 ହେଉଛି ଗୋଟେ କମ୍ପ୍ୟୁଟର। ଏଇ କମ୍ପ୍ୟୁଟରଟାକୁ କିଏ ଡେଭଲପ୍ କରିଥିଲେ? ତ ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ? Howard Aiken, then JP Eckert, then John Mauchly, John B Atanasoff. Okay friends, ତ ଆନ୍ସର ହେଉଛି କ'ଣ ନା ହାୱାର୍ଡ ଆଇକେନ୍। ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଏ ହେଉଛି କ'ଣ ନା ମାର୍କ 1ର ଚିତ୍ରଟା। ଓକେ, ନେକ୍ସଟ 133 ହେଉଛି କ'ଣ ନା which of the following is the most quickly accessible storage? RAM, register, disk, pen drive. Okay friends, ତ ଚାରିଟା ବିଷୟରେ ଆପଣ କୁହନ୍ତୁ ଯେ କେଉଁଟା ଅଧିକ ସ୍ପିଡ଼ରେ ସେ ଆକ୍ସେସ୍ କରିହେବ। ତ ଫ୍ରେଣ୍ଡସ୍, ଆନ୍ସର ହେଉଛି ବି, କ'ଣ ନା ରେଜିଷ୍ଟର। ତ ଫ୍ରେଣ୍ଡସ୍, ଆପଣ ର୍ୟାମ୍ ଜାଣନ୍ତି, ଡିସ୍କ ପ୍ରାୟ ଜାଣନ୍ତି ଏବଂ ପେନ୍ ଡ୍ରାଇଭ୍ ବି ଜାଣନ୍ତି। ବହୁତ କମ୍ ଲୋକ ଜାଣିଥିବେ କିଏ ନା ଏ ରେଜିଷ୍ଟର କ'ଣ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଏ ରେଜିଷ୍ଟର ବିଷୟରେ ମୁଁ ଅଲରେଡ଼ି କ'ଣ ଆଇପିଓ ସାଇକେଲ ଭିଡ଼ିଓରେ କହିଛି। ଆପଣ ସେ ଆଇପିଓ ସାଇକେଲ ଯେଉଁ ଯାଆନ୍ତୁ, ତ ଆଇପିଓ ସାଇକେଲରେ ରେଜିଷ୍ଟର ବିଷୟରେ ମୁଁ କମ୍ପ୍ଲିଟଲି କହିଛି, ଆପଣ ତାକୁ ଯାଇକି ଦେଖିକି ବୁଝିପାରିବେ। ଓକେ, ଆକ୍ଚୁଆଲି ରେଜିଷ୍ଟର କ'ଣ ନା ଏ ରେଜିଷ୍ଟର ର୍ୟାମ୍କୁ ଡାଟା ଆସୁଛି। ଓକେ, ତ ର୍ୟାମ୍ରୁ ଡାଟା ଯାଉଛି କେଉଁଠିକି ନା ଆମର ସିପିୟୁକୁ। ଓକେ, ସେ ସିପିୟୁ କ'ଣ କରୁଛି ନା ଡାଟା ନେଉଛି। ତ ସିପିୟୁ ର୍ୟାମ୍ ଯେଉଁ ସ୍ପିଡ଼ରେ ଡାଟାଟା ଦିଏ, ସେ ପାଇଁ ସିପିୟୁ କ'ଣ କରେ, ଟିକେ ଅଧିକା ସ୍ପିଡ଼ରେ ନିଏ, କିନ୍ତୁ କ'ଣ ଡାଟାଟା କ'ଣ ମିସମ୍ୟାଚ୍ ହୁଏ ବା ପ୍ରୋବ୍ଲେମ୍ ହୁଏ। ତ ର୍ୟାମ୍ର ସ୍ପିଡ଼କୁ ବଢ଼ିବା ପାଇଁ ଆମେ କ'ଣ କରନ୍ତି ନା ଏଠି ରେଜିଷ୍ଟର ନିଅନ୍ତି। ତ ଫ୍ରେଣ୍ଡସ୍, ଆପଣ ଶୁଣୁଥିବେ ଯେ ମୋର ଏଇଟା ହେଉଛି 32 ବିଟ୍ର ସିଷ୍ଟମ୍ ବା ଏଇଟା ହେଉଛି ମୋର 64 ବିଟ୍ର ସିଷ୍ଟମ୍। ଏଇ ଯେଉଁ ରେଜିଷ୍ଟର କହୁଛନ୍ତି, ସେଇ 32 ଯେଉଁ 64 ବିଟ୍ କଥା କହୁଛନ୍ତି, ଏ ରେଜିଷ୍ଟର ହେଉଛି କ'ଣ 32 ଆଉ 64। ମିନ୍ସ ଆପଣ ସପୋଜ ଏଠି ଗୋଟେ MS ୱାର୍ଡ଼ରେ ବା ନୋଟପ୍ୟାଡ଼ରେ କିଛି ଟାଇପ୍ କରୁଛନ୍ତି, ଗୋଟେ ସେଣ୍ଟେନ୍ସ ଟାଇପ୍ କରିଦେଲେ, ସିଏ କ'ଣ କରିବ ନା ସେ ସେଣ୍ଟେନ୍ସଟାକୁ ଏକାଥରେ ନେବନି, ସେ 4 ବିଟ୍ ନେବ। ସପୋଜ ଏ ରେଜିଷ୍ଟର ଆମର ମୁଁ ମୋ ସିଷ୍ଟମର ସପୋଜ 32 ବିଟ୍ର, ତାମାନେ 32 ବିଟ୍ ମିନ୍ସ କ'ଣ? 4 ବାଇଟ୍। A B C D E F ମୁଁ ଲେଖିଛି, ସେ ଫାଷ୍ଟ ଏ ବି ସିଟା ନେବ, ମିନ୍ସ 1 2 3, A B C D ମାନେ କ'ଣ? 1 2 3 4। ତ 1 2 3 4 ମିନ୍ସ ସେଟା କ'ଣ ଚାରିଟା କ'ଣ ଆମର ଇଏ ହେଉଛି କ'ଣ ଚାରିଟା କ୍ୟାରେକ୍ଟର। ଚାରିଟା କ୍ୟାରେକ୍ଟର ମାନେ କ'ଣ ଚାରିଟା ବାଇଟ୍। ସେ ଚାରିଟା ବାଇଟ୍ ନେବ, କାହାକୁ ଦେବ ନା ଆମର ସିପିୟୁକୁ ଦେବ ବା ଏଏଲ୍ୟୁକୁ ଦେବ। ପୁଣି କାମ କରିସାରିଲା ପରେ ପୁଣି ଚାରିଟା ନେବ, ଚାରିଟା ଦେବ, ଚାରିଟା ନେବ, ଚାରିଟା ଦେବ। ଯଦି ଏଟା 64 ବିଟ୍ ହେଇଥିବ, ତାହେଲେ ସେ କ'ଣ କରିବ ନା ଆଠଟା ନେବ, ଆଠଟା ଦେବ, ମିନ୍ସ 8 ଚଉ 32। ଓକେ, ନା ସରି, ଆଠ ଅଷ୍ଟା କେତେ? 64, 64। ଓକେ, ତ ଫ୍ରେଣ୍ଡସ୍, ନେକ୍ସଟ ଯିବା। ନେକ୍ସଟ ହେଉଛି କ'ଣ? What do you call a single point on a computer screen? Friends, computer screen ଆପଣ ଯେଉଁ ଦେଖୁଛନ୍ତି ବା ଯେଉଁ ଚିତ୍ରଟା ଦେଖୁଛନ୍ତି, ତାର ଫାଷ୍ଟ ଯେଉଁ ଗୋଟେ ମେନ୍ ଯେଉଁ ସିଙ୍ଗିଲ୍ ପଏଣ୍ଟଟାକୁ ଆମେ କ'ଣ କହନ୍ତି? Cell, element, pixel, bit. Friends, answer ହେଉଛି ସି, କ'ଣ ନା ପିକ୍ସେଲ୍। ଓକେ, ତ ଫ୍ରେଣ୍ଡସ୍, ଆପଣ ଏଇ ଚିତ୍ରଟାକୁ ଦେଖନ୍ତୁ, ଆପଣ ବୁଝିପାରିବେ ଯେ ପିକ୍ସେଲଟା କ'ଣ।
ସପୋଜ ଏଠି ଗୋଟେ ମୁଁ ଫଟୋ ନେଇଛି। ଏ ଫଟୋଟା ଆପଣଙ୍କର କ'ଣ କମ୍ପ୍ୟୁଟରରେ ଦେଖାଉଛି। ଏଇ ଯେଉଁ ଛୋଟିଆ ଛୋଟିଆ ଯେଉଁ ଘର ଦେଖୁଛନ୍ତି, ଏଇ ଛୋଟିଆ ଛୋଟିଆ ଘରର କମ୍ବିନେସନରେ ଏ ଫଟୋଟା ହେଇଛି। ସୋ ଏଇ ଛୋଟିଆ ଛୋଟିଆ ଘର ଗୁଡ଼ାକୁ କ'ଣ କହନ୍ତି ନା ପିକ୍ସେଲ କହନ୍ତି। ଓକେ, ଏବେ ନେକ୍ସଟକୁ ଯିବା। ନେକ୍ସଟ ହେଉଛି କ'ଣ friends? 35, which is not a computer classification? Friends, computer ଯେଉଁ କ୍ଲାସିଫିକେସନ୍ ଅଛି, okay, mini micro computer, mini computer, mainframe computer, super computer, okay, ତ ଆ ଭିତରେ କେଉଁ କମ୍ପ୍ୟୁଟରଟା ନାହିଁ? ଦେଖନ୍ତୁ, mainframe, max frame, mini, notebook। ତ ଫ୍ରେଣ୍ଡସ୍, ଡେଫିନେଟଲି ଆନ୍ସର ହେଉଛି କ'ଣ ନା ଏଇ ମ୍ୟାକ୍ସ ଫ୍ରେମ୍। ଓକେ, ଏ ନୋଟବୁକ୍ଟା କ'ଣ ନା ନୋଟବୁକ୍ଟା ଆମର ଆମେ ଯାଉଛି କେଉଁଥିରେ ନା ମାଇକ୍ରୋ କମ୍ପ୍ୟୁଟରରେ। ଓକେ ଫ୍ରେଣ୍ଡସ୍, ନେକ୍ସଟ ଯିବା। ନେକ୍ସଟ କ'ଣ? The control unit of a microprocessor। ଗୋଟେ ମାଇକ୍ରୋ ପ୍ରୋସେସର କଣ୍ଟ୍ରୋଲ ୟୁନିଟ୍ଟା କ'ଣ କରେ? Stores data in memory, accepts input data from the keyboard, performs arithmetic logic function, none of the above. Friends, answer ହେଉଛି D, none of the above. Okay, ତ ଆକ୍ଚୁଆଲି ଦେଖନ୍ତୁ, ଜଷ୍ଟ ଆ ପୂର୍ବରୁ ଯେଉଁ ମୁଁ କ୍ୱେଶ୍ଚିନ୍ଟାକୁ ମୁଁ ଡିସ୍କସନ୍ କରୁଥିଲି, ସେଇଟାକୁ ଏଇଟାକୁ ଆଉ ଟିକେ ମୁଁ ଅଧିକ ଡିସ୍କସନ୍ କରିଦେଉଛି ଫ୍ରେଣ୍ଡସ୍। ତ ପ୍ରଥମେ ଏଠି ଇନପୁଟ୍ 10 20 ଦେଲେ। 10 20 ଦେଲା ପରେ ସେ ଆସିଛି କେଉଁଠି ଆପଣଙ୍କର ଏ ମେମୋରି ୟୁନିଟ୍କୁ। ଦେଖନ୍ତୁ, ମେମୋରି ୟୁନିଟ୍ରୁ ଗଲା କେଉଁଠି? ରେଜିଷ୍ଟରକୁ। ରେଜିଷ୍ଟରରୁ ଗଲା କେଉଁଠି ଆପଣ? ସିୟୁକୁ, କଣ୍ଟ୍ରୋଲ ୟୁନିଟ୍କୁ। କଣ୍ଟ୍ରୋଲ ୟୁନିଟ୍ ଗଲା କେଉଁଠି? ଏଏଲ୍ୟୁକୁ। ଏଏଲ୍ୟୁ କ'ଣ କଲା? ଫାଇନାଲି କ'ଣ କରୁଛି ନା 10 20 ମିଶାଉଛି। ଦେଖନ୍ତୁ, ଆଉ କେଉଁ ଜାଗାରେ 30 ହେଉନି। ଏମାନେ କେହି ଜାଣିପାରୁନାହାନ୍ତି ଯେ 10 କ'ଣ, 20 କ'ଣ, ପ୍ଲସ୍ କ'ଣ। କମ୍ପ୍ୟୁଟରର ଯେଉଁ ଏଏଲ୍ୟୁ ରହୁଛି ବା ଯେଉଁ ସିପିୟୁଟା, ସିପିୟୁ ହେଉଛି combination of ALU and CU। ଏଇ ଯେଉଁ ଏଏଲ୍ୟୁ ରହୁଛି, ଏଏଲ୍ୟୁର କେବଳ କ୍ୟାପାସିଟି ଅଛି କ'ଣ, ସିଏ ବୁଝିପାରିବ ଯେ ଆକ୍ଚୁଆଲି ଏ 10 କ'ଣ, 20 କ'ଣ। ଏ 10 ହେଉଛି, 20 ହେଉଛନ୍ତି କ'ଣ ନା ଦୁଇଟା ନମ୍ବର, ପ୍ଲସ୍ କ'ଣ ନା ହେଉଛି ଗୋଟେ ଅପରେସନ୍, ଆକୁ ମିଶେଇବାକୁ ପଡ଼ିବ। ଓକେ, ସେ କେଉଁଠି ହେଉଛି ନା ଏଇ ଜାଗା 30 ହେଉଛି। ଏଇ 30ଟା ପୁଣି ପଠେଇ ଦେଉଛି କେଉଁଠି ନା ଏଠିକି। ଦେନ୍ ଆପଣଙ୍କର ସିୟୁ ପଠାଉଛି କେଉଁଠି ନା ମେମୋରି ୟୁନିଟ୍କୁ। ପୁଣି ସିୟୁ ପଠାଉଛି କେଉଁଠି ନା ଆପଣଙ୍କର 30। Okay, output. ତ ଫ୍ରେଣ୍ଡସ୍, ଆପଣ ଏଥିରୁ କ'ଣ ବୁଝିଲେ ନା ଏ ସିୟୁ କ'ଣ କରୁଛି ନା ଜଷ୍ଟ ସମସ୍ତଙ୍କୁ ହ୍ୟାଣ୍ଡେଲ୍ କରୁଛି। ଡାଟା ଯେଉଁ ଆସିଲା କିବୋର୍ଡ଼ରୁ, ଓକେ, ପଠେଇଲା କେଉଁଠିକି? ସିୟୁକୁ। ପୁଣି ଯାହା ସବୁ ଡାଟା ଆସିଲା, ଫାଇନାଲି କ'ଣ ଇନଫର୍ମେସନ୍ ବା ଆମର ଆଉଟପୁଟ୍ଟା ଆସିଲା ପୁଣି ସେ ସିୟୁକୁ। ସିୟୁ କ'ଣ କରୁଛି ନା ଆପଣଙ୍କୁ ପଠାଉଛି କେଉଁଠିକି ନା 30 ଆଉଟପୁଟ୍କୁ ପଠାଉଛି ଏବଂ ମେମୋରିକୁ ପଠାଉଛି। ଓକେ ଫ୍ରେଣ୍ଡସ୍, ନେକ୍ସଟକୁ ଯିବା। ନେକ୍ସଟ ହେଉଛି କ'ଣ? Which of the following is internal memory? Okay, ଚାରିଟା option: disk, pen drives, RAM, CDs। Okay friends, answer କ'ଣ ନା ର୍ୟାମ୍। ଏଇ ଯେଉଁ ଡିସ୍କ କହୁଛନ୍ତି ବା ପେନ୍ ଡ୍ରାଇଭ୍ କହୁଛନ୍ତି, ଆପଣଙ୍କର ସିଡି କହୁଛନ୍ତି, ଆପଣଙ୍କ ଡିସ୍କ କହିଲେ ଆପଣଙ୍କର ହାର୍ଡ଼ ଡିସ୍କ ହଉ ବା ଆପଣଙ୍କର ସେ କମ୍ପାକ୍ଟ ଡିସ୍କ ସିଡି ହଉ। ଓକେ, ପେନ୍ ଡ୍ରାଇଭ୍ ବାହାରେ ରହୁଛି, ହାର୍ଡ଼ ଡିସ୍କକୁ ଆମେ ବାହାରେ ରଖିପାରିବା, ସିଡି ବି ବାହାରେ ରଖିପାରିବା, କିନ୍ତୁ ର୍ୟାମ୍ଟା ହେଉଛି କ'ଣ ନା ଆପଣଙ୍କର ଇଣ୍ଟରନାଲ ମେମୋରି। ଆପଣଙ୍କର ଏ ପେନ୍ ଡ୍ରାଇଭ୍ ବା ସିଡି ଏଗୁଡ଼ା ସବୁ ଖୋଲିଦେଲେ କାମ କରିବ, କିନ୍ତୁ ର୍ୟାମ୍ ଯଦି ଆପଣଙ୍କର କମ୍ପ୍ୟୁଟରରୁ ଖୋଲିଦେବେ, କାମ କରିବାର ଚାନ୍ସ ହିଁ ନାହିଁ। ଓକେ, ସେଥିପାଇଁ ଆମେ ଆକୁ ସିଷ୍ଟମ ମେମୋରି ବି କହନ୍ତି ଏବଂ ଆକୁ ଇଣ୍ଟରନାଲ ମେମୋରି କହନ୍ତି। ଓକେ ଫ୍ରେଣ୍ଡସ୍, ନେକ୍ସଟ ହେଉଛି କ'ଣ? Which language is directly understood by the computer without translation program? Okay, ତ ଯେଉଁ ଚାରିଟା ଲାଙ୍ଗୁଏଜ ଦେଇଛି, machine language, assembly language, high level language, none of above, ତ ଏ ଭିତରୁ କୋଉଟା ହେଉଛି direct language, means direct computer ଆକୁ ବୁଝିପାରିବ? ତ ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ? A, machine language। Machine language କ'ଣ ଫ୍ରେଣ୍ଡସ୍? ମେସିନ୍ କ'ଣ ବୁଝେ ନା 0 1, ଓନ୍ଲି ବାଇନାରୀ ବୁଝେ, 0 1 0 1। ତ ଆମେ ଯଦି ମେସିନ୍ ଲାଙ୍ଗୁଏଜଟା ହେଉଛି କ'ଣ ନା ସେଇ 0 1। ଯଦି ଆମେ ଗୋଟେ ପ୍ରୋଗ୍ରାମ ଲେଖିବା, ମିଶେଇବା, ଫେଡ଼ିବା, ଯାହା ବି କିଛି କରିବା, ଯଦି ଆମେ ସେ ଡାଇରେକ୍ଟ 0 1ରେ ଲେଖିଦେବା ବା ମେସିନ୍ ଲାଙ୍ଗୁଏଜରେ ଲେଖିଦେବା, ତାକୁ ଆଉ କିଛି ଟ୍ରାନ୍ସଲେସନ୍ ଦରକାର ନାହିଁ। ଡାଇରେକ୍ଟଲି କ'ଣ ନା କମ୍ପ୍ୟୁଟର ତାକୁ ବୁଝିବ। ଓକେ, ଆସେମ୍ବଲି ନୁହଁ, ହାଇ ନୁହଁ, ଦେନ୍ ଆପଣଙ୍କର none of the. Okay, next ହେଉଛି କ'ଣ? 139, which of the following terms is the most closely related to main memory? ଏ ଯେଉଁ ଚାରିଟା ଦେଇଛି ଟର୍ମ, ଚାରିଟା ଭିତରୁ ମେନ୍ ମେମୋରିରେ କିଏ ବେଶୀ, କିଏ ଆମର close? Non volatile, permanent, then ଆପଣଙ୍କର control unit, then temporary। Non volatile means ଆପଣଙ୍କର କ'ଣ? ପରମାନେଣ୍ଟ। ଇଏ ବି ସି ପରମାନେଣ୍ଟ, କଣ୍ଟ୍ରୋଲ ୟୁନିଟ୍ ନା ଟେମ୍ପୋରାରୀ। ତ ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ? ଏଇ ଡି, ଟେମ୍ପୋରାରୀ। ମିନ୍ସ ଆପଣଙ୍କର ର୍ୟାମ୍ରେ ଯାହା ସବୁ ଡାଟା ଗୁଡ଼ା ରହେ, ସେ ସବୁ ଟେମ୍ପୋରାରୀ। ଆପଣ କମ୍ପ୍ୟୁଟର ବନ୍ଦ କରିଦେବେ ମାନେ ସେଥିରୁ ଯାହା ସବୁ ଡାଟା ଥିବ ଇରେଜ୍ ହେଇଯିବ ବା ଡିଲିଟ୍ ହେଇଯିବ। ଓକେ ଫ୍ରେଣ୍ଡସ୍, ନେକ୍ସଟ ଯିବା। ନେକ୍ସଟ ହେଉଛି କ'ଣ? 140, the word length of a computer is measured in bytes, then millimeters, meters, bits। Friends, answer ହେଉଛି କ'ଣ? ବିଟ୍ସ। ଜଷ୍ଟ ଆ ପୂର୍ବରୁ ମୁଁ ଏଇ କହୁଥିଲି ଯେ କ'ଣ ରେଜିଷ୍ଟର ଆମର 32 ବିଟ୍ସର ବା 64 ବିଟ୍ସର। ଓକେ ଫ୍ରେଣ୍ଡସ୍, ସୋ ଏଇ ବିଟ୍ସ ହେଉଛି କ'ଣ ନା ସେ computer measure word length। Okay, then next ଯିବା। ନେକ୍ସଟ ହେଉଛି କ'ଣ? 141, which unit holds data permanently? Friends, କୋଉ ୟୁନିଟ୍ ଡାଟାକୁ ପରମାନେଣ୍ଟଲି ଷ୍ଟୋର କରି ରଖେ? Input no, secondary storage device, output device, primary device। No friends, input ନୁହଁ କି ଆଉଟପୁଟ୍ ନୁହଁ, ପ୍ରାଇମେରୀ ତ ଅଲରେଡ଼ି କ'ଣ ନନ୍ ଭୋଲାଟାଇଲ୍।
ତ ପରମାନେଣ୍ଟଲି କିଏ ରଖେ ନା ସେକେଣ୍ଡାରୀ ଷ୍ଟୋରେଜ ଡିଭାଇସ୍, ମାନେ ଆପଣଙ୍କର ଏଇ ଯେଉଁ CD ବା ଆପଣଙ୍କର ପେନ୍ ଡ୍ରାଇଭ୍ ବା ଆପଣଙ୍କର କ'ଣ hard disk. Okay friends, next ଯିବା। ନେକ୍ସଟ ହେଉଛି କ'ଣ? Which company is the biggest player in the microprocessor industry? Microprocessor ଯେଉଁ ଆପଣ ମାର୍କେଟରେ ଦେଖୁଛନ୍ତି, ମୋଟରୋଲା, IBM, Intel, AMD, okay, ତ ସବୁଠାରୁ କେଉଁ କମ୍ପାନୀ ଯେ ଭଲ ରୋଲ୍ ନେଉଛି, ମିନ୍ସ ତାର ଯେଉଁ ମାଇକ୍ରୋ ପ୍ରୋସେସର ବହୁତ ଭଲ, କିଏ ସିଏ ନା ଇଣ୍ଟେଲ୍। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଆନ୍ସର ହେଉଛି Intel. Then friends, 143, MICR stands for? ତ ଫ୍ରେଣ୍ଡସ୍, MICR full form କ'ଣ ନା magnetic ink character reader, magnetic ink code reader, magnetic ink case readers. Okay friends, answer ହେଉଛି କ'ଣ ନା ଫ୍ରେଣ୍ଡସ୍ ଦେଖନ୍ତୁ, A, magnetic ink character reader. Friends, ଏ ଦେଖନ୍ତୁ MICR ର ପିକ୍ଚର। ଓକେ, ଏଠି ଆଉ ଗୋଟେ ପିକ୍ଚର ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସେଇ MICR ଗୋଟେ ଏକ୍ଜାମ୍ପଲ୍। ଫ୍ରେଣ୍ଡସ୍, MICR କ'ଣ ନା ସ୍ପେସିଆଲି ୟାକୁ ବ୍ୟାଙ୍କିଂ ଯେଉଁ ଅର୍ଗାନାଇଜେସନ୍ ରହୁଛି, SBI ବା ICI, ଏମାନେ ସବୁ କ'ଣ ନା MICR କୁ ୟୁଜ୍ କରନ୍ତି। MICR ର କାମ କ'ଣ ନା ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିଡର। ଦେଖନ୍ତୁ, ଏଠି ଯେଉଁ ଦେଖିଛି ଆପଣ ଯେଉଁ ଚେକ୍ ଦେଖିଥିବେ SBI ର ବା ଯେକୌଣସି ବ୍ୟାଙ୍କର ଚେକ୍ ଦେଖିଥିବେ, ଏଇଟା ହେଉଛି ଆପଣଙ୍କର କ'ଣ MICR code, ଏଇଟା ହେଲା କ'ଣ ଆପଣଙ୍କର ଚେକ୍ ନମ୍ବର। ଓକେ, ଏଇ ଯେଉଁ ଗୋଟେ ଲେଖା ହେଇଛି, ସ୍ପେସିଫିକ୍ ଗୋଟେ କାଲିରେ ଲେଖା ହେଇଛି, ୟାକୁ କେବଳ ସେଇ MICR ବୁଝିପାରିବ। ମିନ୍ସ ମୋ SBIରେ ସପୋଜ ଆପଣ ଗୋଟେ ଚେକ୍ ଅଛି, ସେ ଚେକ୍ର ଆମେ ଗୋଟେ ଡୁପ୍ଲିକେଟ୍ କରିଦେବା, ଡୁପ୍ଲିକେଟ୍ କରିକି ଆମେ ତାର କିଛି 1 କ୍ରୋର୍ କି 5 କ୍ରୋର୍ କି 100 କ୍ରୋର୍ ଲେଖିଦେଇକି ଆମେ ତାକୁ ଆଉ ଜଣ ଆକାଉଣ୍ଟ ଖାଲି କରିଦେବା। ନୋ ଫ୍ରେଣ୍ଡ, ସେଟା ହେଇପାରିବନି। କାହିଁକି ନା MICR ଯେଉଁ ଏଇ ମେସିନ୍ଟା, ସେ ଚେକ୍ଟାକୁ ତାକୁ ପଢ଼ିଦେବ ଯେ ଆକ୍ଚୁଆଲି ଏଇଟା SBIର ଚେକ୍ ନା ଆଉ କାହାର ଚେକ୍। ଓକେ, ନେକ୍ସଟ ହେଉଛି friends, RATS stands for regression analysis time series. Okay, ଦେଖ ଫ୍ରେଣ୍ଡସ୍, ଆନ୍ସର କ'ଣ ହେଲା ନା regression analysis time series. Okay, 145, which technology is used in compact disc? ଯେଉଁ କମ୍ପାକ୍ଟ ଡିସ୍କ ବା CD କହୁଛନ୍ତି, ସେ CDରେ କେଉଁ ଟେକ୍ନୋଲୋଜିକୁ ଆମେ ୟୁଜ୍ କରୁଛନ୍ତି, ଯେଉଁଥିପାଇଁ କି ଆମେ କ'ଣ କରୁଛନ୍ତି ନା ସେଥିରେ ଡାଟା କିଛି ଷ୍ଟୋର କରି ରଖିପାରୁଛନ୍ତି? ଫ୍ରେଣ୍ଡସ୍, ଚାରିଟା ଅପସନ୍ ଅଛି। ଗୋଟେ ହେଉଛି କ'ଣ ନା ମେକାନିକାଲ, ଗୋଟେ ହେଉଛି କ'ଣ electrical, then electromagnetic, then last ହେଉଛି କ'ଣ ନା ଲେଜର। ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ ନା ଲେଜର ଟେକ୍ନୋଲୋଜି। ଓକେ, ବା ଆପଣଙ୍କର ଅପ୍ଟିକାଲ ଟେକ୍ନୋଲୋଜି। ଫ୍ରେଣ୍ଡସ୍, ନେକ୍ସଟ ଯିବା। ନେକ୍ସଟ ହେଉଛି 146, the first microprocessor built by the Intel Corporation was called? ୱାର୍ଲଡର ପ୍ରଥମ ମାଇକ୍ରୋ ପ୍ରୋସେସର କିଏ ନା ଇଣ୍ଟେଲ କମ୍ପାନୀ ତିଆରି କରିଥିଲା। ସେ ମାଇକ୍ରୋ ପ୍ରୋସେସର ନାଁଟା କ'ଣ? ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଏଇ ଯେଉଁ ସିରିଜ ଆସୁଛି 4004, ଇଏ ହେଉଛି ଆପଣଙ୍କର ୱାର୍ଲଡର ପ୍ରଥମ micro processor. Okay, next ହେଉଛି କ'ଣ? Central processing unit is combination of control and storage, control and output unit, arithmetic logic and input, then arithmetic logic and control unit. Friends, already question ବିଷୟରେ ଆମେ ଡିସ୍କସନ୍ କରିସାରିଛନ୍ତି। କ'ଣ ନା combination of ALU and CU, means arithmetic logic and unit control unit, is known as CPU, central processing unit. Friends, answer ହେଉଛି କ'ଣ ନା D. Okay, next ହେଉଛି କ'ଣ? CD-ROM stands for? ତ friends, compact disc read only memory. Okay friends, ତ ଆନ୍ସର ହେଉଛି କ'ଣ ନା compact disc read only memory. Okay, compact disc read only memory. So 149, which unit converts user data into machine readable form? Okay, ତ ଫ୍ରେଣ୍ଡସ୍, ये ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ନର୍ମାଲି ଆମେ ସବୁ ୟୁଜ୍ କରନ୍ତି କିନ୍ତୁ ତା ବିଷୟରେ କିଛି ଜାଣନ୍ତିନି। ତ ଦେଖନ୍ତୁ, input unit, output unit, ALU, then control unit. Friends, answer ହେଉଛି କ'ଣ ନା ଇନପୁଟ୍ ୟୁନିଟ୍। ମିନ୍ସ ସପୋଜ ଆପଣ କିବୋର୍ଡ଼ ନେଉଛନ୍ତି, କିବୋର୍ଡ଼ ହେଉଛି କ'ଣ ଆପଣଙ୍କର କ'ଣ ଇନପୁଟ୍ ୟୁନିଟ୍। ତ ଆପଣଙ୍କର ମାଉସ୍ କ'ଣ ସେଇ ଇନପୁଟ୍ ୟୁନିଟ୍। କିବୋର୍ଡ଼ରେ ଆପଣ କିଛି ଟାଇପ୍ କଲେ, ସପୋଜ ମୁଁ ABC କିଛି ଟାଇପ୍ କଲି, ତ ଏ ଗଲା କୋଉଠିକି? CPU କୁ ଗଲା ବା କମ୍ପ୍ୟୁଟର ଭିତରକୁ ଗଲା। ତ କମ୍ପ୍ୟୁଟର ଆକୁ ବୁଝିବ। ଓକେ, ସପୋଜ ଆପଣ 2 + 3 ଲେଖିଛନ୍ତି, ଇଏ 2 + 3 ଆପଣ କିବୋର୍ଡ଼ରେ ଲେଖିଲେ, ସେ ଗଲା କୋଉଠିକି ନା ଆମର ସେଇ CPU କୁ ଗଲା। ତ CPU ଆଉ କ'ଣ କରିବ? ମିଶେଇବ। 2 + 3 କେତେ? 5। ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ହେଉଛି ଯେ ଏ ଯେଉଁ 2 + 3 ଆମେ ଦେଲେ, ଡାଇରେକ୍ଟଲି ସେ ଯାଉନି କୋଉଠିକି? CPU କୁ ଯାଉନି। ବା ABC ଯେଉଁ ଲେଖିଲେ, ସେଟା ବି CPU କୁ ଡାଇରେକ୍ଟ ଯାଉନି। ଯେଉଁ କିବୋର୍ଡ଼ରେ ଆମେ ଇନପୁଟ୍ କଲେ, ସେ କିବୋର୍ଡ଼ର ଦାୟିତ୍ୱ କ'ଣ ହେଲା? ଯାହା ଆମେ ଟାଇପ୍ କଲେ, ସେ ତାକୁ 0 1କୁ କନଭର୍ଟ କରିବ। ଫ୍ରେଣ୍ଡସ୍, ସେ 0 1କୁ କନଭର୍ଟ କରିବ, କନଭର୍ଟ କରିକି ନେଇକି CPU କୁ ଦେବ। ଦେନ୍ CPU ତାକୁ ବୁଝିପାରିବ ଯେ ଆକ୍ଚୁଆଲି ଯେଉଁ ଡାଟାଟା କ'ଣ। ଓକେ, ନେକ୍ସଟ ଫ୍ରେଣ୍ଡ କ'ଣ? Which units is known as nerve center of computer? Main ଜିନିଷ ବା ନର୍ଭ ସେଣ୍ଟର ଆମେ କମ୍ପ୍ୟୁଟର କାହାକୁ କୁହନ୍ତି? ଆଶା କରୁଛି ଆପଣ ଆନ୍ସର ଜାଣିସାରିବେଣି। ତ ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ ନା ALU, arithmetic logic unit. Okay, so next, who invented the microprocessor? Friends, ଯେଉଁ ମାଇକ୍ରୋ ପ୍ରୋସେସର ଯେଉଁ ଆମର ଏଇ କମ୍ପ୍ୟୁଟର ଆମେ ଅଛି ବା ଫୋର୍ଥ ଜେନେରେସନ୍ ଯେଉଁଟା ଲଞ୍ଚ ହେଇଛି, ତ ତାକୁ କିଏ ଇନଭେଣ୍ଟ କରିଥିଲେ? ଫ୍ରେଣ୍ଡସ୍, ଆନ୍ସର ଦେଖନ୍ତୁ, Marian E Huff. Okay, next. Okay, Through which device the main components of the computer communicate with each other? ଇଏ ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଆପଣ ପ୍ରାୟ କମ୍ପ୍ୟୁଟର, ଲାପଟପ୍ ୟୁଜ୍ କରନ୍ତି ବା କମ୍ପ୍ୟୁଟର ୟୁଜ୍ କରନ୍ତି, ଏଇଟାକୁ ପାଖାପାଖି ଜାଣିନଥାନ୍ତି। ଯେଉଁମାନେ ସବୁ ହାୟର ଷ୍ଟଡି କରନ୍ତି ସେମାନେ ଜାଣିଥାନ୍ତି, ନର୍ମାଲି ଗୋଟେ ଆମ୍ ୟୁଜର ଜାଣିନଥାଏ। ତ ଫ୍ରେଣ୍ଡସ୍, ଆମେ ଜାଣିବା ଯେ ଏଇଟା କେମିତି କ'ଣ କିଏ ଆକୁ କାମ କରୁଛି। ଓକେ, ପ୍ରଥମେ ଆସୁଛି କ'ଣ friends? Keyboard, system bus, monitor, then memory. Friends, ଦେଖନ୍ତୁ, ଆନ୍ସର ହେଉଛି କ'ଣ ନା ସିଷ୍ଟମ ବସ୍। ପିକ୍ଚରଟା ଆମେ ଟିକେ ଦେଖିବା। ଓକେ, ଦେଖନ୍ତୁ ସିଷ୍ଟମ ବସ୍। କ୍ୱେଶ୍ଚିନ୍ଟା ପଢ଼ନ୍ତୁ, through which device the main components of the computer communicate with each other? Means ଆପଣ ଯେଉଁ ଡାଟା ଦେଲେ ସେ କିବୋର୍ଡ଼ରୁ ଗଲା କେଉଁଠି? ସିପିୟୁକୁ ଗଲା। ସିପିୟୁରୁ କ'ଣ ପ୍ରୋସେସ୍ ହେଇଗଲା କେଉଁଠିକି ନା ଆମର ଆଉଟପୁଟ୍କୁ ବା ମନିଟରକୁ ଗଲା। ତ କେମିତି କ'ଣ କିଏ ଯାଉଛି? ପ୍ରଥମଟା ଏଇଠି ଦେଖନ୍ତୁ, ଇଏ ହେଉଛି ଆପଣଙ୍କର କ'ଣ ନା ଫ୍ରେଣ୍ଡସ୍ କଣ୍ଟ୍ରୋଲ ବସ୍। ବସ୍ ସିଷ୍ଟମର ତିନିଟା ପ୍ରକାର ବସ୍ ଅଛି। ଗୋଟେ ହେଲା କ'ଣ କଣ୍ଟ୍ରୋଲ ବସ୍, ଗୋଟେ ହେଲା ଆଡ୍ରେସ୍ ବସ୍, ଗୋଟେ ହେଲା କ'ଣ ଆପଣଙ୍କର ନା ଡେଟା ବସ୍। ଫ୍ରେଣ୍ଡସ୍, ଏ ସମସ୍ତେ କେଉଁଠି କନେକ୍ଟ ହେଇଛନ୍ତି ନା ଦେଖନ୍ତୁ, ଏ ସିପିୟୁକୁ କନେକ୍ଟ ହେଇଛନ୍ତି। ଇଏ ସବୁ କନେକ୍ଟ କେଉଁଠି ହେଇଛନ୍ତି ନା ମେମୋରି କନେକ୍ଟ ହେଇଛନ୍ତି। ଇଏ କେଉଁଠି କନେକ୍ଟ ହେଇଛନ୍ତି ନା ଆଉଟପୁଟ୍କୁ ବା ଇନପୁଟ୍କୁ କନେକ୍ଟ ହେଇଛନ୍ତି। ତ ଫ୍ରେଣ୍ଡସ୍, ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଇଦେବି, ଆପଣ ବୁଝିପାରିବେ। ସପୋଜ ଆପଣ କିଛି ଟାଇପ୍ କଲେ, ABCD କିଛି ଟାଇପ୍ କଲେ, ଯେଉଁ ଟାଇପ୍ କଲେ ତ ସିଏ ଗଲା କେଉଁଠି ନା ଆପଣଙ୍କର ଡାଟା ବସ୍ରେ ଗଲା। ଓକେ, ମିନ୍ସ ଡାଟା, ଏଇଟା ହେଉଛି ଗୋଟେ ଡାଟା, ସେ ଡାଟା ବସ୍ ତାକୁ ନେଇଗଲା କେଉଁଠି ନା ସିପିୟୁରେ ପହଞ୍ଚେଇଲା। ତ ଡାଟା ବସ୍ରେ ଯିବ ତ ପ୍ରଥମେ କ'ଣ ନା ତାର ଆଡ୍ରେସ୍ ଦରକାର ନା ଏଇ ଆମେ ଯାହା ଲେଖିଲେ ସେ କେଉଁ ଜାଗାରେ ପହଞ୍ଚିବ। ତ ଆଡ୍ରେସ୍ ବସ୍ର କାମ କ'ଣ ନା ସେ ଆଡ୍ରେସ୍ ଦେଖିବ ଯେ ଏଇ ଡାଟାଟା ଆସିକି ଏଇ ସିପିୟୁକୁ ଯିବ ବା ମେମୋରିକୁ ଯିବ, ଏଠିକି ଯିବ। ଦେନ୍ ଆପଣ କଣ୍ଟ୍ରୋଲ ବସ୍। କଣ୍ଟ୍ରୋଲ ବସ୍ କ'ଣ ନା ଏ କଣ୍ଟ୍ରୋଲ ବସ୍ ଏ ସମସ୍ତଙ୍କୁ କଣ୍ଟ୍ରୋଲ କରିବ ଯେ ଏଟାକୁ ଏଇ ଭାବରେ ଯିବ ବା ଏଟା ସେଠିକି ଯିବ। ଓକେ, ଇଏ ହେଲା ଆପଣଙ୍କର କ'ଣ ନା system bus. Okay friends, next ଯିବା। ନେକ୍ସଟ ହେଉଛି କ'ଣ? What type of device is computer keyboard? Computer ଯେଉଁ କିବୋର୍ଡ ଅଛି ସେ କେଉଁ ଟାଇପ୍ର ଡିଭାଇସ୍? ତ ଫ୍ରେଣ୍ଡସ୍, ଅଲରେଡ଼ି ଆପଣ ଆନ୍ସର ଜାଣିସାରିବେନି। ଆନ୍ସର ହେଉଛି କ'ଣ ଆପଣଙ୍କର input device. Okay, next, which was the computer conceived by Babbage? Charles Babbage କେଉଁ କମ୍ପ୍ୟୁଟରଟାକୁ ତିଆରି କରିଥିଲେ? ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, analytical engine, arithmetic machine, then Donald Knuth. Friends, answer ହେଉଛି କ'ଣ ନା ଏ ଆନାଲିଟିକାଲ ଇଞ୍ଜିନ୍। ଓକେ, ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର କ'ଣ ନା ଚାର୍ଲସ ବାବେଜ, ଯେ ଫାଦର ଅଫ୍ the computer, ଯେ ଆମ କମ୍ପ୍ୟୁଟରକୁ କ'ଣ କମ୍ପ୍ୟୁଟର ଆମ ଜନକ ବୋଲି କହନ୍ତି। ଇଏ ହେଉଛି ଆନାଲିଟିକାଲ ଇଞ୍ଜିନ୍। 1800 ସମଥିଙ୍ଗରେ ସେ ତାକୁ ଡେଭଲପ୍ କରିଥିଲେ। ତ ଆନାଲିଟିକାଲ ଇଞ୍ଜିନ୍। ନେକ୍ସଟ ଯିବା। ନେକ୍ସଟ ହେଉଛି କ'ଣ? The processing speed of first generation computer was. First generation ଯେଉଁ କମ୍ପ୍ୟୁଟର ରହୁଛି ଥିଲା, ସେ କମ୍ପ୍ୟୁଟରର ସ୍ପିଡଟା କେତେ? ଫ୍ରେଣ୍ଡସ୍ ଦେଖନ୍ତୁ, milli second, micro second, nano second, pico second. Friends, ଯେଉଁ ABCD ଅଛି ଆପଣ ବୁଝିପାରୁଥିବେ ଯେ କେଉଁ ଜେନେରେସନର କେଉଁଟା। ତ ମିଲି ସେକେଣ୍ଡ ସପୋଜ ଫ୍ରେଣ୍ଡସ୍ ଆପଣଙ୍କର କ'ଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଆପଣଙ୍କର ଲାଷ୍ଟ ହେଉଛି କ'ଣ ନା ପିକୋ ସେକେଣ୍ଡରେ କାମ କରାହେଉଛି। ତ ମିଲି, ମାଇକ୍ରୋ, ନାନୋ ଆଉ ପିକୋ ସେକେଣ୍ଡ କ'ଣ? ଆପଣ ଯିବେ କେଉଁଠିକି? କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟର। କ୍ୟାରେକ୍ଟର କମ୍ପ୍ୟୁଟରରେ ଗୋଟେ ଅଛି ସ୍ପିଡ୍, ଗୋଟେ କ୍ୟାରେକ୍ଟର ହେଉଛି ସ୍ପିଡ୍। ସେଇ ସ୍ପିଡ୍ରେ ମୁଁ ବହୁତ ଭଲ ଭାବରେ ତାକୁ ବୁଝେଇଛି, ଆପଣ ଯାଇକି ବୁଝିପାରିବେ ଯେ ମିଲି କ'ଣ, ମାଇକ୍ରୋ କ'ଣ, ନାନୋ କ'ଣ ଏବଂ କମ୍ପ୍ୟୁଟର କେତେ ସ୍ପିଡ୍ରେ ଆକ୍ଚୁଆଲି କାମ କରିପାରେ। ଓକେ, ସେ ଭିଡ଼ିଓର ନାଁ ବା ସେ ତା ନାଁ ହେଉଛି କ'ଣ ନା characteristics of the computer. Okay, next ଯିବା। ନେକ୍ସଟ ହେଉଛି କ'ଣ? ଭିଜିଏ। ଫ୍ରେଣ୍ଡସ୍, ଭିଜିଏ କ'ଣ? ଦେଖନ୍ତୁ, video graphics array. Next, 157, which of the following is not a class based on size? Okay, mainframe computer, micro computer, mini computer, digital computer. Friends, already A question କୁ ଆମେ ଥରେ ଥରେ ଡିସ୍କସନ୍ କରିସାରିଲେଣି। ମାଇକ୍ରୋ, ମିନି, ଦେନ୍ ଆପଣଙ୍କର ମେନଫ୍ରେମ୍, ଦେନ୍ ସୁପର। ଏ ଡିଜିଟାଲ କମ୍ପ୍ୟୁଟର ହେଉଛି କ'ଣ ନା ଆନ୍ସର। ଓକେ, ଏ ଡିଜିଟାଲ କମ୍ପ୍ୟୁଟରଟା ଆମର କ'ଣ ନା ସାଇଜ୍ ଅନୁସାରେ କ୍ଲାସ୍ ନୁହଁ। ଓକେ, ଡିଜିଟାଲ। ତ friends, 158, the word abacus is derived from abacus. Okay friends, the word abacus is derived from abacus, a word from, ଏ ଯେଉଁ ଆବାକ୍ସଟା ହେଉଛି ମେନ୍ ଲାଙ୍ଗୁଏଜ ବା ଏଟା ଏଥିରୁ ଡିରାଇଭ୍ କଲା କ'ଣ ନା ଆବାକସ୍। ସେ କୋଉଠୁ ଆସିଛି? ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଆବାକ୍ସଟା ହେଉଛି ଲାଟିନ୍ ଲାଙ୍ଗୁଏଜ, ଲାଟିନ୍ ହିଁ ଏ ୱାର୍ଡଟା ଆସିଛି। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଆବାକସ୍, ୱାର୍ଲଡର ପ୍ରଥମ କାଲକୁଲେଟର। ଏଇଥିରେ ହିଁ ଗଣା ହେଉଥିଲା, ମାନେ ହିସାବ କରାହେଉଥିଲା। ଦେଖନ୍ତୁ, ଏ ମାଳି ସିଷ୍ଟମଟା ଯେଉଁଟା ଅଛି, ଇଏ ହେଉଛି ଆବାକସ୍। ସ୍ପେସିଆଲି ୟାକୁ ଚାଇନାରେ ଡେଭଲପ୍ କରାଯାଇଥିଲା। କ'ଣ ନା ମିଶାଣ ଫେଡ଼ାଣ ପାଇଁ ଆମେ ୟୁଜ୍ କରୁଥିଲେ। Okay, 159, magnetic discs are the most popular medium for, friends, direct access, sequential access, both of the above, none of the above. Friends, ଆନ୍ସର ହେଉଛି କ'ଣ ନା both of the above. Magnetic disk ମାନେ କ'ଣ? ଯେଉଁ hard disk, floppy disk, zip disk, okay. ଏଇ ଯେଉଁ ମ୍ୟାଗ୍ନେଟିକ୍ ଡିସ୍କ ଆମେ କ'ଣ ପାଇଁ ୟୁଜ୍ କରୁଛନ୍ତି ନା direct access, sequential access. Direct access କ'ଣ ନା ଆମର ସପୋଜ ଆପଣଙ୍କର 10ଟା ଫାଇଲ୍ ଅଛି, 1 2 3 4, ଡାଇରେକ୍ଟଲି ମୁଁ 5 ନମ୍ବରଟା ଓପନ୍ କରିବି, ସେଇଟା ଡାଇରେକ୍ଟ ଆକ୍ସେସ୍। ସିକ୍ୱେନ୍ସିଆଲ ଆକ୍ସେସ୍ କ'ଣ? 10ଟା ଅଛି, 1 2 3 4, ଫାଷ୍ଟ ସରିଲା ପରେ ସେକେଣ୍ଡ, ସେକେଣ୍ଡ ସରିଲା ପରେ ଥ୍ରୀ, ଥାର୍ଡ଼, ଥାର୍ଡ଼ ସରିଲା ପରେ ଫୋର୍ଥ। ମିନ୍ସ ଆପଣଙ୍କର ଯେଉଁ ଅଡ଼ିଓ କ୍ୟାସେଟ୍, ସେଟା ହେଉଛି ସିକ୍ୱେନ୍ସିଆଲ ଆକ୍ସେସ୍। ଏକ ସରିଲା ପରେ ଦ୍ୱିତୀୟ ଗୀତ ବାଜିବ, ଦୁଇ ସରିଲା ପରେ ତିନି, ନହେଲେ ହେଇପାରିବ ନାହିଁ। କିନ୍ତୁ ସିଡି ଆପଣଙ୍କର କ'ଣ ନାହିଁ, ଡାଇରେକ୍ଟ ଆକ୍ସେସ୍। ଆପଣ ସି 1 2 3 ଭାବରେ ୟୁଜ୍ କରିପାରିବେ ବା ଡାଇରେକ୍ଟଲି 5 6 ବା 10 1 ଏମିତି ଆପଣ ୟୁଜ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ନେକ୍ସଟ ଯିବା। ନେକ୍ସଟ ହେଉଛି କ'ଣ? Which is valid statement? ତ ଫ୍ରେଣ୍ଡସ୍ ଦେଖନ୍ତୁ, 1 KB is equal to 1024 byte, 1 MB is equal to 1024 byte, then 1 KB is equal to 1024 byte, then 1 MB is equal to 1000 bytes. Friends, answer ହେଉଛି କ'ଣ? ଗୋଟିଏ kilobyte is equal to 1024 bytes. Okay, next, cursor is, cursor କ'ଣ ନା a pixel, then thin blinking line, pointing device, none of the. Friends, answer ହେଉଛି କ'ଣ ନା ବି, ଥିନ୍ ବ୍ଲିଙ୍କିଂ ଲାଇନ୍। ଆପଣ ଅଲରେଡ଼ି ଜାଣିଛନ୍ତି କର୍ସର କ'ଣ ନା ଆପଣ MS ward ଖୋଲୁଛନ୍ତି, ଯେଉଁ ଫାଷ୍ଟ ଗୋଟେ ଲାଇନ୍ଟା ଆସୁଛି, ଥିଙ୍କିଂ ଲାଇନ୍ ଗୋଟେ ଆସୁଛି, ଥିନ୍ ଲାଇନ୍ରେ ବ୍ଲିଙ୍କ ହେଉଛି, ଓକେ, ଦଗ ଦଗ ହେଉଛି, ସେଇଟା ହେଉଛି ଆପଣଙ୍କର କ'ଣ ନା cursor. Okay, next, which of the following programming language started from second generation? Friends, ଏ ଯେଉଁ ଚାରିଟା ଲାଙ୍ଗୁଏଜ ଦେଇଛି, ଚାରିଟା ଲାଙ୍ଗୁଏଜ ଭିତରୁ କେଉଁ ଲାଙ୍ଗୁଏଜଟା ସେକେଣ୍ଡ ଜେନେରେସନରେ ଡେଭଲପ୍ କରାଯାଇଛି? ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଫର୍ଟ୍ରାନ୍। ଅଲରେଡ଼ି ଫର୍ଟ୍ରାନ୍ ବିଷୟରେ ଆମେ ଡିସ୍କସନ୍ କରିସାରିଛନ୍ତି ନା formula translation. Okay, then next ହେଉଛି କ'ଣ ନା dot matrix is a type of, dot ମ୍ୟାଟ୍ରିକ୍ସଟା କ'ଣ? Tape, printer, disk, bus. Friends, dot matrix ହେଉଛି କ'ଣ ନା ଗୋଟେ ପ୍ରିଣ୍ଟର। ଓକେ, ଦେଖନ୍ତୁ ପ୍ରିଣ୍ଟର, ଏ ହେଉଛି କ'ଣ ଡଟ୍ ମ୍ୟାଟ୍ରିକ୍ସର ଇମେଜଟା ବା ଆପଣଙ୍କର ଫଟୋଟା। ଫ୍ରେଣ୍ଡସ୍, ନେକ୍ସଟ ଯିବା। ନେକ୍ସଟ ହେଉଛି କ'ଣ? The third generation computer was made with vacuum tube, discrete components, IC, biochips. Friends, third generation of କମ୍ପ୍ୟୁଟରରେ ଯେଉଁ ମେନ୍ କମ୍ପୋନେଣ୍ଟଟା ଲାଗିଥିଲା, ସେ କମ୍ପୋନେଣ୍ଟର ନାଁ କ'ଣ? ଫ୍ରେଣ୍ଡସ୍, ଆନ୍ସର ହେଉଛି ସି, ଆଇସି। ଆଇସି ମାନେ ଫ୍ରେଣ୍ଡସ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍। ଦେଖନ୍ତୁ, ଇଏ ହେଉଛି ସେଇ ଆଇସିର କ'ଣ example. Friends, 165, second generation computers were developed during, ଦେଖନ୍ତୁ, 1949ରୁ 1955, 1956ରୁ 1965। ଓକେ, ଆନ୍ସରଟା ଆମେ ଦେଖିବା। ଆନ୍ସର ହେଉଛି କ'ଣ? 1956ରୁ 1965। ଫ୍ରେଣ୍ଡସ୍, ଆକୁ ସିରିଏଲି ମୁଁ କରିକି ରଖିଛି। ଦେଖନ୍ତୁ, ଏଇ 1949ରୁ 1955, ଇଏ ହେଲା କ'ଣ ଫାଷ୍ଟ, ଇଏ ହେଲା ସେକେଣ୍ଡ, ଇଏ ହେଲା ଆପଣ ଥାର୍ଡ, ଇଏ ହେଲା ଆପଣଙ୍କର ଫୋର୍ଥ। ଓକେ ଫ୍ରେଣ୍ଡସ୍, ନେକ୍ସଟକୁ ଯିବା। ନେକ୍ସଟ ହେଉଛି କ'ଣ? Which of the following is input device? Friends, very easy, ଆପଣ ନିଶ୍ଚିତ ଭାବରେ କହିପାରିବେ। ପ୍ରଥମ ହେଉଛି କ'ଣ? Scanner, speaker, monitor, projector. Friends, ଆ ଭିତରୁ ଇନପୁଟ୍ ଡିଭାଇସଟା କିଏ? ଡେଫିନେଟଲି ଆନ୍ସର ହେଉଛି କ'ଣ ନା ସ୍କାନର। ଦେଖନ୍ତୁ, ଇଏ ଆମର ସେଇ ସ୍କାନର, ଯେଉଁଥିରେ ଆପଣ ସ୍କାନିଂ କରିକି କ'ଣ କରୁଛନ୍ତି ନା ଆ ଭିତରେ ଗୋଟେ ଫଟୋ ରଖିଦେବେ, ଆପଣ କାଗଜ ଫଟୋ ରଖିଦେବେ, ତାକୁ ସ୍କାନିଂ କରିଦେବେ। ସ୍କାନିଂ କଲା ପରେ ସେ ଗୋଟେ କମ୍ପ୍ୟୁଟର ଫାଇଲ୍ ହେଇଯିବ। କମ୍ପ୍ୟୁଟର ଫାଇଲ୍ ହେଇଗଲା ମାନେ ତାପରେ ଆପଣ କ'ଣ କରିପାରିବେ? ତାକୁ କମ୍ପ୍ୟୁଟର ରଖିପାରିବେ। ସେଇ କମ୍ପ୍ୟୁଟର ଫାଇଲ୍ଟା ଯେଉଁ ହେଲା, କମ୍ପ୍ୟୁଟର ଗୋଟେ ଫାଇଲ୍ ଜେନେରେଟ୍ ହେଲା, ତାକୁ ଆମେ କ'ଣ କରନ୍ତି ନା ସଫ୍ଟ କପି। ଆ ଭିତରେ ହାର୍ଡ଼ କପି କିଏ ନା ଯେଉଁ ଫଟୋଟା, କାଗଜ ଫଟୋଟା ହେଉଛି କ'ଣ ଆପଣଙ୍କର hard copy. Okay friends, next ଯିବା। ନେକ୍ସଟ ହେଉଛି କ'ଣ? In which language is source program written? କେଉଁ ଲାଙ୍ଗୁଏଜରେ କମ୍ପ୍ୟୁଟରର ସୋର୍ସ ପ୍ରୋଗ୍ରାମଟାକୁ ଲେଖାଯାଏ? English, symbolic, high level, temporary. Friends, answer ହେଉଛି କ'ଣ ନା high level language. Okay, actually ଏଇ ହାଇ ଲେଭେଲ୍ ଲାଙ୍ଗୁଏଜରେ ଆମେ ଇଂଲିଶରେ ଲେଖନ୍ତି। ସପୋଜ ଆପଣଙ୍କର ଏଇ ଯେଉଁ ଜାଭା ହଉ, .NET ହଉ, ଏଇ ଯେଉଁ କମ୍ପ୍ୟୁଟର ଲାଙ୍ଗୁଏଜ ଅଛି, ଏଟାକୁ ଆମେ କ'ଣ କହନ୍ତି? ହାଇ ଲେଭେଲ୍ ଲାଙ୍ଗୁଏଜ କହନ୍ତି। ତ ଲାଙ୍ଗୁଏଜର ବିଭିନ୍ନ ଡିଫରେନ୍ସେସ୍ ଅଛି, high level language, low level language, assembly language, machine language. ଯେତେବେଳେ ମୁଁ ଲାଙ୍ଗୁଏଜ ସ୍ପେସିଫିକ୍ ପଢ଼େଇବି, ତାକୁ କହିବି। କିନ୍ତୁ ଏ ଯେଉଁ ହାଇ ଲେଭେଲ୍ ଲାଙ୍ଗୁଏଜ କଥା କହୁଛନ୍ତି, ସପୋଜ ଜାଭା, ଜାଭା ହେଉଛି ଗୋଟେ ହାଇ ଲେଭେଲ୍ ଲାଙ୍ଗୁଏଜ। ଜାଭାକୁ ମୁଁ ଲେଖିବି, ଗୋଟେ ପ୍ରୋଗ୍ରାମ ଲେଖିବି, କେଉଁଥିରେ ଲେଖିବି? ଇଂଲିଶ ଅକ୍ଷରରେ ଲେଖିବି। କିନ୍ତୁ ଆକ୍ଚୁଆଲି ସେ ଯେଉଁ କ'ଣ କହୁଛି ନା in which language is source program written ନା ହାଇ ଲେଭେଲ୍ ଲାଙ୍ଗୁଏଜରେ ଆମେ ସୋର୍ସ ପ୍ରୋଗ୍ରାମ ଲେଖିବା। ମୁଁ ସୋର୍ସ ପ୍ରୋଗ୍ରାମଟାକୁ ଜାଭାରେ ଲେଖିଲି, ଏଟା ହେଲା ସୋର୍ସ ପ୍ରୋଗ୍ରାମ। ତାକୁ କ'ଣ କରାହବ ନା କମ୍ପାଇଲ୍ କରାହବ। କମ୍ପାଇଲ୍, ତା ଭିତରେ କମ୍ପାଇଲର ଅଛି। କମ୍ପାଇଲର କ'ଣ କରିବ? କମ୍ପାଇଲ୍ କରିବ। କମ୍ପାଇଲ୍ କରିକି ସେ 0 1କୁ କନଭର୍ଟ କରିବ। 0 1କୁ କନଭର୍ଟ କଲା ପରେ ଯାଇକି ମାଇକ୍ରୋ ପ୍ରୋସେସର ତାକୁ ବୁଝିବ କ'ଣ ନା ଏ ପ୍ରୋଗ୍ରାମର ଉଦ୍ଦେଶ୍ୟ କ'ଣ ବା କ'ଣ ପାଇଁ ଲେଖାଯାଇଛି। Okay, next, which of the following is a feature of fifth generation computers? Friends, fifth generation ଯେଉଁ କମ୍ପ୍ୟୁଟର ରହୁଛି, ଆ ଭିତରେ କେଉଁ ଫିଚର ତା ଦେହରେ ଅଛି? ତ ଫାର୍ଷ୍ଟ ଏ ହେଉଛି କ'ଣ? Use of natural language, then B ହେଉଛି artificial intelligence, then biochips, then all of the above. Friends, answer ହେଉଛି ଡି, କ'ଣ? All of the above. Friends, ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବୋଲେ ଆପଣ ବୁଝିପାରୁଥିବେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ ନା ମଣିଷର ଯେଉଁ ଇଣ୍ଟେଲିଜେନ୍ସ କାପାସିଟି ଅଛି, କମ୍ପ୍ୟୁଟରର ସେ ଇଣ୍ଟେଲିଜେନ୍ସ କାପାସିଟି ନାହିଁ। କାହିଁକି ନା କମ୍ପ୍ୟୁଟରକୁ ଆପଣ କିଛି ଇନଷ୍ଟ୍ରକ୍ଟ କଲେ ସେ ଯାଇ କିଛି କାମ କରିବ, ନହେଲେ ସେ କିଛି କାମ କରିବନି। କମ୍ପ୍ୟୁଟର ବହୁତ ସ୍ପିଡରେ କାମ କରିବ, ବହୁତ ଡାଟା ରଖିବ, ବହୁତ ହି କିଛି କାମ କରିପାରିବ, କିନ୍ତୁ ମଣିଷ ସହିତ ତାକୁ ଯଦି କମ୍ପେୟାର କରିବା ତ ଇଣ୍ଟେଲିଜେନ୍ସରେ ସେ ମଣିଷ ତାଠାରୁ ବହୁତ ହି ଫାଷ୍ଟ ରହିବ। ସେଇଠି ଏବେକାର ସବୁ କ'ଣ ହେଉଛି ନା କିଛି ସାଇଣ୍ଟିଷ୍ଟ ଭାବୁଛନ୍ତି ଯେ କମ୍ପ୍ୟୁଟରରେ ଆମେ କିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦେବା, ମଣିଷର ଯେଉଁ ଇଣ୍ଟେଲିଜେନ୍ସଟା ଅଛି, ସେ ଇଣ୍ଟେଲିଜେନ୍ସ ବୁଦ୍ଧିଟା ଯେଉଁ ଅଛି, ସେଇ ଟାଇପ୍ର ବୁଦ୍ଧିଟାକୁ ଆମେ ଦେବା। ତ ସେଇଟା ହେଉଛି କ'ଣ ନା ଆପଣଙ୍କର ଫିଫ୍ଥ ଜେନେରେସନ୍। ଓକେ ଫ୍ରେଣ୍ଡସ୍, ନେକ୍ସଟକୁ ଯିବା। Charles Babbage was awarded by Royal Society for his. ତ Charles Babbage, father of the computer, ସେ ଗୋଟେ ଆୱାର୍ଡ ପାଇଥିଲେ ରୟାଲ ସୋସାଇଟି ଦ୍ୱାରା, କ'ଣ ପାଇଁ ପାଇଥିଲେ? Friends, answer is very simple, କାରଣ ସେ ଡିଫରେନ୍ସ ଇଞ୍ଜିନ୍ କ'ଣ ତିଆରି କରିଥିଲେ, ଯେଉଁଥିପାଇଁ କି ସେ ଆୱାର୍ଡ ପାଇଥିଲେ। Okay, next. A computer which CPU speed around 100 million instruction per second and with the word length of around 64 bits is known as, friends, supercomputer. Okay, next. When we look at the cost, which of the following computer is most expensive? ଯଦି ଆମେ କଷ୍ଟକୁ ହିସାବ କରିବା ତାହେଲେ ଏଇ ଯେଉଁ ଚାରିଟା ଅଛି, micro, mini, then mainframe, super computer, ସବୁଠାରୁ ଅଧିକ ଦାମୀ କିଏ ନା ସୁପର କମ୍ପ୍ୟୁଟର ଅଧିକା ଦାମୀ। ଓକେ, ନେକ୍ସଟ ହେଉଛି କ'ଣ? Pick the one that is used for logical operations or comparison such as less than, equal to or greater than. Friends, ତ ଆପଣ କୁହନ୍ତୁ ଚାରିଟା ଅପସନ୍ ଦେଇଛି, କିଏ ଆମର ଲଜିକାଲ ଅପରେସନ୍ କରିପାରିବ? ଲଜିକାଲ ଅପରେସନ୍ କ'ଣ? ଇକ୍ୱାଲ ଟୁ, ଗ୍ରେଟର ଦ୍ୟାନ୍, ଏଗୁଡ଼ା ସବୁ ଲଜିକାଲ ଅପରେସନ୍ସ, ଓକେ, ବା କମ୍ପାରିଜନ୍। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, arithmetic logic unit, control unit, both of the above, none of the above. Friends, answer ହେଉଛି ଏ କ'ଣ ନା ଆରିଥମେଟିକ୍ ଲଜିକ୍ ୟୁନିଟ୍। ଅଲରେଡ଼ି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିସାରିଛି ALU ର କାପାସିଟି ଅଛି କ'ଣ ନା ସେ ବୁଝିପାରିବ ଯେ ଆମେ କ'ଣ କ'ଣ ନେଇ ତାକୁ ଦେଲେ, କ'ଣ ଡାଟା ଦେଲେ, ଏ କ'ଣ, ବି କ'ଣ, ବା ଟୁ କ'ଣ, ଥ୍ରୀ କ'ଣ, ପ୍ଲସ୍ କ'ଣ, ଓକେ, ବା comparison a greater than B ବା ଏ ସ୍ମଲର ଦ୍ୟାନ୍ ବି, ତା ଭିତରେ ଛୋଟ କିଏ ବଡ଼ କିଏ, ସେ ତାକୁ କମ୍ପାରିଜନ୍ କରିକି ଆପଣଙ୍କୁ ଦେଖେଇଦେବ। ଇଏ ହେଉଛି କ'ଣ ନା ଆରିଥମେଟିକ୍ ଲଜିକ୍ ୟୁନିଟ୍ ବା ALU। Next friends, the operating speed of third generation computer was, ତ ଥାର୍ଡ ଜେନେରେସନ୍ କମ୍ପ୍ୟୁଟର ଆମର ଡେଭଲପ୍ କରାଯାଇଥିଲା ତାର ସ୍ପିଡଟା ଫ୍ରେଣ୍ଡସ୍ କେତେ? ଓକେ, ଦେଖନ୍ତୁ nano second. Okay friends, 174, Charles Babbage is considered the father of modern computer because, Charles Babbage କୁ ଆମେ କମ୍ପ୍ୟୁଟରର ଜନକ ବୋଲି କହନ୍ତି, କ'ଣ ପାଇଁ କହନ୍ତି ନା of his difference engine, of his analytical engine, his concept of input, mill and output. All of the friends, answer ହେଉଛି ସି କ'ଣ ନା his concept of input, mill and output. Friends, ଏଇଠି ଜଷ୍ଟ ଆପଣଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଚାର୍ଲସ ବାବେଜଙ୍କର ଯେଉଁ ଡିଫରେନ୍ସ ଇଞ୍ଜିନ୍, ଯେଉଁ ଆନାଲିଟିକାଲ ଇଞ୍ଜିନ୍ ଆସିଲା, ସେ 1857 ସମଥିଙ୍ଗ ମସିହାରେ ଆସିଥିଲା। ଓକେ, କିନ୍ତୁ ମଡର୍ଣ୍ଣ କମ୍ପ୍ୟୁଟର ଫ୍ରେଣ୍ଡସ୍ ଆସିଲା କେବେ ନା 1948-50 ବେଳକୁ ଆସିଲା। ତ ଫ୍ରେଣ୍ଡସ୍ କୋଶ୍ଚିନ୍ ଉଠୁଛି, ତ ମଡର୍ଣ୍ଣ କମ୍ପ୍ୟୁଟର ବା ଏନିଆକ୍ର ଜନ୍ମ ବା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଯେଉଁ ଜନ୍ମ ଆସିଲା ସେ 1950 ପାଖାପାଖି ଆସିଲା। ତ 100 ବର୍ଷ ତଳେ ଥିଲେ କିଏ? ଚାର୍ଲସ ବାବେଜ। କିନ୍ତୁ ତାକୁ ଆମେ କ'ଣ ପାଇଁ କହୁଛନ୍ତି ଯେ ସେ ହେଉଛନ୍ତି ଫାଦର ଅଫ୍ the computer? କାରଣ ଫ୍ରେଣ୍ଡସ୍, ଚାର୍ଲସ ବାବେଜଙ୍କ ପୂର୍ବରୁ ଯାହା ସବୁ ହିସାବପତ୍ର ହେଉଥିଲା ସବୁ ମାନୁଆଲି ହେଉଥିଲା। ଓକେ, ଚାର୍ଲସ ବାବେଜ ଏଇ ଯେଉଁ ଆନାଲିଟିକାଲ ଇଞ୍ଜିନ୍ ବନେଇଲେ, ସେ ଆନାଲିଟିକାଲ ଇଞ୍ଜିନ୍ କ'ଣ କଲା? ଫାର୍ଷ୍ଟ ଟାଇମ୍ ଇନପୁଟ୍ ନେଲା ଏବଂ ଅଟୋମେଟିକାଲି ସେ କ'ଣ କଲା? ପ୍ରୋସେସ୍ କଲା, ତାପରେ ଆପଣଙ୍କୁ ସେ ଅଟୋମେଟିକାଲି ଆଉଟପୁଟ୍ ଦେଲା। ଇଏ ଯାହା ବି ସବୁ କଲା ଇଏ କ'ଣ ନା ଅଟୋମେଟିକାଲି, ଆପଣ ଇନପୁଟ୍ ଦେଲା ପରେ ଅଟୋମେଟିକାଲି ସେ କ'ଣ ପ୍ରୋସେସ୍ କଲା, ପ୍ରୋସେସ୍ ହେଲା ପରେ ଆଉଟପୁଟ୍ ଦେଲା। ଏଇ IPO, ଯେଉଁ IPO କଥା ଆମେ କହୁଛନ୍ତି, ଇଏ ହେଉଛି କ'ଣ ନା ଇୟାକୁ ଦେଇଥିଲେ କିଏ ନା ଚାର୍ଲସ ବାବେଜ। ସେଇଥିପାଇଁ କ'ଣ ହେଉଛି ଆମେ ଯେଉଁ ଚାର୍ଲସ ବାବେଜକୁ ଫାଦର ଅଫ୍ the computer କହୁଛନ୍ତି। ଓକେ ଫ୍ରେଣ୍ଡସ୍, ନେକ୍ସଟକୁ ଯିବା। BASIC is dash language. Friends ଦେଖନ୍ତୁ, a procedural language and object oriented language, both A and B. Friends, answer ହେଉଛି କ'ଣ ନା ଏ ପ୍ରୋସିଜରାଲ ଲାଙ୍ଗୁଏଜ। ବେସିକ୍ ହେଉଛି କ'ଣ ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜ। ସେ କମ୍ପ୍ୟୁଟର ଲାଙ୍ଗୁଏଜ ଯେମିତି ମୁଁ କହିଲି ବିଭିନ୍ନ ପ୍ରକାର କମ୍ପ୍ୟୁଟର ଲାଙ୍ଗୁଏଜ ଅଛି, ତ ଇଏ ହେଉଛି କୋଉ ଟାଇପ୍ର ଲାଙ୍ଗୁଏଜ? ଇଏ ହେଉଛି ଗୋଟେ ପ୍ରୋସିଜରାଲ ଲାଙ୍ଗୁଏଜ। ଓକେ ଫ୍ରେଣ୍ଡସ୍, ନେକ୍ସଟ ଯିବା। ନେକ୍ସଟ ହେଉଛି କ'ଣ? The computer that process both analog and digital is called. Okay friends, analog computer ଆଉ ଡିଜିଟାଲ କମ୍ପ୍ୟୁଟରକୁ ଆମେ ଯଦି ମିଶେଇ ଦେବା, ସେ କମ୍ପ୍ୟୁଟରଟାକୁ ଆମେ କ'ଣ କହିବା ନା ଫ୍ରେଣ୍ଡସ୍ ଏଇଠି ଦେଖନ୍ତୁ ଆମେ ତାକୁ କ'ଣ କହିବା ନା ହାଇବ୍ରିଡ୍ କମ୍ପ୍ୟୁଟର। ଓକେ ଫ୍ରେଣ୍ଡସ୍, ତ ଆନାଲଗ କ'ଣ ନା ଡିଜିଟାଲ କ'ଣ? ଦେଖନ୍ତୁ ଆପଣମାନେ ଯେଉଁ ଲାପଟପ୍ ୟୁଜ୍ କରୁଛନ୍ତି ବା ଆପଣ ଯେଉଁ ମୋବାଇଲ ୟୁଜ୍ କରୁଛନ୍ତି ସେ ହେଉଛି ଆପଣଙ୍କ ଡିଜିଟାଲ। ଓକେ, ଆନାଲଗ କ'ଣ ଅଲରେଡ଼ି ମୁଁ ଆପଣମାନଙ୍କୁ କହିଛି। ଦେଖନ୍ତୁ ଏଇ ଟାଇପ୍ର ଯେଉଁ ଦେଖୁଛନ୍ତି, ସପୋଜ ହାର୍ଟବିଟ୍ ଗୋଟେ ଦେଖିଥିବେ ଆପଣ, ହାର୍ଟବିଟ୍ ଏଇଟା ଏଇ ଟାଇପ୍ର ଆସେ। ଏଇ ଟାଇପ୍ର ଯେଉଁ ସିଷ୍ଟମ୍ ଆପଣ ଚାଲେ, ଇଏ ହେଉଛି ଆପଣଙ୍କର କ'ଣ ନା ଆନାଲଗ। ଓକେ, ଯେଉଁ ଘଣ୍ଟା କଥା କୁହନ୍ତୁ, ଆନାଲଗ ଘଣ୍ଟା ଏବଂ ଡିଜିଟାଲ ଘଣ୍ଟା। ଆନାଲଗ କ'ଣ? ଯେଉଁ କଣ୍ଟା ତା ଦେହରେ ଅଛି ସେଇଟାକୁ ଆମେ ଆନାଲଗ କଣ୍ଟା କହିବା, ଆନାଲଗ ଘଣ୍ଟା କହିବା।
କିନ୍ତୁ ଡିଜିଟାଲ କ'ଣ ନା ଆପଣଙ୍କର ଯେଉଁଥିରେ ଆସେ ଅକ୍ଷର ଆସେ, ମନେକର 0 1 26, ମାନେ ଗୋଟେ 26 ଅଛି। ଓକେ ଫ୍ରେଣ୍ଡସ୍, ଇଏ ହେଉଛି କ'ଣ ନା ଆପଣଙ୍କର ହାଇବ୍ରିଡ୍ କମ୍ପ୍ୟୁଟର। ଫ୍ରେଣ୍ଡସ୍, ନେକ୍ସଟକୁ ଯିବା। ନେକ୍ସଟ କ'ଣ friends? What was the name of the first commercially available microprocessor chip? ଯେଉଁ ପ୍ରଥମ ମାଇକ୍ରୋପ୍ରୋସେସର କେଉଁ ଟାଇପ୍ର ନା କମର୍ସିଆଲ ମାଇକ୍ରୋପ୍ରୋସେସର, ତାର ନାଁ କ'ଣ ନା ଫ୍ରେଣ୍ଡସ୍ ଇଣ୍ଟେଲ 4004। Okay friends, 179, one computer that is not considered a portable computer. Okay, ଏ ଯେଉଁ ଚାରିଟା କମ୍ପ୍ୟୁଟର ଆପଣ ଚାରିଟା ଅପସନ୍ ଦେଉଛି, ଚାରିଟା ଭିତରୁ କେଉଁଟା ଆପଣଙ୍କର ପୋର୍ଟେବଲ୍ ନୁହଁ? ଓକେ, ମିନି କମ୍ପ୍ୟୁଟର, ଦେନ୍ ଆପଣଙ୍କର କ'ଣ ଏଠି ଲାପଟପ୍ କମ୍ପ୍ୟୁଟର, ଦେନ୍ ଆପଣଙ୍କର tablet PC, all of the. Friends, answer ହେଉଛି କ'ଣ ନା ଆପଣଙ୍କର ଏ ନା ମିନି କମ୍ପ୍ୟୁଟର। ଓକେ ଫ୍ରେଣ୍ଡସ୍, କାହିଁକି ନା ଦେଖନ୍ତୁ, ଲାପଟପ୍ କମ୍ପ୍ୟୁଟର ସେଟା ପୋର୍ଟେବଲ୍, ଓକେ, ଟ୍ୟାବଲେଟ୍ ପିସି ଏଟା ହେଉଛି ଆପଣଙ୍କର ପୋର୍ଟେବଲ୍। ଏ ମିନିଟା କେଉଁଟା ହେଉଛି ନା ମାଇକ୍ରୋ ଉପରେ ଯେଉଁଟା, ଏ ଲାପଟପ୍ ଆଉ ପିସି ହେଉଛନ୍ତି କ'ଣ ମାଇକ୍ରୋ, ସବୁଠାରୁ ସାନ କମ୍ପ୍ୟୁଟର। ମିନି କେଉଁଟା? ମିନି କମ୍ପ୍ୟୁଟର ବି ଏଇ ଟାଇପ୍ର କମ୍ପ୍ୟୁଟର, କିନ୍ତୁ ଡିଫରେନ୍ସ ହେଉଛି କ'ଣ ନା ଏ ଯେଉଁ ଲାପଟପ୍ ଆଉ ପିସି ଏ ହେଉଛନ୍ତି କ'ଣ ନା ଇଣ୍ଡିଭିଜୁଆଲ କମ୍ପ୍ୟୁଟର, ଆପଣ ଷ୍ଟାଣ୍ଡ ଏଲୋନ୍ କମ୍ପ୍ୟୁଟର, ମାନେ ୟା ସହିତ କାହାର କନେକ୍ସନ୍ ନାହିଁ। କିନ୍ତୁ ଯଦି ଆମେ ନେଟୱାର୍କିଂ କଥା ପଳେଇବା, ନେଟୱାର୍କିଂ ଯେଉଁ ଲ୍ୟାନ୍, ସିଏ ହେଉଛି ଆପଣଙ୍କର କ'ଣ ଏ ମିନି କମ୍ପ୍ୟୁଟର, ଯେଉଁଟାକି ଆପଣ ଗୋଟେ ଜାଗାରେ ଆଉ ଗୋଟେ ଜାଗା ନେଇପାରିବେନି। ଓକେ, ଦେନ୍ ଆସୁଛି 180, a number system that has eight different symbols to represent any quantity is known as. Friends, जो ଆପଣଙ୍କର ରହୁଛି କ'ଣ ନା ନମ୍ବର ସିଷ୍ଟମ, ନମ୍ବର ସିଷ୍ଟମରେ ଯେଉଁଟା ଆଠଟା ସିମ୍ବଲକୁ ସେ ରିପ୍ରେଜେଣ୍ଟ କରୁଛି ସେ କିଏ ନା ଆପଣଙ୍କର ଅକ୍ଟାଲ। ମିନ୍ସ ଦେଖନ୍ତୁ, 0 ଆଉ 1 ହେଲା କେତେ? ଦୁଇଟା, ଇଏ ହେଲା ଆପଣଙ୍କର ବାଇନାରୀ। 0 ଠାରୁ 7 ପର୍ଯ୍ୟନ୍ତ ମିନ୍ସ 0 1 2 3 7 ପର୍ଯ୍ୟନ୍ତ ହେଲା ଆଠଟା, ମିନ୍ସ ହେଲା ଅକ୍ଟାଲ। ଓକେ, ଅକ୍ଟାଲ ପରେ ଆସୁଛି ଆପଣଙ୍କର ଡେସିମାଲ, ମାନେ ଯାହାର ବେସ୍ ହେଉଛି 10, ମାନେ ଆପଣଙ୍କର 0 ଠୁ 9 ପର୍ଯ୍ୟନ୍ତ, ମାନେ ହେକ୍ସାଡେସିମାଲ। ହେକ୍ସାଡେସିମାଲ କେତେ ହେଉଛି? 16, ମାନେ 0 ଠାରୁ 15 ପର୍ଯ୍ୟନ୍ତ। ଓକେ ଫ୍ରେଣ୍ଡସ୍, ନେକ୍ସଟ କ'ଣ? The types of records access methods are sequential and random, sequential and index, direct and immediate, then online and real. ତ ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ ନା ଏ ସିକ୍ୱେନ୍ସିଆଲ ଆଣ୍ଡ ରାଣ୍ଡମ୍। ସିକ୍ୱେନ୍ସିଆଲ କ'ଣ, ରାଣ୍ଡମ୍ କ'ଣ, ଅଲରେଡ଼ି ମୁଁ ଆପଣଙ୍କୁ ବୁଝେଇ ସାରିଛି। ଓକେ ଫ୍ରେଣ୍ଡସ୍, ନେକ୍ସଟ ଯିବା। ନେକ୍ସଟ କ'ଣ? Artificial intelligence is associated with which generation? Friends, already ଆପଣ ଏ ଆନ୍ସର ଜାଣିସାରିଛନ୍ତି। ଆନ୍ସର ହେଉଛି କ'ଣ ନା ଫିଫ୍ଥ ଜେନେରେସନ୍। ଓକେ, ତ friends, 183, the actual execution of instructions happens in, actually କେଉଁ ଜାଗାରେ ଆମର କ'ଣ ଇନଷ୍ଟ୍ରକ୍ସନଟା ଏକ୍ଜିକ୍ୟୁସନ୍ ହୁଏ? ALU, CU, memory, then ଆପଣଙ୍କ ନନ୍। ତ ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ ନା ALU, arithmetic logic unit. Okay, next, in what respect human beings are superior to computers? Friends, ଯେଉଁ ଚାରିଟା ପଏଣ୍ଟ ଅଛି, diligence, intelligence, slavery and reliability. ତ ଫ୍ରେଣ୍ଡସ୍, ଯଦି ଏଇ ଆମେ ଚାରିଟାକୁ ନେବା, ଚାରିଟା ଭିତରୁ କେଉଁ ଗୋଟେ ପଏଣ୍ଟ ଅଛି ଯେଉଁ ପଏଣ୍ଟଟା କି ଆପଣ କମ୍ପ୍ୟୁଟର ଠାରୁ ମଣିଷ ବହୁତ ଫାଷ୍ଟ ବା ସୁପେରିୟର? ତ ଫ୍ରେଣ୍ଡସ୍, ସେ ହେଉଛି ଇଣ୍ଟେଲିଜେନ୍ସ। ଆନ୍ସର ହେଉଛି କ'ଣ ନା ବି। ମିନ୍ସ ଫ୍ରେଣ୍ଡସ୍, ଆପଣ ଅଲରେଡ଼ି ଜାଣିଛନ୍ତି, ମୁଁ ଏଇ ଭିଡ଼ିଓରେ ଅଲରେଡ଼ି କହିଛି, କମ୍ପ୍ୟୁଟରକୁ ଇନଷ୍ଟ୍ରକ୍ଟ କଲେ ବା କିଛି କ୍ଲିକ୍ କଲେ ବା କିଛି ଡାଇରେକ୍ସନ୍ ଦେଲେ ସେ କିଛି କାମ କରେ, କିନ୍ତୁ ମଣିଷ ବହୁତ ସମୟରେ ଡାଇରେକ୍ସନ୍ ନହେଲେ ବି ସେ କାମ କରିପାରେ। ଫ୍ରେଣ୍ଡସ୍, କେମିତି? ଏକ୍ଜାମ୍ପଲ୍ ଗୋଟେ ନେବା। ସପୋଜ ଆପଣ ଲାପଟପ୍କୁ ଅନ୍ କରିକି ନେଇଯାଉଛନ୍ତି, ବାଟରେ ଯାଉଛନ୍ତି। ସପୋଜ ବାଟରେ ଯାଉଛନ୍ତି ଚାଲି ଚାଲିକି, ବାଟରେ ଜଷ୍ଟ ଆଗରେ କ'ଣ ନା ଗୋଟେ ଗଣ୍ଡଗୋଳ ହେଇଯାଇଛି ବା ଗୋଟେ କିଛି ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ସେଠି କିଛି ଲୋକ ପଞ୍ଝା ହେଇକି କ'ଣ ଝଗଡ଼ାଝାଟି କରୁଛନ୍ତି। ତ ଫ୍ରେଣ୍ଡସ୍, ଡେଫିନେଟଲି ଆପଣ ସେ ବାଟେ ଆପଣ ଯିବେ ନାହିଁ। କ'ଣ କରିବେ ନା ଆପଣ ଡିରେକ୍ସନ୍ ଚେଞ୍ଜ କରିଦେବେ ବା ସେଠୁ ଫେରିକି ପଳେଇ ଆସିବେ, ଅଲଗା ବାଟରେ ଯିବେ। କିନ୍ତୁ ଆପଣ ଲାପଟପ୍ ଅନ୍ ଅଛି, ଲାପଟପ୍କୁ ଛାଡ଼ିଦେବେ, ସେ କ'ଣ କରିବ ନା ସେମିତି କିଛି ଜାଣିପାରିବନି ଯେ ଆଗରେ କିଛି ଝଗଡ଼ା ହେଇଛି ବା କ'ଣ ହେଇଛି। ତ ଏଇ ଯେଉଁ ଇଣ୍ଟେଲିଜେନ୍ସ ବା ବିଜ୍ଞତା ବା ଯେଉଁ ଆପଣଙ୍କର ଇଏ ଜିନିଷଟା ଗୋଟେ ଆପଣଙ୍କର କମ୍ପ୍ୟୁଟର ନାହିଁ, ଯେଉଁଟାକି କାହାର ଅଛି ନା ବେଶୀ ଅଛି ଆପଣଙ୍କର ହ୍ୟୁମାନ୍ ବିଙ୍ଗର। ତ ଫ୍ରେଣ୍ଡସ୍, ନେକ୍ସଟ ଯିବା କ୍ୟାଡ୍। କ୍ୟାଡ୍ର କ'ଣ ଫୁଲ୍ ଫର୍ମ ନା computer aided design, computer algorithm for design, computer application in design, all of the. Friends, answer ହେଉଛି ଏ କ'ଣ computer aided design. Okay, then next କ'ଣ? Which of the following memories has the shortest access times? Okay, जो ଚାରିଟା ମେମୋରି ଏଠି ଦେଇଛି, cache memory, then magnetic bubble memory, then magnetic core memory, then RAM. ତ ୟାଙ୍କ ଭିତରୁ ସବୁଠାରୁ ସର୍ଟେଷ୍ଟ ମେମୋରି କିଏ? ଇଏ ହେଉଛି ଆପଣଙ୍କର କିଏ ନା cache memory. Okay friends, next ଦେଖନ୍ତୁ, ଅଲରେଡ଼ି ଏ ବିଷୟରେ ମୁଁ କହିସାରିଛି ଯେ କେସ୍ ମେମୋରିଟା କ'ଣ ନା। ଏଠି ଆଉ ଥରେ ଆପଣଙ୍କୁ ଟିକେ ମୁଁ କହିବାକୁ ଚାହୁଁଛି। ଦେଖନ୍ତୁ, ଆପଣ ଡାଟା ଦେଲେ, ଡାଟା ଦେଲା ପରେ କୋଉଠି ଆସିଲା? ଏମ୍ୟୁକୁ ଆସିଲା, ମାନେ ର୍ୟାମ୍କୁ ଆସିଲା। ର୍ୟାମ୍ ପରେ ସେ କୋଉଠିକି ଯାଉଛି ନା ଆପଣଙ୍କ କ୍ୟାସ୍କୁ ଯାଉଛି। ଏଇଠି ଦେଖନ୍ତୁ, ଏଇ ଜାଗାଟା, ଏଇ ଜାଗାରେ ସେ କ'ଣ ନା କ୍ୟାସ୍କୁ ଯାଉଛି। କ୍ୟାସ୍ ପରେ ଆପଣ କୋଉଠି ଯାଉଛି ନା ଆପଣଙ୍କ ରେଜିଷ୍ଟର ଯାଉଛି। ରେଜିଷ୍ଟର ପଠାଉଛି କୋଉଠି ନା ଆପଣଙ୍କର ସିୟୁକୁ। Okay friends, next, in order to play and hear sound on a computer one need. ଆପଣ ଯଦି କମ୍ପ୍ୟୁଟରରେ ଆପଣ କ'ଣ ସାଉଣ୍ଡକୁ ପ୍ଲେ କରିବାକୁ ଚାହୁଁଛନ୍ତି ବା ଗୋଟେ କିଛି ଅଡ଼ିଓ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ ଦରକାର?
A sound card and speakers, a microphone, all of them required, none of them required. Friends, answer ହେଉଛି କ'ଣ? A sound card and speakers. ତ ଫ୍ରେଣ୍ଡସ୍, ଡେଫିନେଟଲି ଆପଣଙ୍କୁ ଗୋଟେ ସାଉଣ୍ଡ କାର୍ଡ ଦରକାର, ଯେଉଁଟାକି ଆପଣ ମଦର ବୋର୍ଡ ଭିତରେ ଅଛି। ଓକେ, ଦେନ୍ ସ୍ପିକର ଅଛି, ଯେଉଁଟାକି ବାହାରେ ଅଛି, ଆପଣ ଏଟା ୟୁଜ୍ କରୁଛନ୍ତି। ଓକେ, ନେକ୍ସଟ କ'ଣ? A factor which would strongly influence a business person to adopt a computer is to. Friends, କୋଉ ଫ୍ୟାକ୍ଟରଟା, ଯେଉଁ ଫ୍ୟାକ୍ଟର ପାଇଁ ଗୋଟେ ବିଜନେସ୍ ପର୍ସନ୍ ଡେଫିନେଟଲି ଗୋଟେ କମ୍ପ୍ୟୁଟର କ'ଣ କିଣିବ ବା ଆଡପ୍ଟ କରିବ? ଦେଖନ୍ତୁ, accuracy, reliability, speed, all of the above. Friends, definitely answer ହେଉଛି କ'ଣ? D, all of the above. Okay, ତାର ଯେଉଁ ବିଜନେସ୍ ପର୍ସନ୍ ହଉ ବା ନର୍ମାଲି ଯେକୌଣସି ଲୋକ ହଉ, ତାର କ'ଣ ପ୍ରତ୍ୟେକ ଜିନିଷର ଗୋଟେ ଆକ୍ୟୁରେସି ଦରକାର, ରିଲାଏବିଲିଟି, ରିଲାଏବିଲିଟି ମାନେ ଠିକ୍ ସମୟରେ କାମ କରିବା ଦରକାର, ସ୍ପିଡ୍ ଏବଂ ବହୁତ ହି ସ୍ପିଡ୍ରେ କାମ କରିବା ଦରକାର। ଓକେ, ତ answer D. Next, who invented punch card? Okay friends, ଚାରିଟା option: Charles Babbage, Doctor Herman Hollerith, then Howard Aiken, then Joseph Jacquard. Friends, answer ହେଉଛି କ'ଣ? ଡି, ବି ନା ହେଉଛି କ'ଣ? Joseph Jacquard. Okay friends, ଇଏ ହେଉଛି ପଞ୍ଚ କାର୍ଡ। ଫ୍ରେଣ୍ଡସ୍, ନେକ୍ସଟକୁ ଯିବା। Which device is required for the internet connection? Friends, joystick, ଇଏ ହେଉଛି ଆପଣଙ୍କର ମାଉସ୍, ମୋଡେମ୍, ଇଏ ବି ଆପଣଙ୍କର କ'ଣ ହେଉଛି ଗୋଟେ device, then CD drive, then nice card. Friends, answer ହେଉଛି କ'ଣ? B, modem. Okay friends, modem means specially ଏବେ ଯେଉଁମାନେ ସବୁ କ'ଣ ଡାଟା ୟୁଜ୍ କରୁଛନ୍ତି ମୋବାଇଲରେ ନୁହଁ, ସପୋଜ ତାଙ୍କର ବେଶୀ ଡାଟା ଦରକାର, ସେ କ'ଣ ନା ମୋଡେମ୍ କନେକ୍ସନ୍ ଆଣୁଛନ୍ତି। ମୋଡେମ୍ ସ୍ପେଶିଆଲି କ'ଣ BSNL ଦେଉଛି, ଆପଣଙ୍କର ଜିଓ ବି ଦେଉଛି। ସେଇ ମୋଡେମ୍ ଦ୍ୱାରା କ'ଣ ଆପଣ ଇଣ୍ଟରନେଟ୍ କନେକ୍ସନ୍ କରୁଛନ୍ତି। ଇଏ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସେଇ ମୋଡେମ୍ର କ'ଣ ଚିତ୍ର। ଓକେ, ନେକ୍ସଟ କ'ଣ? In what respect computers are superior to human beings? Already friends, ସେଟା ଆମେ ବୁଝି ସାରିଛନ୍ତି। ନେକ୍ସଟକୁ ଯିବା। 191. In what respect computers are superior to human being? Friends, ଚାରିଟା option: diligence, intelligence, both of the above, none of the above. Friends, answer ହେଉଛି କ'ଣ ନା diligence. Means friends, ଆମେ ଯଦି କମ୍ପ୍ୟୁଟର ସହିତ ହ୍ୟୁମାନ୍ ବିଙ୍ଗକୁ ତୁଳନା କରିବା, ତ ଡିଲିଜେନ୍ସରେ କମ୍ପ୍ୟୁଟର ବହୁତ ଆଗୁଆ। କାହାଠାରୁ ନା ହ୍ୟୁମାନ୍ ବିଙ୍ଗ। ଡିଲିଜେନ୍ସ କ'ଣ ଫ୍ରେଣ୍ଡସ୍? ତ ବୋର୍ଡ ହେବା ବା ଟାୟାର୍ଡ ହେବା। ଫ୍ରେଣ୍ଡସ୍, ହ୍ୟୁମାନ୍ ବିଙ୍ଗ କାମ କଲା ପରେ ସେ କ'ଣ ନା କିଛି ସମୟ ପରେ ବୋର୍ଡ ହେଇଯାଏ ବା ଟାୟାର୍ଡ ହେଇଯାଏ, କିନ୍ତୁ କମ୍ପ୍ୟୁଟର 24 ଆୱାର କାମ କଲେ ବି ସେ ବୋର୍ ହୁଏ ନା କି ଟାୟାର୍ଡ ହୁଏ ନା। ଇଏ କ'ଣ? Diligence. Okay friends, 192. The system unit of a personal computer typically contains all of the following except microprocessor, disk controller, serial interface and modem. Friends, answer ହେଉଛି କ'ଣ ନା modem. Modem ମାନେ ଏଇ ଯେଉଁଟା ଆପଣ ଇଣ୍ଟରନେଟ୍ କନେକ୍ସନ୍ ପାଇଁ ଆପଣ କ'ଣ କରୁଛନ୍ତି, ଯେଉଁଟା ଆଣୁଛନ୍ତି। ତ ସେ କ'ଣ କହୁଛି ନା ଆମର ପିସିରେ କ'ଣ କ'ଣ ସବୁ ବାଇ ଡିଫଲ୍ଟ ଥାଏ? ମାଇକ୍ରୋପ୍ରୋସେସର ଥାଏ, ଡିସ୍କ କଣ୍ଟ୍ରୋଲର ଥାଏ ଏବଂ ସିରିଏଲ ଇଣ୍ଟରଫେସ୍ ଥାଏ, କିନ୍ତୁ ମୋଡେମ୍ ଥାଏ ନା। ମୋଡେମ୍ ଆମେ ତାକୁ ବାହାରୁ କିଣିକି ଆଣିଥାନ୍ତି। Okay, 193. A pixel is, friends, ପିକ୍ସେଲଟା କ'ଣ? The smallest resolvable part of the picture. Already ଏ ବିଷୟରେ ମୁଁ ଡିସ୍କସନ୍ କରିସାରିଛି। Okay friends, 194. Which of the following is the largest manufacturer of hard disk drives? Friends, ଯେଉଁ ହାର୍ଡ ଡିସ୍କ ଆମେ ଦେଖୁଛନ୍ତି, ତ ହାର୍ଡ ଡିସ୍କ ଯେଉଁ ଅଛି, ତ ହାର୍ଡ ଡିସ୍କଟାକୁ କିଏ ବେଶୀ ସେଲ୍ କରିପାରୁଛି? ଓକେ, ତ ଦେଖନ୍ତୁ, IBM, Seagate, Microsoft, 3M. Friends, answer ହେଉଛି କ'ଣ? Seagate. Okay friends, 195. Networking such as LAN, MAN started from first generation, second generation, third generation and fourth generation. Friends, answer ହେଉଛି କ'ଣ ନା fourth generation. A fourth generation A LAN, MAN, okay, specially 1980 ମସିହା ବେଳକୁ ଏସବୁ ଲ୍ୟାନ୍ ମ୍ୟାନ୍ ଆସିଲା। କ'ଣ ପାଇଁ ଆସିଲା ନା ସ୍ପେସିଆଲି ଆପଣ ଯେଉଁ US ରହୁଛି, ଆମେରିକା ରହୁଛି, ଆମେରିକାରେ କ'ଣ ଏ କମ୍ପ୍ୟୁଟରଟାକୁ ଡେଭଲପ୍ କରାହେଇଥିଲା। ଓକେ, ତ ଆମେରିକାରେ ଯେଉଁ ଯୁଦ୍ଧ ହୁଏ ବା ସେନ୍ସସ୍ ହୁଏ, ତ ଆମେରିକାରେ ବହୁତ ଗୁଡ଼ିଏ ଲୋକ ଅଛନ୍ତି ଏବଂ ସେଠି ବି ବହୁତ ଯୁଦ୍ଧ ହୁଏ, କାରଣ ଆମେରିକା ବହୁତ ଯୁଦ୍ଧପ୍ରିୟ ଦେଶ, ଆପଣ ଜାଣନ୍ତି। ତ ଏଇ ଯୁଦ୍ଧ ପାଇଁ କ'ଣ ହେଉଛି ନା ସପୋଜ ତାର ଗୋଟେ ବାଟାଲିୟନ ସେ ନେଇଛି, ଓକେ, ସେ ଆଉ ଗୋଟେ ଦେଶ ସହିତ କ'ଣ ଯୁଦ୍ଧ କରୁଛି, ତାର ବିଭିନ୍ନ ପ୍ରକାର ବାଟାଲିୟନ ଅଛି, ଏଠି ଗୋଟେ, ସେଠି ଗୋଟେ, ସେଠି ଏମିତି 10 15ଟା କି 50ଟା ଅଛି। ତ ଆର ଯେଉଁ ଆମୁନେସନ୍ ବା ସବୁ ଯେଉଁ ଯୁଦ୍ଧମାନଙ୍କର ସବୁ ଯେଉଁ ସୈନ୍ୟମାନେ ରହୁଛନ୍ତି, ସବୁ ଯାକ ହିସାବପତ୍ର ରଖିବା କ'ଣ କରେ ନା ସେ ପ୍ରଥମେ କ'ଣ କଲା ନା ଆମର ଏ ଲ୍ୟାନ୍କୁ ତିଆରି କଲା। ଲ୍ୟାନ୍ ବା ଆମର ଯେଉଁ ନେଟୱାର୍କର ତିଆରି କଲା ବା ନେଟୱାର୍କର ଜନ୍ମଟା ଆକ୍ଚୁଆଲି ଆମେରିକାର ସେଇ ଯୁଦ୍ଧରୁ ଷ୍ଟାର୍ଟ ହେଇଛି। ଓକେ, ସେନ୍ସସ୍ କଥା ବି ହଉ। ଓକେ, ନେକ୍ସଟ ହେଉଛି କ'ଣ? Which of the following is not a type of software? Friends, ଆ ଭିତରୁ କୋଉଟା ଗୋଟେ ସଫ୍ଟୱେୟାର ନୁହେଁ? ଦେଖନ୍ତୁ, ସିଷ୍ଟମ ସଫ୍ଟୱେୟାର ମାନେ ଯାହାକୁ କହୁଛନ୍ତି ନା ଅପରେଟିଂ ସିଷ୍ଟମ, ମାନେ ୱିଣ୍ଡୋଜ ବା ଅପରେଟିଂ ସିଷ୍ଟମ କ'ଣ କୁହନ୍ତି? System software. Application software, application software କିଏ ନା MS Word, Excel. Okay, ଏଇ ଯେଉଁ ପାୱାର ପଏଣ୍ଟରେ ମୁଁ ଆପଣଙ୍କୁ ପଢ଼ଉଛି, ଇଏ ହେଲା କ'ଣ ନା application software. Utility software. Okay, then ଆପଣ କ'ଣ ଆସୁଛି ନା ଏଣ୍ଟରଟେନମେଣ୍ଟ ସଫ୍ଟୱେୟାର। ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ ନା ଏଇ ଆପଣଙ୍କର entertainment software. Okay, next କ'ଣ? When was the transistors invented?
ଟ୍ରାଞ୍ଜିଷ୍ଟର କେଉଁ ମସିହାରେ ଇନଭେଣ୍ଟ କରାହେଇଥିଲା? ଫ୍ରେଣ୍ଡସ୍, ଆନ୍ସର ହେଉଛି କେତେ ନା 1948 ମସିହାରେ। ଓକେ, ଏଇ ଟ୍ରାଞ୍ଜିଷ୍ଟରଟା ଆମେ କେଉଁ ଜେନେରେସନରେ ୟୁଜ୍ କରୁଥିଲେ ନା ଆମେ ସ୍ପେସିଆଲି ସେକେଣ୍ଡ ଜେନେରେସନ୍ ଏଟାକୁ ୟୁଜ୍ କରାହେଉଥିଲା। ଓକେ, ଫାର୍ଷ୍ଟ ଜେନେରେସନ୍ କ'ଣ ୟୁଜ୍ କରା? ଭ୍ୟାକ୍ୟୁମ୍ ଟ୍ୟୁବ୍। ସେକେଣ୍ଡରେ ଆପଣଙ୍କ କିଏ? ଟ୍ରାଞ୍ଜିଷ୍ଟର। ଥାର୍ଡ଼ରେ କ'ଣ? ଆଇସି। ଫୋର୍ କ'ଣ? Micro processor. Okay friends, ଦେଖନ୍ତୁ, ଇଏ ହେଲା ସେ ଆପଣଙ୍କର କ'ଣ? Transistor. Next, which of the following is required when more than one person uses a central computer at the same time? Okay friends, ଆମେ ଯେତେବେଳେ ଏଇ ଇଣ୍ଟରନେଟ୍ କଥା କହୁଛନ୍ତି, ଗୋଟେ ସେଣ୍ଟ୍ରାଲି ଆମେ କିଛି ଲୋକ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ତ ସେଥିପାଇଁ ଆମର କ'ଣ ଆବଶ୍ୟକ ପଡ଼ୁଛି? Terminal, light pen, digitizer, then ଆପଣଙ୍କର ମାଉସ୍। ଫ୍ରେଣ୍ଡସ୍, ଆନ୍ସର ହେଉଛି କ'ଣ ନା terminal. Then 199, which of the following is not an output device? Friends, ଆ ଭିତରୁ କେଉଁଟା ଆଉଟପୁଟ୍ ଡିଭାଇସ୍ ନୁହେଁ? Monitor, printer, flat screen, touch screen. Friends, answer ହେଉଛି କ'ଣ ନା ଟଚ୍ ସ୍କ୍ରିନ୍। ଟଚ୍ ସ୍କ୍ରିନ୍ଟା ହେଉଛି ଆପଣଙ୍କର କ'ଣ? Input device. Okay, then 200, ଇଏ ହେଉଛି ଆପଣଙ୍କର last question. Personal computers used a number of chips mounted on a main circuit board. What is the common name for such boards? Okay, ଆମେ ଯେଉଁ ପର୍ସନାଲ କମ୍ପ୍ୟୁଟର ୟୁଜ୍ କରୁଛନ୍ତି ବା ପିସି ୟୁଜ୍ କରୁଛନ୍ତି ବା ଲାପଟପ୍ ୟୁଜ୍ କରୁଛନ୍ତି, ତ ତା ଭିତରେ ଗୋଟେ ମେନ୍ ବୋର୍ଡ଼ ଗୋଟେ ଅଛି, ଯେଉଁ ବୋର୍ଡ଼ରେ ବହୁତ ଗୋଟେ କ'ଣ ସର୍କିଟ୍ ଅଛି, ଯେ ସମସ୍ତଙ୍କୁ ଅନ୍ୟ ସବୁମାନଙ୍କୁ କନେକ୍ଟ କରିଥାଏ। ସେଇ ବୋର୍ଡ଼ଟାକୁ କ'ଣ କୁହାଯାଏ? Daughter board, mother board, father board, child board. Friends, answer ହେଉଛି କ'ଣ ନା ମଦର ବୋର୍ଡ଼। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସେ ମଦର ବୋର୍ଡ଼। ଏ ମଦର ବୋର୍ଡ଼ରେ ଇଏ ହେଲା ଆପଣଙ୍କର କ'ଣ ସେ ର୍ୟାମ୍ ସ୍ଲଟ୍। ଇଏ ହେଲା ଆପଣଙ୍କର, ଦେଖନ୍ତୁ, ଏଇଟା ହେଲା କ'ଣ ଆପଣଙ୍କର ମାଇକ୍ରୋ ପ୍ରୋସେସର। ଓକେ, ଏଇଟା ହେଲା ଆପଣଙ୍କର ମାଇକ୍ରୋ ପ୍ରୋସେସର। ଇଏ ହେଲା କ'ଣ ର୍ୟାମ୍ ସ୍ଲଟ୍। ଓକେ, ଏମିତି ସବୁ ଗୁଡ଼ାଏ ଜିନିଷ ଅଛି, ସବୁ ଯାକ କ'ଣ ଏଇ ମଦର ବୋର୍ଡ଼ରେ ଅଛି। ତ ମଦର ବୋର୍ଡ଼ରେ ଏଇଠି କ'ଣ ତା ଭିତରେ ସବୁ କ'ଣ ସର୍କିଟ୍ ଅଛି, ସମସ୍ତେ ସମସ୍ତଙ୍କୁ ଏଠି କନେକ୍ଟ କରୁଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ଆଜିର ସେସନ୍। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ, କାହିଁକି ନା ତ ଡିଫରେଣ୍ଟ ଡିଫରେଣ୍ଟ ଜିନିଷକୁ ମୁଁ ଏଠି କମ୍ବାଇନ୍ କରି ରଖିଛି। ସ୍ପେଶିଆଲି କ'ଣ ଏଇ ଯେଉଁ ଦୁଇ ଆପଣଙ୍କୁ 100ଟା କୋଶ୍ଚିନ୍ ଆପଣଙ୍କୁ ମୁଁ କହିଲି, 100ଟା କୋଶ୍ଚିନ୍, ପ୍ରତ୍ୟେକ କୋଶ୍ଚିନ୍ ଗୋଟେ ଡେଫିନେଟଲି କ୍ଲାସ୍ ନେବ। Okay friends, thanks for watching. Okay friends, ଆଉ ତ ଏଇ ଭିଡ଼ିଓଟାକୁ ଆମେ ଏଇଠି ରଖିବା। ତ ଫ୍ରେଣ୍ଡସ୍, କ'ଣ ହେଉଛି ନା ଏଇ ଭିଡ଼ିଓର ଯେଉଁ ମୁଁ ପିପିଟିଟା ଆପଣ ଯଦି ଚାହୁଁଛନ୍ତି ବା ଆର ଯଦି ଆପଣଙ୍କର ତ ଆଡୋବ୍ ରିଡର ଫାଇଲଟା ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ଡେସ୍କ୍ରିପସନ୍କୁ ଯିବେ। ସେ ଡେସ୍କ୍ରିପସନ୍ରେ ମୁଁ କ'ଣ ନା ତାକୁ ଲିଙ୍କ୍ ଦେଇଥିବି, ସେ ଲିଙ୍କରେ ଆପଣ ତାକୁ ନେଇକି ଯାଇକି କ'ଣ ଡାଉନଲୋଡ଼ କରିପାରିବେ। ଆଉ ଫ୍ରେଣ୍ଡସ୍, ମୋର ସେଥିରେ କ'ଣ ଟେଲିଗ୍ରାମ ଗ୍ରୁପ୍ ଅଛି, ସେ ଟେଲିଗ୍ରାମ ଗ୍ରୁପ୍ରେ ଆପଣ କ୍ଲିକ୍ କରିକି ଆପଣ ଜଏନ୍ କରିପାରିବେ। ଟେଲିଗ୍ରାମ ଜଏନ୍ କଲେ ତ ଆପଣ ଆପଣଙ୍କର ନିଜର କ'ଣ ମନ୍ତବ୍ୟ କିଛି ରଖିପାରିବେ। ସପୋଜ୍ ଆପଣ ଯଦି ଚାହୁଁଛନ୍ତି ଅଲଗା କିଛି ଭିଡ଼ିଓ ଦେଖିବା ପାଇଁ ବା ଅଲଗା କିଛି ଟପିକ୍ସ, ଡେଫିନେଟଲି ମୁଁ ଆପଣଙ୍କୁ କ'ଣ ନା ସେ ଭିଡ଼ିଓ ଯୋଗାଇଦେବି। ତ ଫ୍ରେଣ୍ଡସ୍, ତ ଲାଷ୍ଟରେ ରଖିବା ପୂର୍ବରୁ ମୁଁ ଆପଣଙ୍କୁ ଏ କଥା କହିବାକୁ ଚାହୁଁଛି, ପ୍ଲିଜ୍ ଏ ଭିଡ଼ିଓକୁ ବହୁଳ ମାତ୍ରାରେ ଆପଣ ସେୟାର କରନ୍ତୁ, କାହିଁକିନା ମୋର ଇଣ୍ଟେନସନ୍ ହେଉଛି ତ ଏ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚୁ, କାହିଁକିନା ସ୍ପେସିଆଲି ମୁଁ PGDCA course ଯାହା ଆପଣଙ୍କୁ ଦିଆହେଉଛି, ତ ଏଥିରେ ମୁଁ ସବୁ ଯାକ ପଢ଼େଇବି। ଏବଂ ଯେଉଁମାନେ ଆପଣ ସବସ୍କ୍ରାଇବ୍ କରିଛନ୍ତି, ହାର୍ଟଲି ଆପଣଙ୍କୁ thanks. ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଆକୁ ସେୟାର କରନ୍ତୁ। Okay, thanks friend.
Yeah.